ଜଗନ୍ନାଥ।
ହଁ ଭାଇ, ଜୟ ଜଗନ୍ନାଥ।
ଭଲ ଅଛନ୍ତି ସମସ୍ତେ?
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସମସ୍ତଙ୍କୁ ଜୟ ଜଗନ୍ନାଥ। ହ୍ୟାଲୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ମୋର ପୁରା ସାଉଣ୍ଡ, ପୁରା ଆବାଜ ପୁରା କ୍ଲିୟର ଆସୁଛି ନା?
ହଁ ଭାଇ, କ୍ଲିୟର ଆସୁଛି।
ଆଜ୍ଞା। ତାହେଲେ ଆଉ ବିଳମ୍ବ କାହିଁକି କରିବା, ଆରମ୍ଭ କରିବା।
ଶୁଣ ତ।
ହଁ, ଆରମ୍ଭ କରିବା ଭାଇ।
ଶୁଣ ତ ଭାଇ।
କହୁନାହାନ୍ତି, କୁହନ୍ତୁ।
ଆଜ୍ଞା।
କହୁନାହାନ୍ତି, କୁହନ୍ତୁ।
ଗନ୍ଧକ ରସାୟନ ଯୋଉ ମଦ ଖାଉଥିଲି, ଟିକେ ସେ ଯୋଉ, ହଁ ଆଜ୍ଞା, ସେଟା ଟିକେ କମୁନାହିଁ ଟିକେ।
ଗନ୍ଧକ ରସାୟନ ମୋଦକ।
ହଁ, ପୁଣି ହଉଛି ସେ ଯୋଉ
ଗନ୍ଧକ ରସାୟନ ମୋଦକ କଣ ପାଇଁ ଖାଉଥିଲେ?
ସେ ଯୋଉ ମୋର ଯୋଉ ଯାଦୁ ହଉଥିଲା।
ହଁ।
ଗଜା ଗଜା ଯୋଉ ଯାଦୁ।
ହଁ।
ହଁ, ସେଇଟା ମୁଁ ଫଟୋ ଯୋଉ ଛାଡିଥିଲି ଆପଣଙ୍କୁ।
ମୋ ପାଖକୁ ଛାଡିଥିଲେ କି?
ହଁ।
ଗନ୍ଧକ ରସାୟନ ମୋଦକ ଖାଇବାକୁ କିଏ କହିଥିଲା?
ତାର ସେ ଆମର ଯୋଉ ବଟିକା ନ ମିଳିଲା ତ ସେଥିପାଇଁ ମଦ ଖାଇଲି।
ଆପଣ ବଟିକା ମିଳିଲାନି ତ ମତେ ପଚାରିବା କଥା ନା, ଭାଇ ବଟିକା ମିଳିଲାନି ମୁଁ କଣ କରିବି, ତାର ବିକଳ୍ପ ଆପଣ କହିଥାନ୍ତି।
ହଁ।
ଆପଣ ଯୋଉଟା ପଡିଲା ସେଟା ଖାଇଲେ ଜଲ୍ଦି ମିଳିଲାନି, ମୁଁ କଣ କରିବି ଭାଇ?
ହଁ। ହଉ, ଟିକେ ଭୁଲ ହେଇଗଲା ତାହେଲେ, ଆଉ ଭୁଲ ହବନି।
ଆପଣ ମତେ କାଲି ସକାଳୁ ମତେ ଫୋନ କରନ୍ତୁ 10ଟା 11ଟା ବେଳେ, ତାପରେ ମୁଁ କହିବି ଆପଣଙ୍କୁ ହେଲା।
ଠିକ ଅଛି।
ଜିଭର ଫଟୋ ସବୁ ଯାକ ମତେ ଫଟୋ ପଠେଇବେ, ତାପରେ ମୁଁ ଦେଖିଲା ପରେ କହିବି।
ଠିକ ଅଛି ତାହେଲେ।
ଠିକ ଅଛି।
ଆଜ୍ଞା। ଆଜ୍ଞା, ଠିକ ଅଛି ତାହେଲେ ଆଜ୍ଞା।
ଆଜ୍ଞା।
ମୁଁ ରହୁଛି।
ତ କାହାର କିଛି ପ୍ରଶ୍ନ ଅଛି ନା ଆରମ୍ଭ କରିବା? ହ୍ୟାଲୋ।
ହଁ ଭାଇ, ଆରମ୍ଭ କରିବା।
ତାହେଲେ ଆରମ୍ଭ କରିବା।
ହଁ, ଆରମ୍ଭ କରିବା।
ଠିକ ଅଛି।
ଯଦି ଆରମ୍ଭ
ହେଲେ ଆମର ବହୁତ ଗୁଡିଏ ହଁ ଭାଇ, କୁହ।
ଭଏସ ଟିକେ କଟି କଟି ଯାଉଛି ତ।
କାହାର ମୋର ଭଏସ କଟୁଛି କି?
କଟୁଛି କଟୁଛି ଟିକେ ଟିକେ, ମାନେ ଆସୁଛି ପୁଣି ଜିରୋ ହେଇଯାଉଛି ପୁଣି ଆସୁଛି, ଏମିତି ଟିକେ ହଉଛି।
ଆଚ୍ଛା। ଟିକେ ଗୋଟେ ମିନିଟ ରୁହନ୍ତୁ, ମୁଁ ଛାତ ଉପରକୁ ପଳଉଛି, ଗୋଟେ ମିନିଟ ରୁହନ୍ତୁ। ଜୟ ଜଗନ୍ନାଥ। ଏବେ ପୁରା କ୍ଲିୟର ଶୁଭୁଛି?
ହଁ ଭାଇ, ଭଏସ ଆସୁଛି।
ଜୟ ଜଗନ୍ନାଥ, କ୍ଲିୟର ଭଏସ ଆସୁଛି।
ପୁରା ପୁରା ଆଜ୍ଞା, ଠିକ ଅଛି। ତ ଆମର କୋଉ ବିଷୟରେ ଆଲୋଚନା କରିବା? ଆମର ଯୋଉ ସନ୍ତୁଳିତ ଆହାର ଉପରେ ଅଛି ସେଇଟା ଆଲୋଚନା କରିବା ନା କଣ କରିବା?
ଆଜ୍ଞା।
ସନ୍ତୁଳିତ ଆହାର ବିଷୟରେ ହେଉ।
ଠିକ ଅଛି। ଆମର କେତେ ଜଣ ଅଛନ୍ତି? ଦେବଦତ୍ତ ଭାଇ ଯିଏ ପ୍ରଶ୍ନ କରିଥିଲେ ସିଏ ହିଁ ବର୍ତ୍ତମାନ ଆସିନାହାନ୍ତି, ଉପସ୍ଥିତ ନାହାନ୍ତି। ହଉ ଠିକ ଅଛି, ରେକର୍ଡିଂ ପରେ ଶୁଣିବେ, କିଛି କଷ୍ଟ ନାହିଁ। ତ ଆମର ଆହାରକୁ ଯୋଉ ଆମର ଯୋଉ ତିନିଟା ଉପସ୍ତମ୍ଭ ଅଛି ଆୟୁର୍ବେଦ ଅନୁସାରେ ଶରୀରର, ଗୋଟେ ହଉଛି ଆହାର, ଗୋଟେ ହଉଛି ନିଦ୍ରା, ଗୋଟେ ବ୍ରହ୍ମଚର୍ଯ୍ୟ। ଆମେ ସେଦିନ ଚର୍ଚ୍ଚା କରିସାରିଥିଲେ। ତ ଆହାର ବିଷୟରେ ଏମିତି କୁହାଯାଏ, ଆମର କିଛି କିଛି ମାନେ ସାଧୁ ସନ୍ଥ ସନ୍ନ୍ୟାସୀ ମାନେ ଅଛନ୍ତି ଯୋଉମାନେ କି ସୂର୍ଯ୍ୟ ଅସ୍ତ ପରେ ଆଦୌ ଭୋଜନ ଗ୍ରହଣ କରନ୍ତି ନାହିଁ। ଆଉ ଆପଣ ଦେଖିଥିବେ ସୂର୍ଯ୍ୟାସ୍ତ ପରେ ଆଉ କାହାକୁ ଭୋଜନ କରିବା ପାଇଁ ମନା ନା ଯୋଉମାନଙ୍କର କୁଷ୍ଠ ରୋଗ ହୋଇଥାଏ ତାଙ୍କୁ ସୂର୍ଯ୍ୟାସ୍ତ ପରେ ଭୋଜନ କରିବା ପାଇଁ ମନା କରାଯାଇଛି ଆୟୁର୍ବେଦରେ। ଆଉ ଯୋଉମାନଙ୍କର ଯୋଉ ଶ୍ଲୀପଦ ରୋଗ, ଶ୍ଲୀପଦ ମାନେ ଯୋଉ ହାତୀ ପାଉଁ ବା ମାନେ ଗୋଦର ଗୋଡ ବା ଆମର ମାନେ କଣ କହନ୍ତି ଏଲିଫେଣ୍ଟ ଫୁଟିସ୍ ବୋଲି ଯୋଉ କହନ୍ତି, ବୁଝିପାରିଲେ, ଏଲିଫେଣ୍ଟ ଫୁଟ, ତ ସେଇ ରୋଗରେ ମଧ୍ୟ ତାଙ୍କର ସୂର୍ଯ୍ୟାସ୍ତ ହେଇଗଲା ମାତ୍ରେ ପାଣି ମଧ୍ୟ ପିଇବା ପାଇଁ ମନା କରାଯାଇଛି ଆୟୁର୍ବେଦରେ, ଏଇଟା ମନେ ରଖିଥିବେ। ଆଉ କଣ ମାନେ ମନା କରାଯାଇଛି ଆୟୁର୍ବେଦରେ ନା ଯୋଉମାନଙ୍କର ଯେତେ ପ୍ରକାର ସବୁ ଯୋଉ କଫ ରୋଗ ହୁଏ, ଯେତେ ସବୁ ମାନେ ଧରିନିଅନ୍ତୁ ଟନସିଲାଇଟିସ୍ ହେଲା, ନହେଲେ ଆପଣଙ୍କର ଥାଇରଏଡ ହେଲା, ନହେଲେ ଇସିନୋଫିଲିଆ ହେଲା, ଏସବୁ ଯୋଉ ଯେତେବେଳେ ମାନେ ରୋଗ ହୁଏ ସେ ସବୁ କଣ କରାଯାଏ, ସୂର୍ଯ୍ୟାସ୍ତ ପରେ ରାତ୍ରି ଭୋଜନ କରିବା ପାଇଁ ମନା କରାଯାଏ ଆୟୁର୍ବେଦରେ। ଆଉ କଣ ହୁଏ ନା ଯେତେବେଳେ ମାନେ ସ୍ତ୍ରୀ ମାନେ ଯୋଉ ଋତୁମତୀ ହୁଅନ୍ତି, ଯୋଉ ମେନଷ୍ଟ୍ରୁଏସନ ପ୍ରତ୍ୟେକ ମାସରେ ତାଙ୍କର ଯୋଉ ମାସିକ ଧର୍ମ ଆରମ୍ଭ ହୁଏ, ସେ ସମୟରେ ମଧ୍ୟ ତାଙ୍କୁ 3 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟାସ୍ତ ପରେ ଆଦୌ ଭୋଜନ ଗ୍ରହଣ କରିବା ପାଇଁ ମନା କରାଯାଏ। ତ ଆଜିକାଲି ସେ ସବୁ ନିୟମ ମାନୁନାହାନ୍ତି, ସ୍ତ୍ରୀ ଲୋକମାନେ ରାତି ଭୋଜନ କରୁଛନ୍ତି ଆରାମରେ, ମାଛ ମାଂସ ଅଣ୍ଡା ବିଭିନ୍ନ ପ୍ରକାର ସବୁ ଖାଉଛନ୍ତି। ଖାଇବା ଦ୍ଵାରା କଣ ହବ, କଣ ହୁଏ ନା ସେଇଟା ଆହୁରି ଅଧିକ ମାତ୍ରାରେ ତାଙ୍କର ଗର୍ଭାଶୟ, ଅଣ୍ଡାଧାର, ସେ ସବୁ ଯାହା ବିଭିନ୍ନ ପ୍ରକାର ଡିମ୍ବାଶୟ ସେ ସବୁ ଖରାପ ହୁଏ, ହରମୋନ ଟା ଇନବାଲାନ୍ସ ହେଇଯାଏ। ଏଥିରେ ମୁଖ୍ୟ ରୂପେ କାରଣ ହଉଛି ସେ। ସେଥିପାଇଁ ବୋଲି ସୂର୍ଯ୍ୟ ଅସ୍ତ ପରେ ଭୋଜନ କରିବା ପାଇଁ ଏସବୁ ମନା କରାଯାଇଛି। କିନ୍ତୁ ଧ୍ୟାନ ଦେବାକୁ ପଡିବ ଆମେ ଏଠି ଯେ ଏସବୁ ରୋଗ ଗୁଡାରେ ତ ଆୟୁର୍ବେଦରେ ମନା କରାଯାଇଛି ସୂର୍ଯ୍ୟାସ୍ତ ପରେ ଭୋଜନ କରିବା ପାଇଁ ମନା, ସୂର୍ଯ୍ୟାସ୍ତ ପରେ ଆଦୌ ଭୋଜନ ଗ୍ରହଣ କରିବେ ନାହିଁ। ଏହାର ଅର୍ଥ ହେଲା ଯେ ଏସବୁ ବ୍ୟକ୍ତି ମାନଙ୍କୁ ଛାଡିଦେଲେ, ମାନେ ଏସବୁ ରୋଗରେ ଛାଡିଦେଲେ ଆଉ ଯେତେ ସବୁ ଲୋକ ସୁସ୍ଥ ବ୍ୟକ୍ତି ଅଛନ୍ତି ସେମାନେ ରାତିରେ ଭୋଜନ କରିପାରିବେ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ, ଏଇଟା ମନେ ରଖିଥାନ୍ତୁ। ତ ଆପଣ କହିବେ ଏମିତି କେମିତି, ଆମେ ତ ମାନେ କିଛି କିଛି ଆମର ଯୋଉ ଦେଖିବେ ଯୋଉ ଅନେକ ଧର୍ମର ବାବାଜୀ ମାନେ ଯୋଉ ଆମର ଜୋରନ୍ଦା ଢେଙ୍କାନାଳ ଯୋଉ ଜୋରନ୍ଦା ଯୋଉ ମେଳା ହୁଏ, ଅଗ୍ନି କଣ ଅଗ୍ନି ଉତ୍ସବ ନା ଅଗ୍ନି କଣ ଗୋଟେ ତାଙ୍କ ଗୋଟେ କଣ କରନ୍ତି, ଗୋଟେ ପର୍ବ ପାଳନ କରନ୍ତି, ବହୁତ ଭିଡ ହୁଏ ସେଇଠି। ଆଉ ଯିଏ ଆମର ମାନେ ସନ୍ଥ କବି ଭୀମ ଭୋଇ, ସେ ବହୁତ ଗୁଡିଏ ଗ୍ରନ୍ଥ ଲେଖିଛନ୍ତି, ଯେମିତି ସ୍ତୁତି ଚିନ୍ତାମଣି, ସେଥିରେ ବହୁତ ଅଗ୍ରାଧିକାର ଅଛି। ତ ବହୁତ ଭଲ କଥା, ବିଷୟ ମନା ନାହିଁ। କିନ୍ତୁ ଆମେ ଯଦି ଦେଖିବା କାହିଁକି ମାନେ ମନା କରାଯାଇଛି ସନ୍ଧ୍ୟା ମାନେ ପରେ ଭୋଜନ କରିବା ପାଇଁ, ତ ଏଇଟା ସମସ୍ତଙ୍କ ପାଇଁ ମନା ନାହିଁ। ଆମର ମାନେ ଯେତେ ସବୁ ଯୋଉ ନିୟମ ଅଛି, ନୀତି ଅଛି, ସେ ସବୁ ସମସ୍ତଙ୍କ ପାଇଁ ମନା ନାହିଁ, କିଛି ଲୋକ ପାଇଁ ମନା ଅଛି। ତ କିଛି ଲୋକ ପାଇଁ ଛାଡ଼ିଦେଲେ ଆଉ ସମସ୍ତଙ୍କ ପାଇଁ ରାତି ଭୋଜନ ନିହାତି ଦରକାର, ଦରକାର ହିଁ ଦରକାର। ଏହା ମୁଁ କହୁନି, ଆୟୁର୍ବେଦ କହୁଛି। ଆୟୁର୍ବେଦର ଗ୍ରନ୍ଥରେ ବର୍ଣ୍ଣନା ଅଛି, ଷଡ଼ତ୍ରିଂଶତ ସହସ୍ରାଣୀ ରାତ୍ରିଣମ ହିତ ଭୋଜନମ ଜୀବନ୍ତ୍ୟ ନାତୁର ଜନ୍ତୁ ଜିତାତ୍ମା ସନ୍ତତଃ ସମ୍ମତଃ ସତାମ। ଏହାର ଅର୍ଥ ହେଲା, ମୁଁ କହିଦଉଛି ଆପଣଙ୍କୁ ଗୋଟେ ଗୋଟେ ଅର୍ଥ, ଗୋଟେ ଗୋଟେ ଶବ୍ଦର ଅର୍ଥ କହିଦଉଛି। ଷଟ୍ ଅର୍ଥ ହଉଛି ସଂସ୍କୃତରେ 6କୁ ଷଟ୍ ବୋଲି କୁହାଯାଏ। ତ୍ରିଂଶତ ଅର୍ଥ ହଉଛି 30କୁ ସଂସ୍କୃତରେ 30 କୁହାଯାଏ। ତ 6କୁ 30 ମିଶାଇଲେ କେତେ ହେଲା? 36 ହେଲା। ସହସ୍ରାଣୀ, ସହସ୍ରାଣୀ ଅର୍ଥ ହଜାର, ମାନେ 36,000 ବର୍ଷ, 36,000। ରାତ୍ରିଣାମ ହିତ ଭୋଜନମ, ରାତ୍ରିଣ ଅର୍ଥ ରାତି, ମାନେ ଆପଣଙ୍କ ଜୀବନରେ କଣ କରୁଛନ୍ତି କରନ୍ତୁ, ଯଦି ଆପଣ ଯଦି ଶରୀରକୁ ସୁସ୍ଥ କରିବାକୁ ଚାହୁଁଛନ୍ତି, ମନକୁ ସୁସ୍ଥ କରିବାକୁ ଚାହୁଁଛନ୍ତି, ମସ୍ତିଷ୍କକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ହୃଦୟକୁ ସୁସ୍ଥ କରିବାକୁ ଚାହୁଁଛନ୍ତି, ତାହେଲେ ଅତି କମରେ 36,000 ରାତି ରାତିରେ ଭୋଜନ କରିବେ। ଏହା ମୁଁ କହୁନି, ଆୟୁର୍ବେଦ କହେ। ଆପଣ ମାନେ ଆଶ୍ଚର୍ଯ୍ୟ ହଉଥିବେ, ଆରେ ରାତି ଭୋଜନ କରିବା ପାଇଁ ତ ମାନେ ମନା କରାଯାଇଛି, ଇଏ ମନା କରିଛନ୍ତି, ସିଏ ମନା କରିଛନ୍ତି, ଇଏ କହିଛନ୍ତି, ସିଏ କହିଛନ୍ତି, ଆୟୁର୍ବେଦ ପୁଣି କୋଉଠି କୁହାହେଲା ନା ଆୟୁର୍ବେଦରେ ଋଷିମୁନି ମାନେ କହିଛନ୍ତି, ମୁଁ କହୁନି, ବୁଝିପାରିଲେ? ତ ସେ ତାପରେ କଣ କୁହାଯାଇଛି ନା ଯୋଉମାନେ 37 ସହସ୍ରାଣୀ ରାତ୍ରିଣାମ ହିତ ଭୋଜନମ ଜୀବନ୍ତ ନାତୁର, ମାନେ ତାର ଜୀବନରେ ନା ଆତୁର, ନ ଆତୁର, ଆତୁର ଅର୍ଥ ହଉଛି ରୋଗଗ୍ରସ୍ତ, ନ ଆତୁର ମାନେ ତାର ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ସେ କେବେ ରୋଗରେ ଗ୍ରସ୍ତ ହବ ନାହିଁ ଯଦି ସେ ରାତି ଭୋଜନ କରୁଛି ତାହେଲେ। ତାପରେ କଣ କହିଛନ୍ତି ନା ଜିତାତ୍ମା, ନା ନିଜର ସେ ଜିତାତ୍ମା ହବ, ଯୋଉ କହନ୍ତିନି ଯେମିତି ଜିତେନ୍ଦ୍ରିୟ, ମାନେ ଗୋଟେ ଜଣକୁ ଜିତିବା, ତ ଆତ୍ମଜ୍ଞାନ ତାର ଆପେ ଆପେ ପ୍ରକାଶ ପାଇବ। ତ ଆଜିକାଲି ସବୁ ମାନେ କଣ, ଯେତେ ସବୁ ଆପଣ ରାତିରେ ଭୋଜନ କରିବା ବନ୍ଦ କରିବେ, ଆପଣ ଆଉ ଆତ୍ମାକୁ ଚିହ୍ନି ପାରିବେନି, ଆପଣ ଆତ୍ମାକୁ ଆଉ ବୁଝି ପାରିବେନି, ଧରି ପାରିବେନି। ତ ଆଉ କଣ କରିଛନ୍ତି ନା ସମତମ ସତାମ, ସମତମ ସତାମ ଅର୍ଥ ଆପଣଙ୍କର ଯୋଉ ସତାମ, ଯୋଉ ସତମ ସତ୍ୟା ବଚୟ ବୋଲି ଯୋଉ କହନ୍ତି, ମାନେ ଯୋଉ ମାନସିକ ସ୍ଥିତି ସେ ଆପଣଙ୍କର ଠିକ ଭାବରେ ରହିବ ନାହିଁ, ଅଚଳ ହବ, ମାନେ ଅସ୍ଥିର ହବ, ମାନେ ଆପଣଙ୍କର ବାୟୁ ବଢିବ। ଆପଣଙ୍କର ଯଦି ରାତି ଭୋଜନ ନ କରିବେ ତାହେଲେ ଶରୀରରେ ବାୟୁ ବଢିବ, ବାୟୁ ଗୁଣର ପ୍ରଭାବ ପଡିବ। ତେଣୁକରି ରାତି ଭୋଜନ ନିହାତି ଭାବରେ ଦରକାର। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ରାତି ଭୋଜନ କରିବା ପାଇଁ ମନା କରାଯାଇଛି ତାହେଲେ ଅନେକ ଧର୍ମର ବାବାଜୀ ମାନେ କାହିଁ ରାତି ଭୋଜନ କରୁନାହାନ୍ତି? କିଛି କିଛି ସନ୍ଥର ମଠର ମହନ୍ତ ମାନେ କାହିଁକି ରାତି ଭୋଜନ କରୁନାହାନ୍ତି? ଆମକୁ ମାନେ କିଛି କିଛି ଲୋକମାନେ, ଆମର ରାଜୀବ ଭାଇ ମଧ୍ୟ କହିଥିଲେ ଯେ ରାତି ଭୋଜନ କରିବା ମନା, ପଶୁ ପକ୍ଷୀ ମାନେ ରାତି ଭୋଜନ କରୁନାହାନ୍ତି, ରାତି ଭୋଜନ କରନି, ଏସବୁ କଥା କହିଥିଲେ। ତ ସେ ସବୁବେଳେ କହନ୍ତି ଯେ ମୁଁ ଅଷ୍ଟାଙ୍ଗ ହୃଦୟ 7000 ଶ୍ଲୋକ ଅଛି, ସୂତ୍ର ଅଛି, ମୁଁ ତାର ଆଧାରରେ କହେ। ତ ମୁଁ ମଧ୍ୟ କଣ କଲି, ପ୍ରକୃତରେ ଯେତେବେଳେ ମାନେ ରାଜୀବ ଭାଇଙ୍କୁ ମୁଁ ଶୁଣିଲି, ମୋର ମନରେ କୌତୂହଳ ଜାତ ହେଲା। ମୁଁ କଣ କଲି, ଅଷ୍ଟାଙ୍ଗ ସଂଗ୍ରହ, ଅଷ୍ଟାଙ୍ଗ ହୃଦୟ ପୁରା ବାରିକି ବାରିକି ସୂକ୍ଷ୍ମ ସୂକ୍ଷ୍ମ ଭାବରେ ଦେଖିଲି। କିନ୍ତୁ କୌଣସି ଗୋଟେ ଜାଗାରେ ମଧ୍ୟ ଲେଖା ହେଇନି ଯେ ସୂର୍ଯ୍ୟାସ୍ତ ପରେ ଭୋଜନ କରିବ ନାହିଁ, କୌଣସି ଗୋଟେ ଜାଗାରେ ଲେଖା ହେଇନି। ହଁ, କିନ୍ତୁ ଶ୍ଲୀପଦ ରୋଗରେ ଭୋଜନ କରିବ ନାହିଁ, କଫ ରୋଗରେ ଭୋଜନ କରିବନି, କୁଷ୍ଠ ରୋଗରେ ଭୋଜନ କରିବନି। ଆପଣଙ୍କର ଯଦି ଯକୃତ ବିକାର ହେଇଯାଇଛି ତାହେଲେ ଆପଣଙ୍କର ରାତି ଭୋଜନ କରିବେନି। ଯଦି ଆପଣଙ୍କର ବୃକକ ମାନେ କିଡନୀ ଫେଲର ହେଇଯାଇଛି ତାହେଲେ ରାତି ଭୋଜନ କରିବେନି। ଯଦି ଆପଣ ମାନେ ସ୍ତ୍ରୀ ଲୋକମାନେ ଯଦି ଋତୁମତୀ ହେଇଛନ୍ତି ତ 3 ଦିନ ପର୍ଯ୍ୟନ୍ତ ରାତି ଭୋଜନ କରିବେନି। ଏଇ ସବୁ ବିଷୟ ସେଥିରେ ବର୍ଣ୍ଣନା ଅଛି। ଉପଦଂଶ ରୋଗୀ ରାତି ଭୋଜନ ମାନେ କରିବାକୁ ମନା କରାଯାଇଛି, ସୂର୍ଯ୍ୟାସ୍ତ ହେଇଗଲା ମନା କରାଯାଇଛି। ଶ୍ଲୀପଦ ରୋଗୀ ତ ପାଣି ପିଇବାକୁ ମନା କରାଯାଇଛି ଆୟୁର୍ବେଦରେ। ତାର ଅର୍ଥ ଅନ୍ୟ ଅନ୍ୟ ମାନେ ରୋଗରେ ଆପଣଙ୍କର ରାତ୍ରି ଭୋଜନ କରିପାରିବେ, କିନ୍ତୁ ଏଇ ରୋଗରେ ଏଇ ସବୁ ପରିସ୍ଥିତିରେ ଅବସ୍ଥାରେ ଆପଣଙ୍କ ରାତି ଭୋଜନ କରିବାକୁ ମନା କରାଯାଇଛି। ଆଉ କୋଉଥିରେ ମନା କରାଯାଇଛି ନା ଆପଣଙ୍କର ଏକାଦଶୀ ଦିନ, ଦଶମୀ ତିଥି, ଏକାଦଶୀ ତିଥି, ଦ୍ୱାଦଶୀ ତିଥି ରାତି ଭୋଜନ କରିବା ପାଇଁ ମନା କରାଯାଇଛି। ସଂକ୍ରାନ୍ତିରେ ରାତି ଭୋଜନ କରିବା ପାଇଁ ମନା କରାଯାଇଛି। ଅମାବାସ୍ୟାରେ ରାତ୍ରି ଭୋଜନ କରିବା ପାଇଁ ମନା କରାଯାଇଛି। ଆଉ କଣ କୁହାଯାଇଛି ନା ଯେତେବେଳେ ଆପଣଙ୍କର ଭୂମିକମ୍ପ ହବ ସେଦିନ ରାତ୍ରି ଭୋଜନ କରିବେନି। ଯେତେବେଳେ ଆପଣଙ୍କର ଯଦି ଯୁଦ୍ଧ ହବ ତାହେଲେ ରାତ୍ରି ଭୋଜନ କରିବେନି। ମାନେ ସୈନ୍ୟମାନେ ରାତ୍ରି ଭୋଜନ କରିବେ, କିନ୍ତୁ ଆପଣ ମାନେ ପ୍ରଜା ମାନେ ରାତ୍ରି ଭୋଜନ କରିବେନି। ଯଦି ଯୁଦ୍ଧ ଚାଲିଛି ଦେଶ ଦେଶ ଭିତରେ ବା ଗ୍ରାମ ଗ୍ରାମ ଭିତରେ ବା ଆପଣଙ୍କର ଅଞ୍ଚଳରେ କୌଣସି ଗୋଟେ ଘମାଘୋଟ ଲଢେଇ ଚାଲିଛି, ଗାଁ ସାରା ଗଣ୍ଡଗୋଳ ହେଇଯାଇଛି, ଆପଣଙ୍କ ସାହିରେ ଗଣ୍ଡଗୋଳ ହେଇଛି, ସେଦିନ ଆପଣ ରାତି ଭୋଜନ କରିବେନି। ଯଦି ଆପଣଙ୍କର ସନ୍ଧ୍ୟା ସମୟରେ କିଏ ଯଦି ମୃତ ମାନେ ହେଇଗଲା, ତାକୁ ମଶାଣି ଯୋଉ ପର୍ଯ୍ୟନ୍ତ ନେଇନାହାନ୍ତି ସେ ପର୍ଯ୍ୟନ୍ତ ଆପଣ ରାତି ଭୋଜନ କରିବେନି, ମାନେ ସେଦିନ ରାତିରେ ଭୋଜନ କରିବେ ନାହିଁ। ଆଉ କଣ କରିବେନି, ଯଦି ଗ୍ରହଣ ହେଇଛି ତାହେଲେ ଆପଣଙ୍କର ରାତିରେ ଭୋଜନ କରିବା ପାଇଁ ମନା କରାଯାଇଛି। ଏତେ ସବୁ କଥାରେ ଯଦି ଆପଣଙ୍କର କିଛି ବ୍ୟତିପାତ ହେଇଛି, ନହେଲେ କିଛି ମାନେ ଶୋକ ହେଇଛି, ଆପଣଙ୍କ ଘରୁ ଯଦି କିଏ ପରିବାରରେ ମରିଯାଇଛି, ତାହେଲେ 10 ଦିନ ପର୍ଯ୍ୟନ୍ତ ରାତ୍ରି ଭୋଜନ କରିବାକୁ ମନା କରାଯାଇଛି। ତ ଏସବୁ ବିଷୟରେ ରାତ୍ରି ଭୋଜନ କରିବା ପାଇଁ କିଛି ମନା କରାଯାଇଛି, ତ ତାର କିଛି ନା କିଛି ସ୍ୱାସ୍ଥ୍ୟ ସହିତ ଜଡିତ ଅଛି। ତାହେଲେ ଏବେ ବର୍ତ୍ତମାନ ଆମେ ମାନେ ଆଉ ସମାଧାନ କରିବା ଯେ ରାତ୍ରି ଭୋଜନ କରିବା ପାଇଁ କାହିଁକି ସନ୍ଥ ମାନେ, ସାଧୁ ମାନେ, ମହନ୍ତ ମାନେ ମନା କଲେ ନା ଆମର ସଂସାରରେ ସୃଷ୍ଟିରେ ଚାରିଟା ଆଶ୍ରମ ଅଛି।
ଭାଇ ଗୋଟେ ଯୋଉଟା ଭାଇ ଗୋଟେ ଶ୍ଲୋକ କହିଲେ ଯୋଉ 36,000 ରାତି କଣ ଗୋଟେ ଭୋଜନ କରି ଯୋଉ କହିଲେ, ସେଟା କିଛି ଟିକେ ହେଇଟା ଟିକେ ଖାଲି କହିଲେ, 36,000 ରାତି କଣ ଗୋଟେ କହିଲେନି?
ଷଟ୍ ତ୍ରିଂଶତ ସହସ୍ରାଣୀ ରାତ୍ରୀଣମ ହିତ ଭୋଜନମ ଜୀବନ୍ତ୍ୟ ନାତୁର ଜନ୍ତୁ ଜିତାତ୍ମା ସମତଃ ସତାମ। ମୁଁ ଏଇଟା ଗ୍ରୁପରେ ଲେଖିଦେବି ପରେ, ବୈଠକ ସତ୍ର ସରିଲା ପରେ ଲେଖିଦେବି, ସମସ୍ତେ ଲେଖିଦେବେ, କିଛି ଅସୁବିଧା ନାହିଁ। କାହିଁକିନା ଏବେ ଲେଖିବାକୁ ଯିବି ନା ତାହେଲେ ବହୁତ ସମୟ ଲାଗିଯାଉଛି ସେଥିରେ। ତ ସେତିକି ଭିତରେ ମୁଁ ଆଉ ବହୁତ କିଛି କହିପାରିବି।
ନାଇଁ ୟା ଅର୍ଥଟା ଗୋଟେ ଶବ୍ଦରେ। ହଁ, ଗୋଟେ ଶବ୍ଦରେ ଖାଲି କହିଦିଅନ୍ତୁ ଅର୍ଥଟା କଣ?
ଆଜ୍ଞା।
ୟା ଅର୍ଥଟା କଣ ଗୋଟେ ମାନେ ଧାରିକି କହିଦିଅନ୍ତୁ।
ତାର ଅର୍ଥ ହଉଛି ଷଟ୍ ଅର୍ଥ ହଉଛି 6, ତ୍ରିଂଶତ ଅର୍ଥ ହଉଛି 30, ତ 30 6 ମିଶିଲେ ହେଲା 36। ସହସ୍ରାଣୀ ଅର୍ଥ ହଉଛି ହଜାର, ମାନେ 36,000 ରାତ୍ରିଣାମ ହିତ ଭୋଜନ। ତ 36,000 ରାତି ଆପଣଙ୍କ ଜୀବନରେ ଆପଣଙ୍କର ଯଦି ହିତ ଚାହୁଁଛନ୍ତି ତାହେଲେ ରାତ୍ରି ଭୋଜନ କରିବା ନିହାତି ଦରକାର। ଆଉ ଯଦି 36,000 ରାତି ଯଦି ଆପଣଙ୍କ ଜୀବନରେ ଭୋଜନ କରୁଛନ୍ତି, ଜୀବନ୍ତ ନ ଆତୁର, ମାନେ ଆପଣଙ୍କ ଜୀବନରେ କେବେ ରୋଗରେ ପଡିବେନି। ତା ସହିତ ଜିତାତ୍ମା ହେବେ, ମାନେ ଆପଣଙ୍କର ଆତ୍ମାକୁ ଜାଣିପାରିବେ, ଆତ୍ମଜ୍ଞାନ ଆପଣଙ୍କର ପରିପ୍ରକାଶ ହବ, ଆତ୍ମାକୁ ଉଦୟ ହବ, ନିଜେ ନିଜକୁ ଜାଣିବେ, ନିଜେ ନିଜକୁ ଚିହ୍ନିବେ, ସେ ସବୁ ହେଇପାରିବ। ତା ସହିତ କଣ ନା ସମତମ ସଦା, ମାନେ ଆପଣଙ୍କର ମନ ସ୍ଥିର ରହିବ ଏବଂ ମନଟା ଯେତେବେଳେ ସ୍ଥିର ରହିବ ଆପଣଙ୍କର ଆତ୍ମଜ୍ଞାନ ପ୍ରତି ପ୍ରବୃତ୍ତି ହବ, ବୁଦ୍ଧି ମାନେ ସେଥିରେ ବିକଶିତ ହବ ବୋଲି ଆୟୁର୍ବେଦରେ ବର୍ଣ୍ଣନା ଅଛି। ତ ଏବେ ଜାଣିବା ଯେ ଆମର ସଂସାରରେ ଚାରି ପ୍ରକାର ଆଶ୍ରମ ଅଛି। ଗୋଟେ ହଉଛି ବ୍ରହ୍ମଚାରୀ ଆଶ୍ରମ। ନା କେତେବେଳେ ଯେତେବେଳେ ମାନେ 8 ବର୍ଷ ହୁଏ, 7 ବର୍ଷ 8 ବର୍ଷ ହୁଏ, ସେତେବେଳେ କଣ କରନ୍ତି ତାକୁ, ମାନେ ଆଗ କାଳରେ କରୁଥିଲେ, ଏବେ ଆଜିକାଲି ଆଉ ନାହିଁ, ସେ ସବୁ ତ ବିକୃତ ଅପଭ୍ରଂଶ କରିଦେଲେଣି। ତ କଣ ହୁଅନ୍ତି ସେତେବେଳେ ମାନେ ବ୍ରତୋପନୟନ ହୁଅନ୍ତି, ବ୍ରାହ୍ମଣ ବର୍ଣ୍ଣ, କ୍ଷତ୍ରିୟ ବର୍ଣ୍ଣ, ବୈଶ୍ୟ ବର୍ଣ୍ଣ। ମାନେ କୌଣସି ଗ୍ରନ୍ଥରେ, ବେଦରେ, ଉପନିଷଦରେ ଜାତି କୂଳ କିଛି ବର୍ଣ୍ଣନା ନାହିଁ, ବର୍ଣ୍ଣ ବୋଲି କୁହାଯାଇଛି। ତ ବ୍ରାହ୍ମଣ ବର୍ଣ୍ଣ, କ୍ଷତ୍ରିୟ ବର୍ଣ୍ଣ, ବୈଶ୍ୟ ବର୍ଣ୍ଣ, ଏ ତିନି ବର୍ଣ୍ଣର ଲୋକମାନେ, ବ୍ରାହ୍ମଣ ମାନେ 7ରୁ 8 ବର୍ଷ ଭିତରେ ଉପନୟନ ସଂସ୍କାର ହବ। କ୍ଷତ୍ରିୟ ମାନଙ୍କର 12 ବର୍ଷରେ ଉପନୟନ ସଂସ୍କାର ହବ, 12ରୁ 15 ଭିତରେ। ବୈଶ୍ୟ ମାନଙ୍କର 20ରୁ 22 24 ବର୍ଷ ଭିତରେ ସେମାନଙ୍କର ଉପନୟନ ସଂସ୍କାର ହବ। ତା ଉପନୟନ ସଂସ୍କାର ହେଲା ପରେ ସେମାନେ ଗୁରୁକୂଳକୁ ଯିବେ। ଆଉ ଶୂଦ୍ର ମାନଙ୍କର, ଶୂଦ୍ର ବର୍ଣ୍ଣର କଣ ଅଛି ନା ଯେତେବେଳେ ତାଙ୍କର ମାନେ ବୁଦ୍ଧି ଉଦୟ ହବ, କିଛି ଜାଣିବାର ମାନେ ହବ, ସେ ସମୟରେ ତାଙ୍କର ଉପନୟନ ଆବଶ୍ୟକ ନାହିଁ। ତାଙ୍କର ଯେତେବେଳେ ବୁଦ୍ଧି ଜ୍ଞାନ ମାନେ ଯେତେବେଳେ ଜିଜ୍ଞାସୁ ଭାବ ଜାଗ୍ରତ ହବ, ମୁଁ କିଛି ଶିଖିବି, ମୁଁ କିଛି ଜାଣିବି, ମୁଁ କିଛି ପଢିବି, ତାହେଲେ ସେ ଯେତେବେଳେ ଇଚ୍ଛା ସେତେବେଳେ ସେ ଗୁରୁକୂଳକୁ ଯାଇକିରି ବିଦ୍ୟା ଆରମ୍ଭ କରିପାରିବେ। କାହିଁକିନା ଆମର 16 ସଂସ୍କାର ସମସ୍ତଙ୍କର ନିହାତି ଦରକାର ବୋଲି ମାନେ ବେଦରେ ଆମର ବର୍ଣ୍ଣନା ଅଛି ଓ ଆୟୁର୍ବେଦରେ ମଧ୍ୟ ବର୍ଣ୍ଣନା ଅଛି। 16 କର୍ମ, 16 ସଂସ୍କାର, ସେ ସବୁ ବର୍ଣ୍ଣନା ଅଛି। ତ ଏ ଯୋଉ ପ୍ରଥମେ ଆମର ଯେତେବେଳେ ମାନେ ଆମେ ଗୁରୁକୂଳକୁ ଯାଆନ୍ତି, ସେଠି ବ୍ରହ୍ମଚର୍ଯ୍ୟ ପାଳନ ପୂର୍ବକ ଆମକୁ ବିଦ୍ୟାରମ୍ଭ ମାନେ କରିବାକୁ ପଡେ, ବିଦ୍ୟା ଅଭ୍ୟାସ କରିବାକୁ ପଡେ, ପାଠ ପଢିବାକୁ ହୁଏ। ତ ସେ ସମୟରେ ଆମ ଜୀବନଟା କଣ ହୁଏ? ବ୍ରହ୍ମଚାରୀ ରୂପେ ମାନେ ଆମର ବ୍ୟତୀତ ହୁଏ। ତ ସେ ସମୟରେ ସେ ଆଶ୍ରମଟା ଆମର କଣ? ଆଶ୍ରମ ଅର୍ଥ କଣ ନା ଯତ୍ ଆଶ୍ରୟ ଦଦାତି ଇତି ଆଶ୍ରମ। ମାନେ ଯିଏ ଆପଣଙ୍କୁ ଯୋଉ ସମୟରେ ଆପଣଙ୍କର ଆଶ୍ରୟ, ମାନେ ଆପଣ ଧନ୍ୟନ୍ତୁ ଏବେ ଆପଣଙ୍କର ଆମେ କଣ ଆଜିକାଲି ବିଦ୍ୟାଳୟକୁ ଯାଉଛୁ, ତ ବିଦ୍ୟାଳୟଟା ହଉଛି ବର୍ତ୍ତମାନ ଆମ ପାଇଁ ଆଶ୍ରମ, ବୁଝିହେଲେ? ବିଦ୍ୟାଳୟ ଘର ଦିଟା ଯାକ ଆଶ୍ରମ। ଆମେ ଯୁବା ହେଲା ପରେ ଆମେ କଣ କରୁଛୁ? ବର୍ତ୍ତମାନ ଗୃହସ୍ଥ ଆଶ୍ରମ, ମାନେ ଗୃହସ୍ଥ ପାଳନ କରୁଛୁ, ତ ଗୃହସ୍ଥ ହେଲା ଆପଣଙ୍କର ଆଶ୍ରମ। ତ ତାପରେ ଆମେ ଧନ୍ୟ ହେଲେ ଆମେ କଣ କଲେ, ବୁଢା ବୁଢା ବୁଢୀ ହେଇଗଲା ପରେ ଆମେ ଆଉ ପୁଅ ଝିଅ କିଏ ପଚାରୁନାହାନ୍ତି, ତାଙ୍କୁ ଅଲଗା ଗୋଟେ ପଠେଇ ଦଉଛନ୍ତି। ତ ସେଇଟା ବୃଦ୍ଧାଶ୍ରମ ହେଇଗଲା। ମାନେ କାହିଁକି ନା ସେ ଜାଗାରେ ବୃଦ୍ଧ ମାନଙ୍କୁ ହିଁ ଆଶ୍ରୟ ମିଳିଲା। ତ ଯୋଉଠି ଯାହାକୁ ଆଶ୍ରୟ ମିଳେ ସେ ପରିବେଶକୁ ତାକୁ ଆଶ୍ରମ ବୋଲି କୁହାଯାଏ। ଆଶ୍ରମର ଅର୍ଥ ହଉଛି ଏଇଆ। ଆଶ୍ରମର ଅର୍ଥ ଏଇଆ ନୁହେଁ ଯେ ଜଙ୍ଗଲରେ କିଛି ଗୋଟେ ପତ୍ର କୁଡିଆ ହେଇଥିବ, ଋଷିମାନେ ମାନେ ଜଟା ରଖିଥିବେ, ଦାଢି ଛାଡିଥିବେ, ଆଶା ବାଡି ଧରିଥିବେ, ଗେରୁଆ ବସ୍ତ୍ର ପିନ୍ଧିଥିବେ, ସେଠି ହୋମ ଯଜ୍ଞ ହଉଥିବ, ମନ୍ତ୍ର ଜପ ହଉଥିବ, ପ୍ରବଚନ ହଉଥିବ, ଓମ ଓମ ସବୁ ହଉଥିବ, ସେଇଟାକୁ ଆଶ୍ରମ ନାହିଁ। ଆପଣଙ୍କୁ ଯିଏ ଆଶ୍ରୟ ଦେଲା, ଆପଣ ଯୋଉ ଆଶ୍ରୟରେ ଯୋଉଠି ସମୟ ବିତେଇଲେ, ସେଇଟା ହଉଛି ଆପଣଙ୍କର ଆଶ୍ରମ। ତ ଆଜିକାଲି କିଛି କିଛି ଲୋକ କଣ ଘର ଜୋଇଁଆ ହେଇଯାଆନ୍ତି, ଶାଶୁ ଘରେ ଶ୍ୱଶୁର ଘରେ ଯାଇକିରି ମାନେ ରହନ୍ତି, ତ ସେଇଟା ହଉଛି ତାଙ୍କର ଶ୍ୱଶୁର ଆଶ୍ରମ। ମାନେ କିଛି ଖରାପ ଭାବିବେନି ଯଦି କିଏ ଥିବେ ବୋଲେ, ଯୋଉଟା ମାନେ ପ୍ରାକ୍ଟିକାଲ ପ୍ରତ୍ୟକ୍ଷ କଥା ମୁଁ ସେଇଆ ହିଁ କହୁଛି, ଯାହା ଶାସ୍ତ୍ରରେ ବର୍ଣ୍ଣନା ଅଛି। ତ ଯିଏ ଆମକୁ ଆଶ୍ରୟ ଦିଏ, ଯୋଉଠି ଆମକୁ ଆଶ୍ରୟ ମିଳେ, ସେଇଟା ହଉଛି ଆମର ଆଶ୍ରମ। ତ ବ୍ରହ୍ମଚାରୀ ଆଶ୍ରମ ମାନେ ବ୍ରହ୍ମଚର୍ଯ୍ୟ ଆଶ୍ରମଟା ସେଇଟା ହୁଏ। ଆମେ ଯେହେତୁ ବ୍ରହ୍ମଚାରୀ ପୂର୍ବକ ଆମକୁ କଣ କରେ ବିଦ୍ୟା ଅଭ୍ୟାସ କରିବାକୁ ପଡେ, ତ ସେଇଟା ଆମର ବ୍ରହ୍ମଚାରୀ ଆଶ୍ରମ। ତ ବ୍ରହ୍ମଚାରୀ ଆଶ୍ରମରେ କଣ ନା ଭିକ୍ଷା ମାଗି ମାଗି ଚଲିବା, ପ୍ରଥମେ ଗୁରୁଙ୍କର ସେବା କରିବା, ଗୁରୁଙ୍କୁ ଆଗେ ଖାଇବାକୁ ଦେବା, ସେ ଖାଇଲା ପରେ ଯାହା ବଳିବ ତାପରେ ଆମେ ଖାଇବା, ସେ ଶୋଇବା ଉଠିବା ପୂର୍ବରୁ ଉଠିବା, ସେ ଶୋଇବା ପରେ ଶୋଇବା, ଗୋପାଳନ କରିବା, ଆଶ୍ରମର ମାନେ ଚାରିପାଖେ ମାନେ ଧ୍ୟାନ ଦେବା, ବୃକ୍ଷରୋପଣ କରିବା, ଔଷଧ ଆଣିବା, ହୋମ ପାଇଁ ସମିଧା, ଶୁଖିଲା ସମିଧା ଆଣିବା, ଏସବୁ ବିଭିନ୍ନ ପ୍ରକାର ତାଙ୍କର ମାନେ ଆଜ୍ଞା ଅନୁସାରେ ରହି ରହି ଆମକୁ ପାଠ ପଢିବାକୁ ପଡେ। ତ ସେଇଟା ଆମର ବ୍ରହ୍ମଚାରୀ ଆଶ୍ରମ ସେଠି ଗଲା। ଆଉ ସେଠି ଆମର କାୟ ମନ ବାକ୍ୟରେ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡେ। ତ ସେଇଠୁ ଆମର ମାନେ ଅତି କମରେ 16ରୁ 20 ବର୍ଷ ଭିତରେ ଆମର କଣ ହୁଏ, ବିଦ୍ୟା ପୁରା ସମ୍ପନ୍ନ ହେଇଯାଏ। ବିଦ୍ୟା ସମ୍ପନ୍ନ ହେଇଗଲା ପରେ ସେଇଠୁ କଣ କରିବା, ଆମେ ସେ ବିଦ୍ୟାର ଯୋଉ ବିଦ୍ୟା ଆମେ ପାଠ କଲେ, ଗ୍ରହଣ କଲେ, ସେ ବିଦ୍ୟାଟାକୁ ପ୍ରୟୋଗ କରିକି ଆମେ କଣ କରୁ, ଧନ ଉପାର୍ଜନ କରୁ, ମାନେ ରୋଜଗାର କ୍ଷମ ହେବାକୁ ଯାଉ। କାହିଁକିନା ସେଥିପାଇଁ ଆମକୁ 5ରୁ 9 ବର୍ଷ ପର୍ଯ୍ୟନ୍ତ ସମୟ ଦିଆଯାଏ। ଧନ୍ୟବାଦ, 16 ବର୍ଷରେ ଆପଣଙ୍କର ବିଦ୍ୟା ଅଭ୍ୟାସ ସମ୍ପୂର୍ଣ୍ଣ ହେଇଗଲା, ତାହେଲେ ଆପଣଙ୍କର 25 ବର୍ଷ ପର୍ଯ୍ୟନ୍ତ, କାହିଁକିନା 25 ବର୍ଷରେ ଆପଣଙ୍କର ବିବାହ ହେବେ ସମସ୍ତେ, ତ 25 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ସମୟ ଅଛି। ଯଦି ଯିଏ କାହାର 18 ବର୍ଷରେ ବିଦ୍ୟା ଶେଷ ହେଲା, ତା ପାଖରେ 7 ବର୍ଷ ଅଛି। କିଏ କାହାର ଯଦି 20 ବର୍ଷରେ ଯଦି ବିଦ୍ୟା ଶେଷ ହେଲା, ପାଠ ପଢା ଶେଷ ହେଲା, ତା ପାଖରେ 5 ବର୍ଷ ସମୟ ଅଛି। ତ ସେଇଟା ଏମିତି ନୁହଁ ଯେ ଆପଣଙ୍କର ଏ ବର୍ଷ ଆପଣଙ୍କର ହେଇଗଲା ବୋଲେ ଆପଣଙ୍କର ପରବର୍ତ୍ତୀ କକ୍ଷାକୁ ଉତ୍ତୀର୍ଣ୍ଣ ହେଇଯିବେ, ସେମିତି ନୁହଁ। ସେ ପ୍ରତ୍ୟେକ ମାନେ ପାଠ ପଢି ପଢି ତାଙ୍କର ମାନେ ଉପଯୋଗ କରୁଥିଲେ, ମାନେ ପରୀକ୍ଷା କରୁଥିଲେ, ହଁ ଇଏ ପରୀକ୍ଷା ଆର ଯୋଗ୍ୟତା କେତେ ଆସିଲା, ମାର୍କ ସେଠି ଦେଖୁନଥିଲେ ଗୁରୁକୂଳରେ, ତ ତାର ଯୋଗ୍ୟତା ଦେଖୁଥିଲେ, ଆର ଯୋଗ୍ୟତା ହେଇନି, ତାହେଲେ ନାଇଁ ଆହୁରି କିଛି ଦିନ ଅଭ୍ୟାସ କରୁ, ଯୋଗ୍ୟତା ଆସିଗଲା, ବାସ୍ ହେଇଗଲା, ତାକୁ ଉତ୍ତୀର୍ଣ୍ଣ କରିଦିଏ। ତା ବାପା ତୋର ମାନେ ସବୁ ପାଠ ମାନେ ହେଇଗଲା, ତୁ ସବୁଥିରେ ଯୋଗ୍ୟତା ପ୍ରାପ୍ତ କଲୁ, ତୁ ଉତ୍ତୀର୍ଣ୍ଣ ହେଲୁ, ତୁ ବର୍ତ୍ତମାନ ଘରକୁ ଯା, ଫେରିଯା। ତ ସେ ଯାହା ମାନେ ଗୁରୁ ଦକ୍ଷିଣା ଅଳ୍ପ କଣ ଦଉଥିଲେ, ଗୁରୁ ଦକ୍ଷିଣା ବଦଳରେ ତାର କଣ ଦଉଥିଲେ ନା ତୁ ଯୋଉ ବିଦ୍ୟା କଲୁ ସେଇ ବିଦ୍ୟା ପ୍ରଭାବରେ ତୁ ଲୋକମାନଙ୍କର ସମାଜର କଲ୍ୟାଣ କରିବୁ, ତୁ ନିଜର ବିଦ୍ୟାକୁ କୋଉଠି ବିକ୍ରୟ କରିବୁ ନାହିଁ, ଏତିକି ପ୍ରମାଣ କରିକିରି ଗୁରୁଙ୍କ ପାଖରେ ଚରଣ ଛୁଇଁକିରି ଆସୁଥିଲେ। ସେଇଟା ତାଙ୍କର ଗୁରୁ ଦକ୍ଷିଣା ହଉଥିଲା। କିନ୍ତୁ ଆଜିକାଲି ଗୁରୁ ଦକ୍ଷିଣାର ଅର୍ଥ ଅଲଗା ହେଇଯାଇଛି। ସୁନା ଦାନ ଦେବା, ଭୂମି ଦାନ ଦେବା, କପଡା ଦେବା, ପଇସା ଦେବା, ଟଙ୍କା ଦେବା, ଏସବୁ ମାନେ ସବୁ ଏ ପ୍ରକାର ପରିବର୍ତ୍ତନ ହେଇଯାଇଛି। ଆଜିକାଲି ଗୋଟେ ମଡେଲ ଗୋଟେ ହେଇଯାଇଛି। ତ ଇଏ ଗୁରୁ ଦକ୍ଷିଣା ନୁହଁ। ସାର୍ଟିଫିକେଟ ଆଣିଲା ସମୟରେ ଗୁରୁମାନେ ଦିଅନ୍ତି, ଆଉ ସାର୍ଟିଫିକେଟ ନଉଛ ଗୁରୁ ଦକ୍ଷିଣା ଦେବନି କହି ସେଠି 500 1000 ସେ 2000 ଟଙ୍କା ସେଠି ମାନେ ସେମାନେ ମାଗନ୍ତି, ଏଠନ୍ତି, ଏ ପ୍ରକାର ହଉଛି। ଛାଡନ୍ତୁ, ଆମେ କାହା ବିଷୟରେ କାହାର ବିରୁଦ୍ଧରେ ଆମେ କହିବା ଉଚିତ ନୁହଁ। ତ ଇଏ ଗଲା। ହଁ, ତାପରେ ବ୍ରହ୍ମଚାରୀ ଆସିଲା ପରେ ତାପରେ ଆପଣ କଣ କଲେ, ଗୃହସ୍ଥ ଆଶ୍ରମ ରହିଲେ। 25 ବର୍ଷରେ ବିବାହ କଲେ, ଗୃହସ୍ଥ ଜୀବନ ଯାପନ କଲେ, ଗୃହସ୍ଥରେ ରହିଲେ। ତ ସେଇଠି ଆପଣଙ୍କର କଣ ଗୃହସ୍ଥ ଆଶ୍ରମ ନିୟମ ପାଳନ କରିବାକୁ ପଡିବ। ଆପଣ ସେଠି ବ୍ରହ୍ମଚାରୀ ଜୀବନ ପାଳନ କରିଥିଲେ ବୋଲି ଏଇଠି ଆପଣଙ୍କର ସେ ନିୟମଟା ଆପଣଙ୍କର ଗୃହସ୍ଥ ଜୀବନରେ ଆଶ୍ରମରେ ପାଳନ ହେବ ନାହିଁ। ଗୃହସ୍ଥର ଯାହା ନିୟମ, ଗୃହସ୍ଥ ଆଶ୍ରମର ନିୟମ ଆପଣଙ୍କୁ ପାଳନ କରିବାକୁ ପଡିବ। ତାହେଲେ ଆପଣଙ୍କର କଣ ହେଲା ଆପଣଙ୍କର ତାପରେ ଆୟୁର୍ବେଦ କହେ ଯେ ପର୍ଯ୍ୟନ୍ତ ଆପଣଙ୍କର କାମନା ଶାନ୍ତ ହେଇନି, ମାନେ ଆପଣଙ୍କର ସେକ୍ସରେ ଆପଣଙ୍କର ସନ୍ତୁଷ୍ଟ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଗୃହସ୍ଥ ରୁହନ୍ତୁ। ଯେତେବେଳେ ଆପଣଙ୍କର ମନରେ ଗୋଟେ ଭାବ ଆସିବ, ଆରେ ସଂସାରରେ କିଏ କାହାର ନାହିଁ, ଦୁଇ ଆଖି ବୁଜେଇଦେଲେ କିଏ କାହାର ମ, ଏ ଧନ ସମ୍ପତ୍ତି ସବୁ ମାନେ ମୋର ମୋର ହଉଛନ୍ତି, କିଛି ନାହିଁ, ମତେ କେହି ମାନେ ଭଲ ପାଉନାହାନ୍ତି, ସ୍ନେହ କରୁନାହାନ୍ତି, ମାନେ ଗୋଟେ ବୈରାଗ୍ୟ ଭାବ ଯେତେବେଳେ ଆସିବେ, ସେତେବେଳେ ଆପଣଙ୍କୁ କଣ କରିବାକୁ ପଡିବ ନା ଆପଣଙ୍କର ଗୃହସ୍ଥ ଛାଡିକି ବଣରେ ଯାଇକି ବାସ କରିବାକୁ ପଡିବ। ଆଜିକାଲି ତ ବଣ ଜଙ୍ଗଲ ନାହିଁ ଆଉ, କିନ୍ତୁ ଗୋଟେ ପ୍ରକାର ମାନେ ଆଶ୍ରମକୁ ଯାଆନ୍ତି, ମାନେ ଗୋଟେ କୋଉ ମଠକୁ ଯାଆନ୍ତି ବା କୋଉ ମାନେ ମଠରେ ରହିଯାଆନ୍ତି, ନହେଲେ ବୃନ୍ଦାବନ ଏମିତି ସବୁ ବିଭିନ୍ନ ମଥୁରା ଏମିତି ସବୁ ପଳାନ୍ତି, କେହି କେହି ପୁରୀ ଯାଇକି ରହିଯାଆନ୍ତି, ନହେଲେ କେହି ବଦ୍ରିନାଥ କେଦାରନାଥରେ ଯାଇକି ରହିଯାଆନ୍ତି, ସେବା କରିକି ରହିଯାଆନ୍ତି।
ତ ସେ ଯାହା ବି ହଉ, ତାକୁ ବାନପ୍ରସ୍ଥ ଆଶ୍ରମ ବୋଲି କହନ୍ତି। କିନ୍ତୁ ତାକୁ ଆର୍ଯ୍ୟ ସମାଜରେ ତାର ଅଲଟା ଅର୍ଥ କରନ୍ତି ନା, ଯାହାର 52 ବର୍ଷ ହେଇଗଲା, 52 ବର୍ଷ ହେଇଗଲା ପରେ ସେ ବନକୁ ପଳେଇଯିବ, ବନକୁ ଯିବା ଦରକାର, ସେଇଟା ହଉଛି ବାନପ୍ରସ୍ଥ। କିନ୍ତୁ ସେଇଟା କୋଉଠି ମାନେ ଆୟୁର୍ବେଦ ଯଦି ଆମେ ଶ୍ରୀମଦ ଭାଗବତ ମହାପୁରାଣ ଦେଖିବା, ସେଇଠି କହିଛନ୍ତି ନା ଯେତେବେଳେ ସେ ମାନେ ବଡ ହେଇଯିବ, ମାନେ ଆପଣ ଯେତେବେଳେ ଆପଣଙ୍କର ପୁଅ ଝିଅ ଯେତେବେଳେ ବଡ ହେବେ, ତାଙ୍କର ବିବାହ କରାଇଲା ପରେ, ବିବାହ କୃତ୍ୟ ସମ୍ପନ୍ନ କଲା ପରେ ସ୍ତ୍ରୀକୁ ପୁଅର ଭରସାରେ ମାନେ ଦାୟିତ୍ୱରେ ଛାଡିବ ଯେ ତୁ ମାର ସେବା କରିବୁ ଭଲ ଭାବରେ। ଯଦି ଦେଖିବେ ନାଇଁ ପୁଅର ମୋର ଯୋଗ୍ୟ ନାହିଁ, ଆଉ ସ୍ତ୍ରୀ ମଧ୍ୟ ମାନେ ତାର ଇଚ୍ଛା ନାହିଁ ରହିବା ପାଇଁ ପୁଅ ପାଖରେ, ତାହେଲେ ସ୍ତ୍ରୀକୁ ମଧ୍ୟ ସାଙ୍ଗରେ ନେଇଯିବ, କିଛି ଅସୁବିଧା ନାହିଁ ବୋଲି ଶ୍ରୀମଦ ଭାଗବତ ମହାପୁରାଣରେ ଏକାଦଶ ସ୍କନ୍ଧରେ ବର୍ଣ୍ଣନା ଅଛି। ଅନ୍ୟାନ୍ୟ ଗ୍ରନ୍ଥ ଗୁଡାରେ ମଧ୍ୟ ବର୍ଣ୍ଣନା ଅଛି। କିନ୍ତୁ ଶ୍ରୀମଦ ଭାଗବତ ଯେହେତୁ ଆମ ଓଡିଶାରେ ବହୁତ ଗୁରୁତ୍ୱ ଦଉଛନ୍ତି ଆମ ଭାରତ ବର୍ଷରେ, ତେଣୁ ଶ୍ରୀମଦ ଭାଗବତର ନାଁଟା ଏଠି ଉପସ୍ଥାପନା କରିଲି। ତା ସେଠୁ ଆପଣଙ୍କର ବାନପ୍ରସ୍ଥ ଗଲା, ବଣରେ ରହି ରହି ଆପଣଙ୍କର ଜୀବନଟା ଆପଣଙ୍କର ସେଠି ବିତିଯିବ। ତାପରେ ସେ ଗଲା କଥା। ତାପରେ ଆଉ ଗୋଟେ ଆଶ୍ରମ ଅଛି ଭିକ୍ଷୁ ବା ଯତି ବା ସନ୍ନ୍ୟାସ ଆଶ୍ରମ ବୋଲି କହନ୍ତି। ଗୋଟେ ହେଲା ଆପଣଙ୍କର ବ୍ରହ୍ମଚାରୀ, ତାପରେ ଗୃହସ୍ଥ, ତାପରେ ବାନପ୍ରସ୍ଥ, ତାପରେ ଚତୁର୍ଥ ଆସିଲା ଯତି ବା ଭିକ୍ଷୁ ବା ସନ୍ନ୍ୟାସୀ। ଏମିତି ତାକୁ ତିନି ପ୍ରକାର ନାମକରଣ ତାକୁ କରାଯାଇଛି। ତାହେଲେ ସେଗୁଡା କୋଉ ମାନେ ନା ଯେତେବେଳେ ବିଦ୍ୟା ଯେତେବେଳେ ସମ୍ପନ୍ନ ହେଇଯିବ, ସେମାନେ ଆଉ ଘରକୁ ପ୍ରତ୍ୟାବର୍ତ୍ତନ କରିବେନି, ଘରକୁ ଫେରିବେନି, ସେମାନେ ଅଲଗା ଗୋଟେ ଆଶ୍ରମ କରିକିରି ସେମାନେ ରହିବେ ବା ମାନେ ଭିକ୍ଷା ମାଗି ମାଗି ସେମାନେ ଚଳିବେ। ତ ସେମାନଙ୍କୁ ଭିକ୍ଷୁ କୁହାଗଲା। ଯତି ମାନେ ଏକଦମ ମାନେ ଯତି ବେଶ ଧାରଣ କରି ରହିବେ, ଆଉ ମାନେ କୌଣସି ଗାଁ ଭିତରେ ଯିବେନି, ଗାଁ ଭିତରକୁ ରହିବେନି, କୋଉ ଘରେ ମାନେ ରହିବେନି, ଖାଇବେନି, ମାନେ କେବଳ ଭିକ୍ଷା ମାଗିବା ପାଇଁ ହେଲେ ଉପରଓଳି ଯିବେ, ମାନେ ଅପରାହ୍ନ ସମୟରେ 3ଟାରୁ 4ଟା 5ଟା ଭିତରେ ଅପରାହ୍ନରେ ଭିକ୍ଷା ମାଗିବାକୁ ଯିବେ। ଯଦି କାହାର ଯଦି କିଏ ଗୋଟେ ଘରୁ ହିଁ ଭିକ୍ଷା ମାଗିବେ, ତାଙ୍କର ନିୟମ ହଉଛି ଏ ପ୍ରକାର, ସେ ଗୋଟେ ଘରୁ ଯାହା ଭିକ୍ଷା ମିଳିଲା ସେଇଥିରେ ଖାଇକିରି ମାନେ ସେ ସନ୍ତୁଷ୍ଟ ରହିବେ, ଚାଲିବେ। ତାପରେ ଯୋଉଠି ସୂର୍ଯ୍ୟାସ୍ତ ହେଇଗଲା ସେଇଠି ତାଙ୍କର ଘର। ଏମିତି ମାନେ କୁହାଯାଇଛି ଭିକ୍ଷୁ ଜ୍ୟୋତିଷୀ ସନ୍ନ୍ୟାସ ମାନଙ୍କ ପାଇଁ ବୋଲି। ଗୋଟିଏ ଜାଗାରେ କେବଳ ଗୋଟିଏ ରାତି ହିଁ ସେମାନେ ବିଶ୍ରାମ କରିବେ, ଦି ରାତି ବିଶ୍ରାମ କରିପାରିବେ ନାହିଁ। ସେ ଜୀବନଟା ବହୁତ କଷ୍ଟ, ମାନେ ଏଇଟା ଦେଖିବାକୁ ଗଲେ। ତ ସେମାନଙ୍କର ନିୟମ ଅଛି ତାଙ୍କର ସୂର୍ଯ୍ୟାସ୍ତ ପରେ ଭୋଜନ କରିବେ ନାହିଁ। ଆଉ କାହା ପାଇଁ ନିୟମ ଅଛି ସୂର୍ଯ୍ୟାସ୍ତ ପରେ ଭୋଜନ କରିବେନି ନା ବ୍ରହ୍ମଚାରୀ ମାନଙ୍କ ପାଇଁ ନିୟମ ଅଛି, ସେମାନେ ସୂର୍ଯ୍ୟାସ୍ତ ପରେ ଭୋଜନ କରିବେ ନାହିଁ। ଆଉ ଗୋଟେ ଅଛି ବାନପ୍ରସ୍ଥ ଯୋଉମାନେ ଅଛନ୍ତି ସେମାନେ ସୂର୍ଯ୍ୟାସ୍ତ ପରେ ଭୋଜନ କରିବେ ନାହିଁ। କିନ୍ତୁ ଯୋଉ ଗୃହସ୍ଥ ରହିଲେ, ଆମେ ଯେହେତୁ ସଂସାର କଲେ, ଘର ଦ୍ୱାର କଲେ, ଆମେ ଏଇ ଯୋଉ ତିନି ଆଶ୍ରମ ରହିଲେ, ଏ ତିନିଟା ଜାଗା ଆଶ୍ରମ କେବଳ ଗୃହସ୍ଥ ଆଶ୍ରମ ଯୋଗୁ ହିଁ ଚାଲେ। ଯଦି ଗୃହସ୍ଥ ଆଶ୍ରମ ରହିବନି ତାହେଲେ ବ୍ରହ୍ମଚାରୀ ଆଶ୍ରମ, ଯତି ଭିକ୍ଷୁ ସନ୍ନ୍ୟାସୀ ଆଶ୍ରମ ଆଉ ବାନପ୍ରସ୍ଥ ଆଶ୍ରମ, ଏ ତିନିଟା ଯାକ ପୁରା ଚୁର ମାର ହେଇଯିବ, ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ, ରହିବନି, ବାଲାନ୍ସ ରହିବନି, ସବୁ ଯାକ ନଷ୍ଟ ହେଇଯିବ। ତେଣୁ ଗୃହସ୍ଥ ଆଶ୍ରମକୁ ସବୁଠୁ ଶ୍ରେଷ୍ଠ, ଧନ୍ୟ ଗୃହସ୍ଥ ଆଶ୍ରମ ବୋଲି କୁହାଯାଇଛି। ତ ସେ ଗୃହସ୍ଥ ଆଶ୍ରମ ହଉଛି ସବୁଠୁ ଶ୍ରେଷ୍ଠ, କାହିଁକିନା ଆମେ ନିଜର ପରିବାର କଥା ଚିନ୍ତା କଲେ, ରାଷ୍ଟ୍ର କଥା ଚିନ୍ତା କଲେ, ଦେଶ କଥା ଚିନ୍ତା କଲେ, ସମାଜ କଥା ଚିନ୍ତା କଲେ, ଋଷି ମୁନି ମହନ୍ତ ସାଧୁ ସନ୍ଥ ସନ୍ନ୍ୟାସୀ ସମସ୍ତଙ୍କର କଥା ଚିନ୍ତା କଲେ, ପୁରା ଏକଦମ ମାନେ ତିନି ଲୋକର କଥା ଚିନ୍ତା କଲେ। କାହିଁକିନା ଆମେ ମଧ୍ୟ କହୁଛୁ ନା ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ସମସ୍ତଙ୍କୁ ଆମେ ମାନୁଛୁ, ବୃକ୍ଷ ଲତା ଦେବତା ସମସ୍ତଙ୍କୁ ମାନୁଛୁ, ଧରତୀ ବୋଲି କହି ନମସ୍କାର କରୁଛୁ, ମାନେ ଆମେ ଆକାଶକୁ ମଧ୍ୟ ନମସ୍କାର କରୁଛୁ, ପଞ୍ଚଭୂତକୁ ନମସ୍କାର କରୁଛୁ, ଆମେ ସମସ୍ତଙ୍କୁ ଅତିଥି ମଧ୍ୟ ନମସ୍କାର କରୁଛୁ। ତ ଗୃହସ୍ଥ ଆଶ୍ରମରେ ସମସ୍ତଙ୍କୁ ପାଳନ ନମସ୍କାର କରିବାକୁ ପଡେ। କିନ୍ତୁ ଯୋଉମାନେ ବ୍ରହ୍ମଚାରୀ ଥାନ୍ତି ସେମାନେ ଗୁରୁଙ୍କ ବ୍ୟତୀତ ନିଜ ଜନ୍ମ କଲା ମା ବାପା ମଧ୍ୟ ଯିବେ ନା, ତଥାପି ନମସ୍କାର କରିବେନି, ଅନେଇବେନି, ମୁଁ ଚାହିଁବେନି, ନମସ୍କାର ତ ତେଣି ଥାଉ। ବ୍ରହ୍ମଚାରୀର ନିୟମ ହଉଛି ଏଇଆ। ଯୋଉମାନେ ଯତି ହେଇଯାଆନ୍ତି ବା ଭିକ୍ଷୁ ସନ୍ନ୍ୟାସୀ ହେଇଯାଆନ୍ତି, ସେମାନେ ପରମ ବ୍ରହ୍ମଙ୍କ ଛଡା ଆଉ କାହା ପାଖରେ ମୁଣ୍ଡ ନୁଆନ୍ତିନି। ଭଲେ ନିଜ ଜନ୍ମ କଲା ମା ବାପା ମଧ୍ୟ ଆସୁ, ତଥାପି ନମସ୍କାର କରିବେନି କି ଆଗରେ ନୁହେଁନି କି ତାଙ୍କ ସାମ୍ନାରେ ରହିବେନି, ମୁହଁ ବୁଲେଇକି ପଳେଇବେ। ତ ସେତେବେଳେ ଆପଣଙ୍କୁ ବାଧା ଲାଗିବ ନା ନାଇଁ, ଆରେ ମୋ ପୁଅକୁ ଜନ୍ମ କରିଥିଲି, ଆରେ ଆଜି ସନ୍ନ୍ୟାସୀ ହେଲା ବୋଲି ମତେ ପଚାରିଲାନି, ଅନଉନି, କଥା ହଉନି। ତ ସେଇଟା କେତେ ବାଧା ଲାଗିବ ପ୍ରକୃତରେ, ଯଦି ମମତା ଯଦି ମାନେ ନଷ୍ଟ, ମମତ୍ୱଟା ନଷ୍ଟ ହେଇନଥିବ, ମମତ୍ୱ ଦୂର ହେଇନଥିବ, ତ ସେଟା ବାଧା ଲାଗିବ ନା ମନ ଉପରେ। ତ ଏଇଟା ମାନେ ରହୁଛି। ତାପରେ ଆଉ ଗୋଟେ ଯଦି ବାନପ୍ରସ୍ଥ ଆମେ ଦେଖିବା, ବାନପ୍ରସ୍ଥ ଯେତେବେଳେ ହେଇଯାଏ, ମାନେ ବାନପ୍ରସ୍ଥ ମାନେ ଯେତେବେଳେ ପଳାନ୍ତି ବୈରାଗ୍ୟ ହେଲା ପରେ, ସେମାନେ ମଧ୍ୟ ପରମ ବ୍ରହ୍ମ ପରମାତ୍ମା ଛଡା ଆଉ କାହା କଥା ମାନେ ମାନନ୍ତିନି, ଆଉ କାହାକୁ ଧ୍ୟାନ ଦିଅନ୍ତିନି, କାହା କଥା ଶୁଣନ୍ତିନି। ତ ଦେଖିବାକୁ ଗଲେ ଗୃହସ୍ଥାଶ୍ରମ ହିଁ ଶ୍ରେଷ୍ଠ, ଯିଏକି ସମସ୍ତଙ୍କୁ ନମସ୍କାର କରୁଛି, ସମସ୍ତଙ୍କୁ ମାନ୍ୟ ଦଉଛି, ସମସ୍ତଙ୍କୁ ସମ୍ମାନ ଦଉଛି, ସମସ୍ତଙ୍କୁ ମାନେ ଧ୍ୟାନ ରଖୁଛି, ସମସ୍ତଙ୍କର ତଦାରଖ କରୁଛନ୍ତି, ମାନେ ପୁରା ଖାତିର କରୁଛନ୍ତି, ମାନେ ବେଖାତିର ଭାବ ନାହିଁ। କିନ୍ତୁ ଆଉ ଯୋଉ ତିନିଟି ଜାଗା ଆଶ୍ରମ, ସେ ବେଖାତିର ଭାବ, ଅବହେଳା ଭାବ, ଏ ସଂସାର ମାନେ ରହିଲା ନ ରହିଲା ମୋର କଣ ଯାଉଛି, ଇଏ ମାନେ କିଏ ମଲେ ବଞ୍ଚିଲେ ମୋର କଣ ଯାଉଛି। କିନ୍ତୁ ଆମେ କିଏ ଗୋଟେ ମରିଗଲା ପରେ, ଆରେ ସେ ମରିଗଲା, କେତେ ଭଲ ଲୋକଟା ଥିଲା, ଭଗବାନ କେତେ ଦୁଃଖ ଦଉଛନ୍ତି, ତାର ଭଳିଆ ଦୁଃଖ କାହାକୁ ନ ଦଉ, ଆମେ କେତେ ପ୍ରକାର କଥା କହୁଛନ୍ତି। କିନ୍ତୁ ଯଦି ବ୍ରହ୍ମଚାରୀ ବାନପ୍ରସ୍ଥ ଆଶ୍ରମ ଆଉ ଯଦି ଭିକ୍ଷୁ ସନ୍ନ୍ୟାସୀ ଆଶ୍ରମ କଥା ପାଖକୁ ଯିବା, ବାବା ସେ ମରିଲା, ଆରେ ମରିଲା ମରିଲା, ତୋର କଣ ଗଲା ମୋର କଣ ଗଲା, ତୁ ମସ୍ତ ରହ। ମାନେ ସେମାନେ ଏ ପ୍ରକାର, ମାନେ କିଏ ମଲା କିଏ ଜନ୍ମ ହେଲା କିଏ ଗଲା ଆଇଲା, କାହାର ମାନେ କାହା ପ୍ରତି ଦୃଷ୍ଟି ନାହିଁ, ବାସ୍ ନିଜ ମାନେ କହିବାକୁ ଗଲେ ସ୍ୱାର୍ଥପର ବୋଲି କହିଲେ ଚଳେ। କିନ୍ତୁ ଆମର ଗୃହସ୍ଥ ପର ଜୀବନ ଦେଖନ୍ତୁ, କେତେ ନିସ୍ୱାର୍ଥ ଭାବନା ସମସ୍ତଙ୍କର, ମାନେ ଆମର କାତର ପରାୟଣ ହେଇକି ଆମେ ବଞ୍ଚୁଛନ୍ତି। ସେମାନଙ୍କ ମଧ୍ୟ ଜୀବ ଦୟା ଥାଏ, ମୁଁ ମନା କରୁନି, କାହାର ନିନ୍ଦା କରୁନି, କିନ୍ତୁ ସେମାନଙ୍କର ଭାବ ଗୋଟେ ଅଲଗା ପ୍ରକାର ଭାବେ ଥାଏ। କିଏ ମରିଗଲେ ତାଙ୍କୁ ଆଖି ଲୁହ ବାହାରିବନି, ମାନେ ଦୁଃଖ ହବନି। କିଏ ଜନ୍ମ ହେଲେ ତାଙ୍କୁ ଖୁସି ଲାଗିବନି। କିନ୍ତୁ ଆମର କଣ, କିଏ ଗୋଟେ ଜନ୍ମ ହେଲେ ଆମର ଗୋଟେ ଖୁସି ଲାଗେ, କିଏ ମରିଗଲେ ଆମେ କିଛି ସମୟ ଗୋଟେ କାନ୍ଦି ପକାଉ, କିଏ ଗୋଟେ ଆମର ଦୂର ହେଇଗଲା ପରେ ଆମର ଭାବ ଗୋଟେ ଶୋକାକୁଳ ପରିବେଶ ହେଇଯାଏ। ଏ ପ୍ରକାର ଗୋଟେ ରହେ, ମାନେ ମନଟା ଗୋଟେ ଆନ୍ଦୋଳିତ ହୁଏ। କିନ୍ତୁ ତାଙ୍କ ପାଖରେ ସେ ଭାବ ଦେଖାଯାଏନି। ସେଟା କେତେକାଂଶରେ ଠିକ ଅଛି, କେତେକାଂଶରେ ଭୁଲ ଅଛି। ଠିକ କଣ ନା କେତେକାଂଶରେ ଠିକ ଅଛି ଏଇଆ ଯେ ତାଙ୍କର ମୋକ୍ଷ ପାଇବା ପାଇଁ ତାଙ୍କେ ଅଗ୍ରାଧିକାର ହେଇକିରି ଆଗକୁ ଆଗକୁ ବଢନ୍ତି। ଆଉ ଆମେ କଣ, ଆମ ମୋକ୍ଷ ଇଚ୍ଛା ନାହିଁ, ମାନେ ସମସ୍ତେ ଭଲରେ ରହନ୍ତୁ, ମୁଁ ଭଲରେ ରହିବି, ବାସ୍ ଆମର ଏଇ ପ୍ରକାର ଭାବନା ରହୁଛି। ତ କେବଳ ଗୃହସ୍ଥ ଆଶ୍ରମକୁ ଛାଡିଦେଲେ ସେ ଯୋଉ ତିନି ଆଶ୍ରମ, ତାଙ୍କୁ ରାତି ଭୋଜନ କରିବା ପାଇଁ ମନା କରାଯାଇଛି। କିନ୍ତୁ ଆମେ ଯେହେତୁ ଗୃହସ୍ଥ ଆଶ୍ରମ ରହିଲେ, ମାନେ ଆମେ ପିଲା ଛୁଆ କଲେ, ପରିବାର କଲେ, ଆମେ ପରିଶ୍ରମ କଲେ, କଷ୍ଟ କଲେ, ମାନେ ଖିଆ ପିଆ ସବୁ କଲେ, ପୁରା ଘରଟା ପରିବାରଟା ସମସ୍ତ ଧ୍ୟାନ ଦେଲେ ନା, ଆମର ଅଧିକ ପରିଶ୍ରମ। ତେଣୁକରି ଆମକୁ ରାତି ଭୋଜନ ଯଦି ନ କରିବା, ତାହେଲେ ଆମେ ଧୀରେ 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 କଣ ହବ, ଆମ ଶରୀରରେ ବାୟୁ ବଢିବ। ଆଉ ବାୟୁ ବଢିବା ଦ୍ଵାରା କଣ ହବ, ଆମର ପିତ୍ତ ମଧ୍ୟ ବଢିବ। ମାନେ ଏଇଟା ଆପଣଙ୍କର ହଠାତ୍ ବଢିଯିବନି, ଆପଣଙ୍କର ଧୀରେ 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 ବଢିବ। ମାନେ କିଛି କିଛି ଅଲେଖ ଧର୍ମର ମାନେ ସନ୍ନ୍ୟାସୀ ଆମର ମାନେ ଏଇଠି ଅଛନ୍ତି, ମାନେ ଆମେ ଯୋଉଠି ରହୁଛୁ ବ୍ରହ୍ମପୁରରେ, ଏଇଠୁ ସବୁ 200-300 ମିଟରରେ ଅଲେଖ ଧର୍ମର ବହୁତ ଗୁଡେ ସନ୍ନ୍ୟାସୀ ଗୃହସ୍ଥ ଆଶ୍ରମ କରି ଅଛନ୍ତି। ସେ ସେଇଥିରୁ ତାଙ୍କର ବାପା ଯିଏ ପ୍ୟାରାଲିସିସ୍ ଆଟାକରେ ତାଙ୍କର ମରିଗଲେ, ତାଙ୍କର ମା ଯିଏ ତାଙ୍କର ଗ୍ରହଣୀ ରୋଗ ହେଇଗଲା, ସେ ଗ୍ରହଣୀ ରୋଗ ହେଇ ସେଇଥିରେ ଛଟପଟ ହେଇ ମରିଗଲେ। ତାଙ୍କର ଯିଏ ସାନ ଝିଅ ଯିଏ, ତାଙ୍କର ମାନେ ମେନଷ୍ଟ୍ରୁଏସନ କେବେ ମାନେ ଏପର୍ଯ୍ୟନ୍ତ ହେବାକୁ ନାହିଁ, କେବଳ ଏଇଥିପାଇଁ ରାତି ଭୋଜନ ନ କରିବା କାରଣରୁ। ମାନେ ରାତି ଭୋଜନ ଟା କଣ ଦରକାର ତାକୁ ମୁଁ ବୁଝାଉଛି। ରାତି ଭୋଜନ ଅର୍ଥ ଏଇଆ ନୁହଁ ଯେ ଆମେ ରାତି 12ଟା 1ଟା 11ଟା ଏମିତି ଭୋଜନ କରିବା, ସିଏ ନୁହଁ। ରାତି ଭୋଜନ ଅଛି ଆୟୁର୍ବେଦ ଅନୁସାରେ ସୂର୍ଯ୍ୟ ଅସ୍ତ ପରେ 3 ଘଣ୍ଟା ଭିତରେ ଆପଣଙ୍କର ଭୋଜନ କରିବା ନିହାତି ଦରକାର। ଯଦି 3 ଘଣ୍ଟା ଯଦି ବିତିଗଲା ତାହେଲେ ଆଉ ଭୋଜନ କରିବେନି, କେବଳ କ୍ଷୀର ପିଇକିରି ଶୋଇବେ। ଉଷୁମ କ୍ଷୀର, ଗରମ ଗରମ କ୍ଷୀର, ସେଥିରେ ଘିଅ ଗୋଟେ 2 ଚାମଚ, 3 ଚାମଚ, 4 ଚାମଚ ପକାଇବେ, ତାକୁ ପିଇକିରି ଶୋଇବେ। ଏଇ ପ୍ରକାର ଆୟୁର୍ବେଦରେ ବର୍ଣ୍ଣନା ଅଛି। ତ ଏଇ ପ୍ରକାର ଅଛି। ତ ଭୋଜନର ମୁଖ୍ୟ କାର୍ଯ୍ୟ କଣ ନା, ଭୋଜନର ମୁଖ୍ୟ କାର୍ଯ୍ୟ ହଉଛି ଆମର ରସ, ରକ୍ତ, ଯୋଉ 7 ପ୍ରକାର ଧାତୁ ଆଉ ଓଜ ମିଶେଇକିରି ଯୋଉ 8 ପ୍ରକାର ଧାତୁ, ସ୍ତ୍ରୀ ମାନଙ୍କର ଆର୍ତ୍ତବ ମିଶେଇଲେ 9 ପ୍ରକାର ଧାତୁ ହଉଛି। ସେ 9 ପ୍ରକାର ଧାତୁକୁ ସେ ବନେଇବ, ମାନେ ତିଆରି କରିବ। ତ ଏବେ ଯେମିତି ଆମର କହିଲି, ଆମର ଏଇଠି ଗୋଟେ ଗଳିରେ, ମାନେ ଏଇଠି ଗୋଟେ ଅଧ କିଲୋମିଟର ହବ, ତାଙ୍କର ସେ କଣ କରେ, ସେ ଗୃହସ୍ଥ ଆଶ୍ରମରେ ମଧ୍ୟ ରହୁଛନ୍ତି, ସେ ଟିଚର ଅଛନ୍ତି, ମାନେ ଶିକ୍ଷୟିତ୍ରୀ ଅଛନ୍ତି ଗଜପତି ଜିଲ୍ଲାରେ। କିନ୍ତୁ ତାଙ୍କର ପ୍ରଥମେ ଠିକ ଠାକ ଥିଲା, ସେ ପୁରା ଏକଦମ ହୃଷ୍ଟପୁଷ୍ଟ ଦେଖାଯାଉଛନ୍ତି, କିନ୍ତୁ ତାଙ୍କର ମେନଷ୍ଟ୍ରୁଏସନ ଠିକରେ ଆସୁନି। କେବେ 2 ମାସରେ, କେବେ 3 ମାସରେ, କେବେ 4 ମାସରେ, କେବେ ତ ବର୍ଷେ ପର୍ଯ୍ୟନ୍ତ ମେନଷ୍ଟ୍ରୁଏସନ ତାଙ୍କର ଆସେନି। ତ ଆମର ତ ଆୟୁର୍ବେଦରେ ସବୁବେଳେ କାରଣ ଖୋଜୁ, କାରଣ କଣ, ନିଦାନ କଣ, ନିଦାନ କରିବା ପୂର୍ବରୁ ମୁଁ ପଚାରିଲି ତମର ମାନେ ଖାଇବା ପିଇବା କଣ କେମିତି ସବୁ ପଚାର। ସେ କହିଲେ ଯେ ଆମେ ସୂର୍ଯ୍ୟାସ୍ତ ପୂର୍ବରୁ ଯାହା ଆମେ ଖାଇଦଉ ଖାଇଦଉ, ଆଉ ନାହିଁ। ସୂର୍ଯ୍ୟ ଉଦୟ ହେଲେ ଖାଉ ଆଉ ସୂର୍ଯ୍ୟ ଅସ୍ତ ହେଲେ ଖାଉ, ଆଉ ରାତିରେ ଭୋଜନ ନାହିଁ। ମୁଁ କହିଲି ଆଚ୍ଛା, ରାତିରେ ଯଦି ଭୋକ ଲାଗିବ? ଭୋକ ଲାଗିଲେ ମଧ୍ୟ ଆଉ ନାହିଁ, ଆଉ ସେ ଖାଇଦଉ। ତା ମୁଁ ପଚାରିଲି ତାଙ୍କୁ, ଆଚ୍ଛା ଭୋକ ଲାଗିଲେ ତମର କଣ ପେଟ ଜଳୁନି, ମାନେ କିଛି ମାନେ ଗୋଡ ହାତ ଥରୁନି? ସେ କହିଲେ ହଁ, ଗୋଡ ହାତ ଥରୁଛି, ପେଟ ଜଳୁଛି, ବହୁତ ମାନେ ଲାଗୁଛି, ରାତି ବେଳେ ବେଳେ ନିଦ ଆସେନି। ତ ଆମେ ସେ ଗୁରୁ ଅଲେଖ ମନ୍ତ୍ର ଜପ କରି କରି ଆମେ ସେ ଧ୍ୟାନ କରି କରି ଶୋଇପଡୁ, ଆଉ ମୋ ନିଦ ହେଇଯାଏ କିଛି ସମୟ ପରେ। ତ ସେଇଟା ତା ଦ୍ଵାରା କଣ ହେଲା, ଯେତେବେଳେ ପିତ୍ତଟା ବଢିଲା, ପିତ୍ତଟା ବଢିଲେ ଆମର ଆପଣ ଜାଣିଛନ୍ତି, ପିତ୍ତ ବଢିଲା ମାନେ ଆପଣଙ୍କ ରକ୍ତ ଧାତୁକୁ ସେ ପ୍ରଥମେ ବିକୃତ କରିବ। ରକ୍ତ ଧାତୁ ବିକୃତ ହେଲା ପରେ ସେ ଶୁକ୍ର ଧାତୁକୁ ବିକୃତ କରିବ। ମାନେ ଆମର କିଛି କିଛି ସମାଜର ଧାରଣା ଏମିତି ଅଛି, ଭ୍ରାନ୍ତ ଧାରଣା ଯେ କେବଳ ପୁରୁଷ ମାନଙ୍କର ହିଁ ଶୁକ୍ର ଧାତୁ ଅଛି, ସ୍ତ୍ରୀ ମାନଙ୍କର ଶୁକ୍ର ଧାତୁ ନାହିଁ। କିନ୍ତୁ ଏଇଟା ଭ୍ରାନ୍ତ ଧାରଣା, କାହିଁକିନା ଶୁକ୍ର ଧାତୁ ପୁରୁଷ ମାନଙ୍କର ଯେତିକି ଥାଏ, ଶୁକ୍ର ସ୍ତ୍ରୀ ମାନଙ୍କର ମଧ୍ୟ ସେତିକି ଥାଏ। ବୀର୍ଯ୍ୟ ସେ ଅଲଗା, ଯୋଉ ସ୍ପର୍ମ ସିମନ କହନ୍ତି ସେ ଅଲଗା, କିନ୍ତୁ ଶୁକ୍ର ଧାତୁ ସମସ୍ତଙ୍କର ଥାଏ, ଏଇଟା ମନେ ରହିଥାନ୍ତୁ। ତ ଶୁକ୍ର ଧାତୁ ଯଦି ନଥିବ ତାହେଲେ ଓଜ ଧାତୁ କୁଆଡେ ଆସିବ? ଯୋଉ ଓଜ ତେଜସ୍ ଯୋଉ କହନ୍ତି ସେ ଆସିବନି। ତେଣୁ ଶୁକ୍ର ଧାତୁ ପୁରୁଷ ଗୋଟେ ପିଲାର ମଧ୍ୟ, ଛୋଟ ପିଲାର ମଧ୍ୟ ସେ ଥାଏ, ଗର୍ଭର ଯୋଉ ମାନେ ଶିଶୁ ଥାଏ ତାହାର ମଧ୍ୟ ଶୁକ୍ର ଧାତୁ ମାନେ ତିଆରି ହୁଏ। ଯଦି ଶୁକ୍ର ଧାତୁ ନ ରହିବ, ସେ ପିଲା ପେଟ ଭିତରେ ପିଲାଟା ମାନେ ବଞ୍ଚି ପାରିବନି, ତାର ରକ୍ତ ଧାତୁ ଏତେ ତିଆରି ହବନି, ତାର ଓଜସ ତେଜସ ସେ ରହିବନି, ସେ ପିଲା ଜନ୍ମ ହେଇପାରିବନି। ତାର ଯୋଉ ତିନି ଥର ଯୋଉ ପୁସ୍ କରିବା ତାର ଯୋଉ ପେନ୍ ହୁଏ, ସେ ପୀଡାକୁ ସେ ସମ୍ଭାଳି ପାରିବନି ଯଦି ତାର ଶୁକ୍ର ଧାତୁ ତିଆରି ନହେଲା। ତେଣୁ ଶୁକ୍ର ଧାତୁ ସମସ୍ତଙ୍କର ରହୁଛି। ମାନେ ଏହାକୁ ବ୍ରହ୍ମଦର୍ଶୀ ମାନେ ଏହାକୁ ବ୍ରହ୍ମ ବୋଲି ନାମିତ କରିଦେଇଛନ୍ତି। କହନ୍ତି ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା। ମାନେ ଯାହାକୁ ବ୍ରହ୍ମ ବୋଲି କହନ୍ତି, ସେ ବ୍ରହ୍ମଟା ହିଁ ହଉଛି ଆମର ଆୟୁର୍ବେଦ ଅନୁସାରେ ଶୁକ୍ର ଧାତୁ, ଆଉ କିଛି ନୁହଁ। ଶୁକ୍ରକୁ ହିଁ ବ୍ରହ୍ମ କୁହାଯାଏ। ତେଣୁ ସେଟାକୁ ବ୍ରହ୍ମମୟ ଇଦମ ଜଗତ ବୋଲି ସେମାନେ କହିଦିଅନ୍ତି, ଆଉ କିଛି ନାହିଁ। ମାନେ ତାଙ୍କର ଅଲଗା ଅଲଗା ଭାଷା ଥାଏ। ଯେମିତି ଆମେ ଗୋଟେ ଜିନିଷକୁ ଓଡିଆରେ ଅଲଗା କହୁ, ସଂସ୍କୃତରେ ଅଲଗା କହୁ, ହିନ୍ଦୀରେ ଅଲଗା କହୁ, ଇଂଲିଶରେ ଅଲଗା କହୁ। ମାନେ ଜିନିଷ ଗୋଟେ, କିନ୍ତୁ ନାମ ତାର ପର୍ଯ୍ୟାୟ ସବୁ ନାମ ଗୁରା ସବୁ ଅଲଗା ଅଲଗା। ଠିକ ସେମିତି ଆମେ ଆୟୁର୍ବେଦ ଅନୁସାରେ ତାକୁ ଶୁକ୍ର ଧାତୁ କହିଲେ। ଆଧ୍ୟାତ୍ମ ମାନେ ସେମାନେ କଣ କରନ୍ତି, ତତ୍ତ୍ୱଦର୍ଶୀ ମାନେ ତାକୁ ବ୍ରହ୍ମ ବୋଲି କହନ୍ତି। କିଛି କିଛି ଅଦ୍ୱୈତବାଦୀ ମାନେ ଅଛନ୍ତି, ତାକୁ ମଧ୍ୟ ବ୍ରହ୍ମ ବୋଲି କହନ୍ତି। କିଏ କିଏ ତାକୁ ପରମ ବ୍ରହ୍ମ, ପରମାତ୍ମା ଏସବୁ ମାନେ କହନ୍ତି। କିଏ କିଏ ଜ୍ୟୋତି ବୋଲି ମଧ୍ୟ କହନ୍ତି। ତ ଏଇ ପ୍ରକାର ମାନେ ତାକୁ ବ୍ୟାଖ୍ୟା କରନ୍ତି, ଆଉ କିଛି ନୁହଁ। ତ ଆମର ସାତ ଧାତୁ, ଅଷ୍ଟ ଧାତୁ ଏସବୁ ଯାହା ମାନେ ହୁଏ, ଇଏ ହଉଛି ଆୟୁର୍ବେଦର ସିଦ୍ଧାନ୍ତ। ତାପରେ ଆମର ମାନେ ଅଛି, ଆମେ ଭୋଜନ କରିବା ଦ୍ଵାରା ସର୍ବପ୍ରଥମେ କଣ ହୁଏ? ମାନେ ଆମର ସାତ ଧାତୁ, ଆଠ ଧାତୁ, ନଅ ଧାତୁ ସହିତ ତିଆରି ହବ ପଛର କଥା। କାହିଁକିନା ଏମିତି ନାହିଁ ଯେ ଏବେ ଖାଉ ଖାଉ 5 ମିନିଟ 10 ମିନିଟରେ ଆମର ତିଆରି ହେଇଯାଏ, ସେମିତି ନୁହଁ। ଆୟୁର୍ବେଦ କହେ ସାମାନ୍ୟ ବୃଦ୍ଧି କାରଣ, ଚରକ ସଂହିତାରେ ଲେଖା ହେଇଛି। ସାମାନ୍ୟ ବୃଦ୍ଧି କାରଣ ଅର୍ଥ ଆମର ଶରୀରର ଯାହାବି ମାନେ ଗୋଟେ ମନଟା, ଆପଣ ଧରନ୍ତୁ ମନଟା ମନ୍ଦ ହେଇଥିବ, ମନ୍ଦ ହେଇକିରି ଆପଣ ବସିଥିବେ, ଯେତେବେଳେ ଭୋଜନ କରିଦେବେ ନା, ଆପଣଙ୍କର ଟିକେ ମନଟା ପ୍ରଫୁଲ୍ଲିତ ପଳେଇ ଆସିବ। ଧନ୍ୟବାଦ, ଆପଣଙ୍କର ମାନେ ଟିକେ ବଳ ଆପଣଙ୍କର କ୍ଷୀଣ ହେଲା ଭଳିଆ ଲାଗୁଥିବ, ଦୁର୍ବଳ ଲାଗୁଥିବ, ଆପଣ ଭୋଜନ କରିଦିଅନ୍ତୁ, ଟିକେ ଦେଖିବେ ବଳ ଆସିଲା ଭଳିଆ ଲାଗିବ। ଆପଣ ନିଦ ଠିକରେ ଆସୁନଥିବ, ନିଦଟା କମି ଯାଇଥିବ, ଭୋଜନ କରିଦିଅନ୍ତୁ, ଭୋଜନ କଲା ପରେ ଆପଣଙ୍କୁ ଟିକେ ହାଲକା ନିଦ ପଳେଇ ଆସିବ। ମାନେ ସାମାନ୍ୟ ବୃଦ୍ଧି କାରଣ, ଆପଣଙ୍କ ଶରୀରରେ ଯୋଉଟା ସବୁ ଅତି ସାମାନ୍ୟ କଥା, ଯୋଉମାନେ ଗୋଟେ ସାଧାରଣ କଥା, ସେ ସବୁ ଯାକୁ ବୃଦ୍ଧି କରିବା ପାଇଁ ବୋଲି ଭୋଜନ ନିହାତି ଦରକାର। ତେଣୁ ସାମାନ୍ୟ ବୃଦ୍ଧି କାରଣ ପାଇଁ ବୋଲି ଆମର ଭୋଜନ କରାଯାଏ, ମାନେ ଆୟୁର୍ବେଦ ଅନୁସାରେ ଯାହା ବର୍ଣ୍ଣନା ଅଛି ଚରକ ସଂହିତାରେ। ସୁଶ୍ରୁତ ସଂହିତାରେ କଣ କହିଛନ୍ତି? ଶରୀର ସ୍ଥାନରେ ଯଦି ଦେଖିବେ, ସେଥିରେ କହିଛନ୍ତି ମାନେ ଗୋଟେ ପ୍ରତ୍ୟେକ ମଣିଷକୁ ସେଇ ସେଇ ଭୋଜନ କରିବା ଦରକାର ଯାହାର ରକ୍ତ ଆଦି ଧାତୁ ଏବଂ ସ୍ନାୟୁ ଗୁଡାକୁ ମାନେ ବଳ ମିଳିବ। ମାନେ ସ୍ନାୟୁ ଗୁଡାକୁ ବଳ ମିଳିବ ମାନେ ଆମର ଯୋଉ ସ୍ନାୟୁ ନର୍ଭ ସିଷ୍ଟମ ଅଛି ତାକୁ ବଳ ମିଳିବ, ସ୍ନାୟୁ ଗୁଡାକୁ ବୃଦ୍ଧି ହବ, ବଳ ମିଳିବ। ସେଥିପାଇଁ ତାକୁ ଧରିକିରି ଧ୍ୟାନରେ ଭୋଜନ କରିବା କଥା। ଆଉ କଣ କହିଛନ୍ତି ନା ଆମର ଯୋଉ ଶରୀରର ପ୍ରତ୍ୟେକ ସମୟରେ କ୍ଷତି ହୁଏ ପୁଣି ପୂର୍ତ୍ତି ହୁଏ। ଆମେ ଏସବୁ କଫ ପିତ୍ତ ବାତ ଉପରେ ଯେତେବେଳେ ଚର୍ଚ୍ଚା କରିଥିଲେ, ସେ ସବୁ ଚର୍ଚ୍ଚା କରିଥିଲେ ଯେ ଆମର କଫ କଣ କରେ, ବାତ ଆମକୁ କଣ କରେ ଶୁଖାଏ, ପିତ୍ତ ଗୋଟେ ଜାଳି ଦିଏ, ଆଉ କଫ କଣ କରେ ତାକୁ ପ୍ରଥମେ ମାନେ ଅଭାବ, ମାନେ ଯୋଉଟା ଅଭାବ ଅଛି ତାକୁ ମାନେ ଅଭାବକୁ ମାନେ ଭାବ କରିବା, ମାନେ ଗୋଟେ ଯୋଉଟା ନାହିଁ ତାକୁ ମାନେ ପ୍ରାପ୍ତ କରିବା, ଅପ୍ରାପ୍ତିର ପ୍ରାପ୍ତି, ତାର ପ୍ରାପ୍ତି ହେଲା ପରେ ତାର ବୃଦ୍ଧି, ବୃଦ୍ଧି ହେଲା ପରେ କ୍ଷୟ, କ୍ଷୟ ହେଲା ପରେ ପୁଣି ତାର ପୂର୍ତ୍ତି, ମାନେ ତାର ଶୂନ୍ୟ ସ୍ଥାନ ପୂରଣ କରିବା। ଏଇଟା ହଉଛି ଆମର ଶରୀରର ଧର୍ମ ଗୋଟେ, ମାନେ ଏଇଟା ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଚାଲେ। ତ ଅପ୍ରାପ୍ତିର ପ୍ରାପ୍ତି, ଯୋଉଟା ଆପଣଙ୍କର ନାହିଁ ସେଟା ପ୍ରାପ୍ତି କରିବ। ମାନେ ଆପଣଙ୍କର ଯୋଉଟା ଯଦି ମଡର୍ଣ୍ଣ ସାଇନ୍ସ ଯଦି ଏଲୋପାଥି ହିସାବରେ ଯଦି ଦେଖିବା, ଆମର କଣ ହୁଏ ନା ସେଲ୍ସ, ଆମର ପ୍ରତି ମୁହୂର୍ତ୍ତରେ ସେଲ୍ସ ସବୁ ଆମର ବଡିରେ ଟିସ୍ୟୁ ସବୁ ତିଆରି ହୁଏ। ସେଲ୍ସ ମାନେ ବହୁତ ଗୁଡେ ସେଲ୍ସ ମାନେ ଜନ୍ମ ହୁଅନ୍ତି, ପୁଣି ମାନେ ନଷ୍ଟ ହେଇଯାଆନ୍ତି। ତାକୁ ହିଁ ମାନେ ଆୟୁର୍ବେଦରେ କହେ ଅପ୍ରାପ୍ତିର ପ୍ରାପ୍ତି, ପ୍ରାପ୍ତିର ବୃଦ୍ଧି, ବୃଦ୍ଧିର କ୍ଷୟ, କ୍ଷୟର ପୁଣି ପୂର୍ତ୍ତି, ମାନେ ପୁଣି ଆଉଥରେ ସେ ମାନେ ହେଇଯାଏ ଆପେ ଆପେ, ଏଥିରେ କିଛି ମାନେ ନାହିଁ। ତ କଫ ହିଁ ମାନେ ସେ କରେ। ତ ଆପଣଙ୍କର ଭୋଜନ ଏ ପ୍ରକାର ହେବା ଦରକାର ଯେ ଆପଣଙ୍କର ସେ ଅପ୍ରାପ୍ତିର ପ୍ରାପ୍ତି ହେଉଥିବ, ବୃଦ୍ଧି ହଉଥିବ, କ୍ଷୟ ହଉଥିବ, ପୁଣି ପୂର୍ତ୍ତି ହଉଥିବ। ଏଇ ନିୟମକୁ ମାନେ ପାଳନ କଲା ଭଳିଆ କରିବା ଦରକାର। ଏଇଟା ସୁଶ୍ରୁତ ସଂହିତାରେ ଆଚାର୍ଯ୍ୟ ସୁଶ୍ରୁତ, ମହର୍ଷି ସୁଶ୍ରୁତ କହିଛନ୍ତି। ତାପରେ କଣ କହିଛନ୍ତି ନା ସେ କହିଛନ୍ତି ଆପଣଙ୍କର ଭୋଜନ ଯାହା ବି କରିବେ ସେ ଅଳ୍ପ ଉଷୁମ ଥିବା ଦରକାର। ମାନେ ଉଷୁମ ଅର୍ଥ କଣ? ଗରମ ଅଳ୍ପ ଥିବା ଦରକାର। କିଛି କିଛି ଲୋକ କଣ କରନ୍ତି, ଏବେ ରୋଷେଇ ହେଇଗଲା ବାସ୍, ମାନେ ସମସ୍ତେ କହନ୍ତି ଗରମ ଖାଦ୍ୟ ଖାଇବା ଦ୍ଵାରା ଆମ ଶରୀର ଭଲ ରହେ। କିନ୍ତୁ ଗରମ ଖାଦ୍ୟ ଖାଇବା ଠିକ ଅଛି, କିନ୍ତୁ ଏହାର ତାର ଅର୍ଥ ଏହା ନୁହଁ ଯେ ଏବେ ରୋଷେଇ ହେଲା ଏବେ ସାଙ୍ଗେ ସାଙ୍ଗେ ଖାଇଦେବା, ସେମିତି ନୁହଁ। ତାକୁ ଗୋଟେ କମ ସେ କମ ଘଣ୍ଟାଟି ପରେ ତାକୁ ଘଣ୍ଟାଟି ଛାଡ଼ିଦେବେ, ଘଣ୍ଟାଟି ପରେ ତାକୁ ଭୋଜନ କରିବେ। ଇଏ ଆୟୁର୍ବେଦର ବର୍ଣ୍ଣନା ଅଛି। ତ ଘଣ୍ଟାଟି ଖାଇବା ମାନେ ଛାଡ଼ିଦେବା ଦ୍ଵାରା କଣ ହୁଏ, ତାର ଯେତେ ଗରମ ରହିବା କଥା ସେତିକି ଗରମ ରହିବ, ପ୍ରାକୃତିକ ଗରମ। ତାପରେ ତାକୁ ଭୋଜନ କଲେ ଆପଣଙ୍କର ମନ, ମସ୍ତିଷ୍କ, ହୃଦୟ, ଶରୀର, ତାପରେ ସାତ ଧାତୁ, ବାତ, ପିତ୍ତ, କଫ, ସେ ସବୁ ଯାକ ପୁରା ଏକଦମ କଣ କରିବ, ସେ ପୁରା ବାଲାନ୍ସ, ମାନେ ଗୋଟେ ସ୍ତର, ଗୋଟେ ସ୍ତରୀକୃତ ସ୍ତରୀଭୂତ କରିକିରି ତାକୁ ପାଳନ ପୋଷଣ କରିବ, ଭରଣ କରିବ। ତ କିଛି କିଛି ଲୋକ କଣ କରନ୍ତି, ମାନେ ଏବେ ରୋଷେଇ ହେଲା ଏବେ ସାଙ୍ଗେ ସାଙ୍ଗେ ଭୋଜନ କରିଦିଅନ୍ତି। ତ କିଛି ଦିନ ଗଲା ପରେ ପ୍ରଥମେ ପ୍ରଥମେ ବହୁତ ଭଲ ଲାଗେ, କାହିଁକିନା ଦେହଟା ଯେତେବେଳେ ଗରମ ଯାଉଛି ନା ଆମକୁ ହାଲକା ଲାଗୁଛି, କାହିଁକିନା ଆମର ଚର୍ବି ଯାକ ଜଳିକିରି କିଛି ଅଂଶ ମାନେ ଆମେ ପତଳା ହେଇଯାଉଛନ୍ତି, ସ୍ଲିମ୍ ହେଇଯାଉଛନ୍ତି, ଓଜନ କମି ଯାଉଛି। ତ ଫାଷ୍ଟ ଫାଷ୍ଟ ଫୁର୍ତ୍ତି ଲାଗେ। କିନ୍ତୁ ଏଇ ନିୟମଟାକୁ ଯେତେବେଳେ ଧାରାଟାକୁ କଣ୍ଟିନ୍ୟୁ ଆମେ ନିୟମିତ କରିବା, ତାପରେ ଦେଖିବେ ଯେ ଆପଣଙ୍କର ଗ୍ରହଣୀ ରୋଗ, ସଂଗ୍ରହଣୀ ଆପଣଙ୍କର ରୋଗ ଆପଣଙ୍କର ଉତ୍ପନ୍ନ ହୁଏ, କିନ୍ତୁ ଆମେ ଅନୁଭବ କରିପାରୁନୁ। ଆମକୁ ଲାଗେ ଆରେ ମାନେ କଣ ପେଟ ଫାଷ୍ଟ ଫାଷ୍ଟ ଫୁଲେଇ ଲାଗିଲା, ଏବେ କଣ ପେଟ ଫୁଲଉଛି, ପେଟଟା କୁଁ କୁଁ ଟୁଁ ଟୁଁ ପେ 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 ହଉଛି, ସେ ଗାଡିର ହର୍ନ ଭଳିଆ ପେଟ ଗୁଡୁ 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 ହଉଛି, ଝାଡା ସଫା ହଉନି, ବିଭିନ୍ନ ପ୍ରକାର ମାନେ ସମସ୍ୟା ରହୁଛି, ରାତିରେ ଠିକରେ ନିଦ ହଉନି, ଦୁର୍ବଳ ଦୁର୍ବଳ ଲାଗୁଛି, ମାନେ ହେମୋଗ୍ଲୋବିନ ମୋର କମି କମି ଯାଉଛି, ମୁଣ୍ଡ ବୁଲେଇ ବୁଲେଇ ଲାଗୁଛି, ଆଖି ଜଳା ପୋଡା ହଉଛି, ଏସବୁ ଯାକ ମାନେ ଅନୁଭବ କରିବେ। ତ ଏସବୁ କାହିଁକି ଅନୁଭବ କଲେ ନା ଆପଣ ଯୋଉ ଅଧିକ ମାତ୍ରାରେ ଯୋଉ ଗରମ ମାନେ ସାଙ୍ଗେ ସାଙ୍ଗେ ଭୋଜନ କଲେ, ସେଇଠୁ ଆପଣଙ୍କର କଣ ହେଲା, ପିତ୍ତ ବଢିଲା। ପିତ୍ତ ବଢିବା ଦ୍ଵାରା ଏସବୁ ଯାକ ସମସ୍ୟା ହେଇକିରି ଆପଣଙ୍କ ସଂଗ୍ରହଣୀ ରୋଗକୁ ଉତ୍ପନ୍ନ କଲା। ତ ଭୋଜନ କେବେ ବି ରୋଷେଇ ହେବାର ଘଣ୍ଟାଟି ପରେ ଭୋଜନ କରିବେ, ଆଉ ରୋଷେଇ ହେବାର 3 ଘଣ୍ଟା ପରେ ସେ ଭୋଜନ ପର୍ଯ୍ୟୁଷିତ ବୋଲି କୁହାଯାଏ ଆୟୁର୍ବେଦ ଅନୁସାରେ, ମାନେ ବାସି ହେଇଗଲା, ତାକୁ ଆଉ ଗ୍ରହଣ କରିବା କଥା ନୁହଁ। ତାକୁ କଣ କରିବେ, କୁକୁର ମାନଙ୍କୁ ଦେଇଦେବେ।
କୁକୁର ମାନଙ୍କୁ କାହିଁକି ଦେବେ? ଆପଣ ମନରେ ବିଚାର ଆସିବ, ଆରେ ଯଦି ଆମେ ମଣିଷ ମାନେ ଖାଇବାନି, ଗୋଟେ କୁକୁରକୁ କାହିଁକି ଦେବା? କୁକୁର ଭିତରେ ମଧ୍ୟ ପରମାତ୍ମା ଅଛନ୍ତି ନା। ସମସ୍ତେ କହନ୍ତି, ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ମୁଁ ସମସ୍ତଙ୍କ ଭିତରେ ଅଛି। ତାହେଲେ କୁକୁରକୁ କାହିଁକି ଦେବା? ନା କୁକୁରକୁ ଦେବା ପାଇଁ ଏଇଥିପାଇଁ କୁହାଯାଇଛି ନା, କୁକୁରର ଗୋଟେ ପ୍ରକାର ବିଷ ଥାଏ ନଜର, ତାର କୁକୁରର ଦୃଷ୍ଟିରେ ବିଷ ଥାଏ। ତ କୁକୁର ଯଦି ଆପଣଙ୍କୁ ଯଦି ଅନେଇ ରହିଛି, ତେବେ କେବେ ଭୋଜନ କରିବେ ନାହିଁ। ସେ ଭୋଜନ ଯାହା ବି ଧରିଛନ୍ତି, ସେ ସବୁ କୁକୁରକୁ ଦେଇଦିଅନ୍ତୁ। କାହିଁକିନା ସେ ଭୋଜନ ଯଦି ଆପଣଙ୍କର ପେଟ ଭିତରକୁ ଗଲା, ସେ ଆପଣଙ୍କ ଭିତରେ ମାନେ ଗୋଟେ ଟକ୍ସିନ ମାନେ କରିବ, ଟକ୍ସିନ ମାନେ ବିଷକ୍ରିୟା ଗୋଟେ ତିଆରି ହବ। ତାହେଲେ ଆପଣଙ୍କର ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, ଆନାହ, ଉଦାବ୍ରତ, ତାପରେ ବିଷ୍ଟବ୍ଧ, ବିଦଗ୍ଧ, ଏସବୁ ଯାକ ରୋଗ ଉତ୍ପନ୍ନ ହବ। ଉଦାବ୍ରତ ଏସବୁ ଯାକ ରୋଗ ତିଆରି ହବ। ସଂଗ୍ରହଣୀ, ଗ୍ରହଣୀ, ଘଟି ଯନ୍ତ୍ର ଏସବୁ ଯାକ ହବ। ତାପରେ ଆମବାତ, ସେ ସବୁ ବାତ, ସନ୍ଧିବାତ ଏସବୁ ତିଆରି ହବ। ତେଣୁକରି କୁକୁର ଯଦି ଅନଉଛି, ତାହେଲେ କେବେ ହେଲେ ମଧ୍ୟ ସେ ଭୋଜନକୁ ଗ୍ରହଣ କରିବେନି। ସେ ସବୁ ଯାକ କୁକୁରକୁ ଦେଇ ଦେଇକି ପଳେଇ ଆସିବେ। ଏଇଟା ମନେ ରଖିଥିବେ। ତ ଯେତେବେଳେ ଆପଣଙ୍କର ଭୋଜନ ବିଷ ହେଇଯାଏ ନା, ବିଷଟାକୁ ଅମୃତ କରିକିରି ତାକୁ ପାଚନ କରିବା ଶକ୍ତି ଭଗବାନ କୃଷ୍ଣ, ଭଗବାନ ମାନେ ଭଗବାନ କଣ ପ୍ରକୃତି ତାକୁ ଦେଇଛନ୍ତି, କୁକୁରର ଜିଭରେ ଦେଇଛନ୍ତି। ତ କୁକୁର ମାନେ ଯୋଉ ଜିଭ ଗୋଟେ ପ୍ରକାର ମାନେ ସେ ଗୋଟେ ଟକ୍ସିନ ଟାକୁ ସେମାନେ ଗୋଟେ ଡିଟକ୍ସିଫାଇ କରିକିରି ସେ ଭୋଜନ କରେ। ତ ସେଥିପାଇଁ ବୋଲି ଆମର ଗୋଟେ ମନ୍ତ୍ର ଅଛି ଭୋଜନ ଗ୍ରହଣ କଲା ସମୟରେ ଯେ ଆମେ ତ ଭୋଜନକୁ ପ୍ରଥମେ ନମସ୍କାର କରୁ, ନମନ କରୁ। ବ୍ରହ୍ମାର୍ପଣ ବ୍ରହ୍ମ ବ୍ରହ୍ମାଗ୍ନ ବ୍ରହ୍ମଣାଦବ ବ୍ରହ୍ମ ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମକର୍ମ ସମାଧିନା, ତାକୁ କହି ନମସ୍କାର କରୁ। କେହି କେହି ସହନା ଭୁନକ୍ତୁ ସହନ ଭୁନକ୍ତୁ ସବୀର୍ଯ୍ୟ କରବା ମହେ ମା ବିଦ୍ୱେଷା କରବା ମହେ, ଏ ମାନେ କରନ୍ତି। କଣ ସହନ ଭୁନକ୍ତୁ ସହନ ଭୁନକ୍ତୁ ସବୀର୍ଯ୍ୟମ କରବା ମହେ ତେଜସ୍ୱିନା ବଧିତମସ୍ତୁ ମା ବିଦ୍ୱେଷା ଭୟ, ଏ ମନ୍ତ୍ର କିଛି କିଛି ଜପ କରନ୍ତି। ଆଉ କେହି କେହି ହରିଦାତା ହରିଭୋକ୍ତା ହରିଦାତା ହରିଦାତା ପ୍ରଜାପତି ହରିମନ୍ନ ପ୍ରଜାପତି ଏ ମନ୍ତ୍ର ପ୍ରୟୋଗ କରନ୍ତି। କିନ୍ତୁ ଆୟୁର୍ବେଦରେ ଗୋଟେ ବହି ଅଛି, ଗ୍ରନ୍ଥ ଅଛି, ଗ୍ରନ୍ଥର ନାମ ହଉଛି ଯୋଗ ରତ୍ନାକର, ଯୋଗ ରତ୍ନାକର ଆଉ ଯୋଗ ଚିନ୍ତାମଣି। ସେଇଠି ବର୍ଣ୍ଣନା ଅଛି ପ୍ରକୃତରେ ଭୋଜନ କଲା ସମୟରେ କୋଉ ମନ୍ତ୍ର ଗ୍ରହଣ କରିବେ, କୋଉ ମନ୍ତ୍ର ପାଠନ କରିବେ। ସେଥିରେ ଲେଖା ହେଇଛି ଅନ୍ନମ ବିଷ୍ଣୁ, ଏ ଅନ୍ନମ ବ୍ରହ୍ମ। ଅନ୍ନ ହଉଛି ଆପଣଙ୍କର ବ୍ରହ୍ମ ବା ଆପଣଙ୍କର ଅନ୍ନ ହଉଛି ଶୁକ୍ର ଧାତୁ ପ୍ରକୃତରେ। ତେଣୁକରି ଅନ୍ନକୁ ପ୍ରଥମେ ନମସ୍କାର କରିବା ଦରକାର। ଦ୍ୱିତୀୟ ହଉଛି ରସମ ବିଷ୍ଣୁ। ରସ ମାନେ ଜଳ, ମାନେ ଅନ୍ନ ବା ଧରନ୍ତୁ ଆମେ ଡାଲି ଖାଇଲେ, ତରକାରୀ ଖାଇଲେ, ତରକାରୀର ଯୋଉ ଅଣ ବା ନହେଲେ ଆମେ କିଛି ସନ୍ତୁଳା କହିଲେ, ନହେଲେ ପାଣି ପିଇଲେ, ତ ସେ ଯୋଉ ରସ, ସେ ସବୁ ରସ ହଉଛି ଆମର କଣ ହଉଛି ବିଷ୍ଣୁ। ତେଣୁ ଅନ୍ନମ ବ୍ରହ୍ମ ରସମ ବିଷ୍ଣୁ ଭୋକ୍ତା ଭୋକ୍ତା ଦେବ ଜନାର୍ଦ୍ଦନମ, ମାନେ ଯିଏ ଗ୍ରହଣ କରୁଛି, ମାନେ ମୁଁ ଗ୍ରହଣ କରୁଛି ବୋଲି ଭାବନ୍ତୁନି, ଯେ ମାନେ ପାଟି ଭିତରକୁ ଗଲା ପରେ ଯିଏ ଗ୍ରହଣ କରିବ ସିଏ ହଉଛି ଜନାର୍ଦ୍ଦନ ବିଷ୍ଣୁ, ଜନାର୍ଦ୍ଦନ ନାରାୟଣ ବିଷ୍ଣୁ ବୋଲି ମାନେ କୁହାଯାଏ। ତାପରେ କଣ କୁହାଯାଇଛି ନା ଏବଂ ଧ୍ୟାତ୍ୱା, ମାନେ ଏମିତି ଧ୍ୟାନ କରିକିରି, ଏବଂ ଧ୍ୟାତ୍ୱା ତଥା ଜ୍ଞାତ୍ୱା, ମାନେ ଏଇ ପ୍ରକାର ଭାବରେ ଜ୍ଞାନ କରିକିରି, ଏଇ ପ୍ରକାର ଭାବରେ ଧ୍ୟାନ କରିକିରି ତାପରେ କଣ କରିବେ? ଅନ୍ନମ ଦୋଷ ନ ଲିପ୍ୟତେ। ଯଦି ଭୋଜନ କରିବେ ତାହେଲେ ଅନ୍ନର କୌଣସି ବିଷ ଦୋଷ ରହିବ ନାହିଁ, ଅନ୍ନର ଯାବତୀୟ ବିଷ ଦୋଷ କଟିଯିବ ବୋଲି ଆୟୁର୍ବେଦର ଯୋଗ ରତ୍ନାକର ଯୋଗ ଚିନ୍ତାମଣିରେ ବର୍ଣ୍ଣନା ଅଛି। ଏଇଟା ମନର କଥା ନୁହଁ। ତ ଏଇ ପ୍ରକାର ଭାବରେ ବର୍ଣ୍ଣନା କରାଯାଇଛି ଆୟୁର୍ବେଦରେ। ତ ଏଇଟା ସମସ୍ତେ ପାଳନ କରନ୍ତୁ, କାହିଁକିନା ଯେହେତୁ ଆୟୁର୍ବେଦ ମାନେ ଆମର ଆୟୁଟାକୁ ହିତକର, ସୁଖକର, ଆନନ୍ଦକର, ମାନେ ସବୁ କିଛି ଭଲ କରିବା ପାଇଁ ଆୟୁର୍ବେଦରେ ବର୍ଣ୍ଣନା ଅଛି। ତ ସେଇଟା ମାନେ ଆମକୁ ପ୍ରୟୋଗ କରିବା କଥା। ତାପରେ ଆଉ ଗୋଟେ କଥା, ଯୋଉ ପଦାର୍ଥ ଆମେ ଭୋଜନ କରୁଛନ୍ତି, ସେ ଭୋଜନ ଯେତେବେଳେ ପାଚନ ହବ, ମାନେ ଠିକରେ ହଜମ ହବ, ଜୀର୍ଣ୍ଣ ହବ, ସେତେବେଳେ ହିଁ ସେ ଆମର କଣ କରନ୍ତି, ମାନେ ଆମର ଭିଟାମିନ ସବୁ ଜାଗା ଆମକୁ ପ୍ରାପ୍ତ ହୁଏ। ତ ସୁଶ୍ରୁତ ସଂହିତାରେ ମାନେ ବର୍ଣ୍ଣନା ଅଛି, ଯଦି ଆପଣ ଚାହୁଁଛନ୍ତି ଆପଣ ଭୋଜନଟା ଠିକ ଭାବରେ ପାଚନ ହଉ, ଆଉ ସେଇଟା ସବୁ ବିଭିନ୍ନ ପ୍ରକାର ଆମର ମାନେ ପ୍ରାଣ ଶକ୍ତିକୁ ବଢାଉ, ପ୍ରାଣ ଶକ୍ତି ଅର୍ଥାତ ଭିଟାମିନ, ପ୍ରାଣ ଶକ୍ତିକୁ ବିବର୍ଦ୍ଧନ କରୁ, ତାହେଲେ ଆପଣଙ୍କୁ କଣ କରିବାକୁ ପଡିବ ନା ଭୋଜନ ପୂର୍ବରୁ ସର୍ବପ୍ରଥମେ ପାଣି ଟିକେ ସେବନ କରିବାକୁ ପଡିବ। ତାପରେ ଆପଣଙ୍କର ଅଦା ଲୁଣ, ମାନେ ଭୋଜନାଗ୍ରେ ସଦା ପଥ୍ୟା ଲବଣାର୍ଦ୍ରକ ଭକ୍ଷଣମ, ଏମିତି କୁହାଯାଇଛି ଭୈଷଜ୍ୟ ରତ୍ନାବଳୀରେ। ତ ପ୍ରଥମେ ଅଦା ଲୁଣ ଟିକେ ଖାଇବେ, ତାପରେ ଆଉ ଟିକେ ପାଣି ଟିକେ ପିଇବେ, ତାପରେ ଭୋଜନ କରିବେ। ଭୋଜନ କଲା ସମୟରେ 2-4 ଗୁଣ୍ଡା ଖାଇଲେ ଟିକେ ପାଣି ପିଇବେ, 2-4 ଗୁଣ୍ଡା ଖାଇଲେ ଆଉ ଟିକେ ପାଣି ପିଇବେ, 2-4 ଗୁଣ୍ଡା ଖାଇଲେ ଆଉ ଟିକେ ପାଣି ପିଇବେ। ତାପରେ ଭୋଜନ କଲା ପରେ ଆଉ ପାଣି ପିଇବେ ନାହିଁ। ହଁ, ଭୋଜନ କରିବା ପରେ ଗୋଟେ ଅଧ କପ ପାଣି ପିଇବେ, ମାନେ ମିନିମମ୍ ଗୋଟେ 20ରୁ 30 ml ଏତିକି ପାଣି ପିଇ ପାରିବେ। କିନ୍ତୁ ଆମ କିଛି କିଛି ଲୋକମାନେ କଣ କରୁଛନ୍ତି, ଏ ଖାଇସାରିଲେ ଆଉ ପାଣି ପିଇବେନି, ଗୋଟେ ଘଣ୍ଟାଟେ 40 ମିନିଟ ପର୍ଯ୍ୟନ୍ତ ମୁଁ ପାଣି ପିଇବିନି। ମାନେ ସେ ଲୋକମାନଙ୍କୁ ଦେଖେଇ ହୁଅନ୍ତି, ମାନେ ଏଇଟା ଗୋଟେ ଦେଖେଇ ଭଳିଆ ନା, କାହିଁକି ନା ମୁଁ ଦେଖିଲାଠୁ, ମୁଁ ଜାଣିଲାଠୁ ମୁଁ ଆଉ ପାଣି ପିଉନି। ଆରେ ଜାଣିଲାଠୁ ପାଣି ପିଇବା କଣ, ଆୟୁର୍ବେଦରେ ତ ଲେଖା ହେଇଛି ଅତି କମରେ 2ରୁ 3 ତୁଳା 4 ତୁଳା ପର୍ଯ୍ୟନ୍ତ ଖାଇ ଭୋଜନ ଅନ୍ତେ ପାଣି ପିଇବା ପାଇଁ କୁହାହେଇଛି। ଆପଣଙ୍କର ଭେଷଜ ରତ୍ନାବଳୀ ଦେଖନ୍ତୁ, ଚରକ ସଂହିତା ଦେଖନ୍ତୁ, ସୁଶ୍ରୁତ ସଂହିତା ଦେଖନ୍ତୁ, ଅଷ୍ଟାଙ୍ଗ ହୃଦୟ ଦେଖନ୍ତୁ, ସବୁଥିରେ କୁହାହେଇଛି ଭୋଜନ ଅନ୍ତେ ଅତି କମରେ 3ରୁ 4 ତୁଳା ଆପଣଙ୍କର ପାଣି ପିଅନ୍ତୁ। ତ କେତେ ହେଲା ଆପଣଙ୍କର 30ରୁ 40 ମିଲି ମାନେ ml ହେଇଗଲା ନା। ତ ପାଖାପାଖି ଆପଣ ଅତି କମରେ ତ 30 ml ପାଣି ପିଇ ପାରିବେ। ତ 30 ml ପାଣି ପିଇଲା ପରେ ତାପରେ ଆପଣଙ୍କର କଣ କରିବେ, ତାପରେ ଗୋଟେ 10-15 ମିନିଟ ପରେ ଚହ୍ଲା, ମାନେ ଯାହାକୁ ଛାଚ ଟକର କହନ୍ତି, ତକ୍ରରେ ଜୁଆଣି ସୈନ୍ଧବ ଲବଣ ପକେଇକିରି ନହେଲେ ଦୀପନ ପାଚନ ଚୂର୍ଣ୍ଣ ପକେଇ ତାକୁ ପିଇବା ପାଇଁ ବୋଲି କୁହାଯାଇଛି। ଭୋଜନାନ୍ତେ ତକ୍ରମ ସେବନ, ମାନେ ଖରାବେଳେ ଖାଇଲା ପରେ, କେବଳ ଖରାବେଳେ, ରାତିରେ ଭୋଜନରେ ଚଲା ତକ୍ର ନେବେନି, ନହେଲେ ଆପଣଙ୍କର କଫ ଜମିକିରି ମାନେ ତଣ୍ଟି ବଟେ ଏସବୁ ବଢିଯିବ, ଟନସିଲ ବଢିଯିବ। ଆଉ ଥରେ ଆପଣ କହିବେ ସତ୍ୟବାନ ଭାଇ ମତେ ବହୁତ ବଢିଆ ମାନେ ଭଲ କରିବାକୁ ଦେଲେ ନା ଭଲ ହେଇଛି ମତେ ଖରାପ ହେବା ପାଇଁ ମାନେ କହିଲେ, ଏମିତି ବିଚାର କରିବେ। ତ ଖରାବେଳେ ହିଁ ମାନେ ଚହ୍ଲାଟା ସେବନ କରିବେ। ଚହ୍ଲା ସେବନ କରିବା ଏମିତି କୁହାଯାଇଛି, ଯେତେବେଳେ ଆମର ସୂର୍ଯ୍ୟ ମସ୍ତକରେ ମାନେ ଉପରେ ଥାନ୍ତି, ମୁଣ୍ଡ ଉପରେ, ମାନେ ଖରାବେଳେ 12ଟା 1 ବେଳେ ଭାବନ୍ତୁ, ସେ ପର୍ଯ୍ୟନ୍ତ ଆପଣଙ୍କର ତକ୍ର ସେବନ କରିପାରିବେ। ଯେତେବେଳେ ମୁଣ୍ଡ ଉପରୁ ଧୀରେ ଧୀରେ ସୂର୍ଯ୍ୟ ଦେବତା ଓହ୍ଲେଇବାରେ ଲାଗନ୍ତି, ସେତେବେଳେ ଆଉ ତକ୍ର ସେବନ କରିବେ ନାହିଁ, ଏଇଟା ମନେ ରଖିଥିବେ। ଯଦି ତାପରେ ତକ୍ର ସେବନ କରିବେ, ଆପଣ କଣ କରିବ, ଅଗ୍ନିମନ୍ଦ ହବ, କଫ ବଢିବ, ବାୟୁ ଦୋଷ ବଢିବ, ଆମ ଦୋଷ ଆମ ସଞ୍ଚୟ ହବ, ଆମ ଦୋଷ ବଢିବ। ଆଉ ଆପଣଙ୍କର କଣ ହବ, ଟନସିଲ, ଥାଇରଏଡ ଏସବୁ ବଢିବ, ମୁଣ୍ଡରେ ଆପଣଙ୍କର ମାନେ ଗଡବଡ ରହିବ, ମନ ଆପଣଙ୍କର ସ୍ଥିର ରହିବନି, ବିଭିନ୍ନ ପ୍ରକାର ଏସବୁ ଗୋଳମାଳ ସବୁ ହବ, ହାଡ ଆପଣଙ୍କର ଦୁର୍ବଳ ହେଇଯିବ। ତେଣୁକରି ତାକୁ ମୁଣ୍ଡର ଉପରୁ ଯେତେବେଳେ ସୂର୍ଯ୍ୟ ଓହ୍ଲେଇବାରେ ଲାଗିବେ ଧୀରେ ଧୀରେ, ଆଉ ଚହ୍ଲା ପିଇବେ ନାହିଁ, ଏମିତି ବୋଲି ଆୟୁର୍ବେଦରେ ବର୍ଣ୍ଣନା ଅଛି। ଆଉ ଗୋଟେ କଥା ମାନେ କଣ କହିଛି ଆୟୁର୍ବେଦ ଅନୁସାରେ, ଯେତେବେଳେ ଆମେ ପାଣି ପିଇବା, ମାଟି ମାଠିଆର ପାଣି ପିଇବା ପାଇଁ ଆୟୁର୍ବେଦରେ ବର୍ଣ୍ଣନା ଅଛି। କାହିଁକିନା ଆମର ଭୋଜନ ସହିତ ସେ ଆମର ସନ୍ତୁଳିତ ଆହାରର ସେ ଗୋଟେ ଅଙ୍ଗ। ତ ଆମେ ଯେତେବେଳେ ବି ମଧ୍ୟ ପାଣି ପିଇବା, ସେତେବେଳେ କଣ କରିବା, ଆମେ ମାଟି ମାଠିଆ ପାଣି ହିଁ ଆମେ ସବୁବେଳେ ପିଇବା ଦରକାର। ତାପରେ ଆଉ ଗୋଟେ କଥା, ଭୋଜନରେ ଆମର ଯାହା ବି କରିବା, ରାତିରେ ଦିନରେ ତ ଆମେ ଚହ୍ଲା ତକ୍ର ସେବନ କଲେ, ରାତିରେ ଯଦି ଆମେ ଚାହୁଁଛନ୍ତି ସନ୍ତୁଳିତ ଆହାର ଆମର ହଉ, ସନ୍ତୁଳିତ ଅର୍ଥ କଣ? ସନ୍ତୁଳିତ ଅର୍ଥ ହଉଛି ଆପଣଙ୍କର ମାନେ ଭିଟାମିନ ଯୁକ୍ତ ଆହାର, ତାକୁ ସନ୍ତୁଳିତ ବୋଲି କହନ୍ତି। ତ ସନ୍ତୁଳିତ ଆପଣ ଯଦି ଆହାର ଯଦି ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ କଣ କରିବାକୁ ପଡିବ, ଦିନରେ ତକ୍ର, ରାତିରେ କ୍ଷୀର, ଉଷୁମ କ୍ଷୀର। ଏଇଟାକୁ ଯଦି ଆପଣ ସେବନ କରୁଛନ୍ତି, ତାହେଲେ ହେଇଗଲା ଆପଣଙ୍କର 100ରୁ 100 100% ଆପଣଙ୍କର ସନ୍ତୁଳିତ ଆହାର ହେଇଗଲା। ଏଇଟା ମନେ ରଖିଥାନ୍ତୁ। ତ ଏଇ ପ୍ରକାର ଭାବରେ ମାନେ ବର୍ଣ୍ଣନା କରାଯାଇଛି ଆୟୁର୍ବେଦରେ। ତ ସନ୍ତୁଳିତ ଆହାର ତ ଆହୁରି ବହୁତ ଗୁଡିଏ ମାନେ ବର୍ଣ୍ଣନା କରିବାକୁ ଅଛି, କରିହବ। ଆମର ମାନେ ମଧୁର, ଅମ୍ଳ, ଲବଣ, କଟୁ, ତିକ୍ତ, କଷାୟ ସେସବୁ ଅଛି। ସ୍ନେହ ଯୁକ୍ତ ଆପଣଙ୍କର ରହିବା ଦରକାର। ମାନେ ଯଦି ସ୍ନେହ ଯଦି ନାହିଁ, ସ୍ନେହ ଅର୍ଥ କଣ, ଘିଅ ଯଦି ନାହିଁ, ତାହେଲେ ଆପଣଙ୍କର ମାନେ କଣ ଆପଣଙ୍କର ସ୍ନେହ ଭାବ ଆସିବନି, ତାହେଲେ କଫ ବଢିବନି, ବାତ ପିତ୍ତ ଅଧିକ ବଢିଯିବ, ତାହେଲେ ଆପଣଙ୍କର ବିଭିନ୍ନ ପ୍ରକାର ବାତ ରୋଗ ହବ ବୋଲି ଆୟୁର୍ବେଦରେ ବର୍ଣ୍ଣନା ଯାଇଛି। ହଁ, ଆଉ ଗୋଟେ କଥା, ଯଦି ସଂସାରରେ ତିନି ପ୍ରକାର ପ୍ରାଣୀ ଅଛନ୍ତି, ସାତ୍ୱିକ, ରାଜସିକ, ତାମସିକ। ଯୋଉମାନେ ସାତ୍ୱିକ ପ୍ରାଣୀ ସେମାନେ ଘିଅ ଅଧିକ ଖାଆନ୍ତୁ, ଯୋଉମାନେ ରାଜସିକ ପ୍ରାଣୀ ସେମାନେ ଘିଅ, ତେଲ, ମାଛ, ମାଂସ, ଅଣ୍ଡା ଏସବୁ ଖାଆନ୍ତୁ। ଯୋଉମାନେ ତାମସିକ ପ୍ରାଣୀ ସେମାନେ କେବଳ ମାଛ, ମାଂସ, ଅଣ୍ଡା ଅଧିକ ମାତ୍ରାରେ ଖାଆନ୍ତୁ, ମାଂସ ଅଧିକ ମାତ୍ରାରେ ଖାଆନ୍ତୁ। ମାନେ ଏମିତି ମାଂସ ଆହାର ହେବା ପାଇଁ ଆପଣଙ୍କୁ ମୁଁ ପ୍ରବର୍ତ୍ତାଉନି, ଆୟୁର୍ବେଦରେ ବର୍ଣ୍ଣନା ଅଛି ବୋଲି ମାନେ ମୁଁ କହୁଛି।
ଭାଇ।
ଯଦି ଆପଣ ଧରିନିଅନ୍ତୁ ତାମସିକ ପ୍ରାଣୀ, ତାମସିକ, ତାହେଲେ ମୁଁ ଆପଣଙ୍କୁ କହିବି ଗୋଟେ କାମ କରନ୍ତୁ, ଆପଣ ମାନେ କଣ କରିବେ, ଘିଅ ଖାଇବେ।
ଭାଇ ଜୟ ଜଗନ୍ନାଥ।
ହଁ ଭାଇ କୁହନ୍ତୁ। ହ୍ୟାଲୋ।
ମୁଁ କହିଲି ସବୁ ଠିକ ଅଛି ଖାଦ୍ୟ ଆଜିକାଲି ଜୟ ଜଗନ୍ନାଥ ଭାଇ। ଆମ ଖାଦ୍ୟ ସବୁ ଠିକ ଅଛି, କିନ୍ତୁ ଆମର ଗୋଟେ ଭୁଲ ହଉଛି ବିରୁଦ୍ଧ ଆହାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, କୁହନ୍ତୁ ଭାଇ।
ବିରୁଦ୍ଧ ଆହାର, ବିରୁଦ୍ଧ ଆହାର ଆମେ ଯୋଉ ଖାଉଛେ ସେଟା ହଉଛି ଅସୁବିଧା। ଆମେ ଜାଣିପାରୁନେ କୋଉ ସାଙ୍ଗରେ କୋଉ ଖାଦ୍ୟ ଟା ଖାଇବା, ବିରୁଦ୍ଧ ଆହାର ହଉଛି। ଗଲେ ଭୋଜି କି କ୍ଷୀରି, ସେଥିରେ ଖଟା, ସେଥିରେ ସାଲାଡ, ସେଥିରେ ମାଂସ ସବୁ ମିଶିକି, ସେଇଟା ହଉଛି ଅସୁବିଧା।
ହୁଁ ହୁଁ ହୁଁ।
ବିରୁଦ୍ଧ ଆହାର ବିଷୟରେ ଟିକେ କୁହନ୍ତୁ।
ନା ସେଇଟା ତ ଆମେ ହଁ, ବିରୋଧ ଆହାର ତ ମାନେ 8-9 ପ୍ରକାର ବର୍ଣ୍ଣନା ଅଛି ଚରକ ସଂହିତାରେ। ଗୋଟେ କାମ କରିବା, ବିରୋଧ ଆହାର ବିଷୟରେ କାଲି ଆଲୋଚନା କରିବା, କାହିଁକିନା ସେଇଟା ମଧ୍ୟ ପ୍ରାୟ ଗୋଟେ ଘଣ୍ଟାଟେ ଦେଢ ଘଣ୍ଟା ଲାଗିଯିବ। ତ ଆଜି ତ 10ଟା ଅଧେ ହେଲାଣି, ଆଉ ବିରୋଧ ଆହାର ଉପରେ ଆଜି କହିବିନି। ତଥାପି ଗୋଟେ କଥା କହିବି, ଯଦି ଆମେ ଦେଖିବା, ଆମେ ଭୋଜି ଯଦି ଆମେ କୋଉଠି ଭୋଜି ଭାତ, କାହିଁକିନା ଆମେ ଭୋଜି ଭାତ ତ ଯିବା, ଯେହେତୁ ଆମେ ଗୃହସ୍ଥ ସଂସାର ସମାଜ ରହିଲେ, ଆମେ ଯଦି କାହାର ଭୋଜି ଭାତକୁ ଯିବାନି, କୌଣସି ମାନେ କାର୍ଯ୍ୟକ୍ରମରେ ଆମେ ଯଦି ଠିଆ ହେବାନି, ତାହେଲେ ଆମେ ଯେତେବେଳେ ଆସନ୍ତା କାଲି କାର୍ଯ୍ୟକ୍ରମ କରିବା ବି ଭୋଜି ଭାତ କରିବା, ଆମର ଭୋଜି ଭାତରେ କାର୍ଯ୍ୟକ୍ରମରେ କିଏ ଆସିବେ? କେହି ଆସିବେନି। ହଁ, ସେମିତି ମାନେ କିଏ ଅଲାଜୁକ ଥିବ, ଯାହାହେଲେ ମାନେ ଖାଲି ଖାଇବେ ମାନେ ହେଇଥିବ, ହଁ ଚାଲେ ମୋ ଏସବୁ ହେଇଥିବ, ସିଏ ହିଁ ଆସିବ। ବାକି ଯୋଉମାନେ ଲାଜକୁଳା ହେଇଥିବେ, ଯୋଉମାନେ ବିବେକ ଥିବ, ବୁଦ୍ଧି ଥିବ, ସେମାନେ ଆସିବେନି, ରେଣ୍ଟ ଧରିବେ, ଆରେ ସିଏ ମୋର କାର୍ଯ୍ୟକ୍ରମ ଆସେନି, ମୁଁ କାହିଁ ତାର କାର୍ଯ୍ୟ ଯିବି, ମୋର ଭୋଜି ଖାଇବା ଆସିନି ସିଏ, ମୁଁ କାହିଁ ତାର ଭୋଜି, ମତେ କଣ ଘରେ ଖାଇବାକୁ ମିଳୁନି, ଏଇ ସବୁ କଥା ଗୁରା ହବ। ତେଣୁ ଆମେ ତ ଭୋଜି ଯିଏ କରୁଛେ ତାକୁ ତ ଆମେ କହିପାରିବାନି, ଭାଇ ତୁ ଏଇଟା ରୋଷେଇ କରିବୁନୁ, ସେଇଟା ରୋଷେଇ କରୁନୁ, ଏମିତି ରୋଷେଇ କରୁନୁ, ସେମିତି ତ କରିପାରିବାନି। ଆମକୁ କଣ କରିବାକୁ ପଡିବ, ଆମକୁ ଗୋଟେ ଅଲଗା ଗୋଟେ ଆନ୍ଦୋଳନ କଲା ଭଳିଆ ଗୋଟେ କରିବାର ଅଛି। ଖାଲି ଏଥିରେ ମାନେ ଆମେ କରିଦେଲେ ହବନି, ଏଥିରେ ଯଦି ସରକାର ସହାୟତା ଭଲ ହବ ନା। ଆମର ସର୍ବପ୍ରଥମେ ପାଠ୍ୟକ୍ରମ ରହୁଛି ଦଶମ ଶ୍ରେଣୀ, ସେ ଯୋଉ 6 6 7 8 9 10, ଏ ଯୋଉ 5 ଯୋଉ ବର୍ଷ, ସେ 5 ବର୍ଷରେ ଆମର ଆୟୁର୍ବେଦର ଚରକ ସଂହିତା, ସୁଶ୍ରୁତ ସଂହିତା, ଅଷ୍ଟାଙ୍ଗ ସଂଗ୍ରହ, ଅଷ୍ଟାଙ୍ଗ ହୃଦୟ, ଏ ଚାରିଟା ଯାକ ବହିର କେବଳ ସୂତ୍ର ସ୍ଥାନ ଗୁଡାକ ଖାଲି ଯଦି ପଢେଇ ଦିଆଯିବ, ତାହେଲେ ଏ ଯୋଉ ବିରୋଧ ଆହାର ନାହିଁ, ଏ ଆପେ ଆପେ ଦୂର ହେଇଯିବ। ଏଟା ହଉଛି ପ୍ରଥମ ସୂତ୍ର। ଦ୍ୱିତୀୟ ସୂତ୍ର ହଉଛି, ଯେତେ ପ୍ରକାର ରାନ୍ଧୁଣିଆ ଅଛନ୍ତି, ସେ ରାନ୍ଧୁଣିଆ ମାନଙ୍କର ଗୋଟେ ଟ୍ରଷ୍ଟ, ଗୋଟେ ମାନେ କିଛି ଗୋଟେ କମିଟି ବା ଗୋଟେ କିଛି ଗୋଟେ ମାନେ କରାଯାଉ, ଗୋଟେ ସଭ୍ୟ ସଭା କଲା ଭଳିଆ ଗୋଟେ କରାଯାଉ, ତାଙ୍କର ଗୋଟେ ସଂଘ କଲା ଭଳିଆ, ରୋଷେଇଆ ସଂଘ ବୋଲି। ସେ ରୋଷେଇଆ ସଂଘ ଗୋଟେ କରିକିରି ତାଙ୍କ ପାଇଁ ମାନେ କିଛି ଗୋଟେ ମାନେ ଏମିତି କିଛି ଗୋଟେ ଯଦି ବନ୍ଦୋବସ୍ତ ହୋଇପାରନ୍ତା, ସମାଜ ଆମେ ଯଦି କିଛି ସମାଜ ସେବୀ ଯୋଉମାନେ କରୁଛନ୍ତି କରିକିରି ତାଙ୍କୁ ଯଦି ମାନେ ଜ୍ଞାନ ଦିଆଯାନ୍ତା ଯେ ତମେ ଏଇଆ ରୋଷେଇ କରୁଛ, ଏଇଆ କରିକି ରୋଷେଇ କରିବା ଦ୍ଵାରା ତାର ଯେତେବେଳେ ମାନେ ବାଷ୍ପ ବାହାରୁଛି, ସେ ବାଷ୍ପଟା ତମ ଶରୀର ଭିତରକୁ ଗଲେ ତମର ଏଇ ରୋଗ ହବ, ଏମିତି ହବ, ସେମିତି ହବ। ତାଙ୍କୁ ମାନେ ଆମକୁ କଣ କରିବା ଡରିବାର ଅଛି। ଯେମିତି ଆଗ କାଳରେ ଧର୍ମକୁ ଅଧିକ ମହତ୍ଵ ଦଉଥିଲେ, ତ ଋଷି ମୁନି ମାନେ କଣ କରୁଥିଲେ, ସବୁ ଯାକ ଧର୍ମ ନାଁରେ ସବୁ ଯାକ ବର୍ଣ୍ଣନା କରିଦେଇଥିଲେ ଶାସ୍ତ୍ର ଗୁଡାକ। କିନ୍ତୁ ବର୍ତ୍ତମାନ ଆଜିକାଲି ଧର୍ମ ପାପ ପୁଣ୍ୟରେ କିଏ ଭୟ କରୁନାହାନ୍ତି, ସମସ୍ତେ ଭୟ କରୁଛନ୍ତି ବର୍ତ୍ତମାନ ରୋଗକୁ। ତ ଆମକୁ ବର୍ତ୍ତମାନ କଣ କରିବାର ଅଛି, ଆମେ ଗୋଟେ ନୂଆ ଗୋଟେ ପ୍ରକାର ଗୋଟେ ଆନ୍ଦୋଳନ କରିକିରି, ଜାଗରୁକ ଅଭିଯାନ କରିକିରି ଆମକୁ ଜଣେଇବାର ଅଛି ବୈଜ୍ଞାନିକ ଆଧାରରେ, ତମେ ଏଇ କର୍ମ କରୁଛ, ଏଇ ଖାଦ୍ୟ ଖାଉଛ, ତମକୁ ଏ ରୋଗ ହବ। ଆଉ ତାର ଆମକୁ ପ୍ରମାଣ ମଧ୍ୟ ଦେବାର ଅଛି, ଦେଖ ସେ ଏଇ ପ୍ରକାର ଖାଦ୍ୟ ଖାଉଥିଲା, ତାକୁ ଏଇ ପ୍ରକାର ରୋଗ ହେଲା, ହେଲା ନା ନାଇଁ? ତମେ ଏଇ ପ୍ରକାର ଖାଉଛ ନା, ତମର ବର୍ତ୍ତମାନ ରୋଗ ପ୍ରତିରୋଧକ ଶକ୍ତି ଅଛି, ଠିକ ଅଛି, କିନ୍ତୁ ସବୁଦିନ ଏଇ ରହିବନି। ଗୋଟେ ଭାଗବତରେ ଗୋଟେ କଥା ଅଛି, ସେହି କରଣ ସେହି ଦୂତେ ସର୍ବଦା ଥିବେ କି ସଙ୍ଗତେ। ଆଜି ତମର ମାନେ ବଳ ଅଛି, ଆଜି ତମର ବୟସ ଅଛି, ଆଜି ତମର ରୋଗ ପ୍ରତିରୋଧକ ଶକ୍ତି ଅଛି, ଆଜି ତମର ସବୁ କିଛି ଅଛି, ତ ତମେ ଆଜି ସବୁ କିଛି ଖାଇପାରୁଛ, ଜୀର୍ଣ୍ଣ ହାଡ ଖାଇଲେ ପଥର ଖାଇଲେ ମଧ୍ୟ ଜୀର୍ଣ୍ଣ କରିପାରୁଛ। କିନ୍ତୁ କାଲି ସକାଳୁ ତମର ଏ ଜୀର୍ଣ୍ଣ ଶକ୍ତି ରହିବ କି? କାଲି ତମର ବଳ ରହିବ କି? ବୟସ ରହିବ କି? କାଲି ତମର ଏଇ ପ୍ରକାର ଅଗ୍ନି ତମର ପାଚକ ରହିବ କି? ରହିବନି। ସେତେବେଳେ ତମର ଯେତେବେଳେ ମାନେ ରୋଗରେ ପଡିବ, ସେତେବେଳେ କଣ କରିବ? ଯେତିକି ରୋଜଗାର କରୁନ ସବୁ ଯାକ ଯିବ, ଆହୁରି ମୂଳରୁ ପଳେଇବ, ତମର ଯେତିକି ସଞ୍ଚୟ କରିଛ ସବୁ ଯାକ ନଷ୍ଟ ହେଇଯିବ। ତେଣୁକରି ଏଇ ସବୁ କାମ କରନି। ତମେ ରୋଷେଇ କରିକି ନିଜର ମଧ୍ୟ ଶରୀର କ୍ଷତି କରୁଛ, ଆହୁରି ସେ ରୋଷେଇ ଖାଦ୍ୟ ଖୁଆଇକିରି ଅନ୍ୟମାନଙ୍କୁ ମଧ୍ୟ ରୋଗଗ୍ରସ୍ତ କରାଉଛ। ତ ଏଇ ପ୍ରକାର ଆମକୁ କଣ କରିବାକୁ ପଡିବ, ଗୋଟେ ଆନ୍ଦୋଳନ, ଗୋଟେ ଅଭିଯାନ ଗୋଟେ ଚଲେଇବାକୁ ପଡିବ। ଯଦି ଏଇ ଅଭିଯାନ ଯଦି ଆମେ ନ ଚଲେଇବା, ତାହେଲେ କେବେ ହେଲେ ମଧ୍ୟ ସମାଜରୁ ଭୋଜି ଭାତର, କାହିଁକି ନା ମୁଁ ଦେଖିଛି।
ଭାଇ, ଶୁଭୁନି କି?
ଟାୱାର କଟିଗଲା ନା କଣ?
ସତ୍ୟନାରାୟଣ କୁଆଡେ ଗଲେ କି?
ହ୍ୟାଲୋ। କଣ କେହି କିଛି କହୁନାହାନ୍ତି?
ଶୁଭିଲା ଭାଇ ଏବେ? କିଛି ଶୁଭୁନଥିଲା।
ନାଇଁ କଣ? ଆଚ୍ଛା, ଶୁଭୁନଥିଲା। ଆଚ୍ଛା। ତ ମୁଁ କହିଲି ଯେ ଆମକୁ କଣ କରିବାର ଅଛି, ତ କେବଳ ଆମେ ଧନ୍ୟତଃ ଆଜିକାଲି କେତେ ମଧ୍ୟ ଗରିବ ଗୋଟେ ଦରିଦ୍ର ପରିବାର ହେଇଥାଉ, ସେ ଯେତେବେଳେ ଭୋଜି କରନ୍ତି ନା, ତ ଅତି କମରେ 500 ଲୋକ ପାଇଁ ଭୋଜି କରିଥାନ୍ତି।
ଆଜ୍ଞା।
ଧନ୍ୟତଃ ଆମେ ଯିବା, ଆମେ ତାଙ୍କୁ କହିବା ନାଇଁ ଆମେ ଆୟୁର୍ବେଦ ପ୍ରଚାର କରୁଛୁ, ଆମେ ଆୟୁର୍ବେଦ ଅନୁସରଣ କରୁଛୁ, ଆୟୁର୍ବେଦ ମାନୁଛୁ, ପାଳନ କରୁଛୁ, ମୁଁ ଏସବୁ ଖାଇବିନି। ତ ସେ କଣ କହିବ, ନ ଖାଇଲେ ନାଇଁ, ଯୋଉଟା ହେଇଛି ତ ତମ ଇଚ୍ଛା ଭାଇ, ଆମେ କିଛି କହିପାରୁନୁ। ତ 500 ଲୋକରୁ ଆମେ ଜଣେ ଯଦି ଖାଇବେନି, ତ ତାଙ୍କର 499 ଲୋକ ତ ଖାଇବେ ନା, କଣଟା ତାଙ୍କର ନଷ୍ଟ ହେଇଯିବ? କିଛି ନଷ୍ଟ ହବନି ନା। ରୋଷେଇଆର କିଛି ପରିବର୍ତ୍ତନ ଆସିବ ନା, ଯିଏ ଭୋଜି କରିଛନ୍ତି ତାଙ୍କର କିଛି ପରିବର୍ତ୍ତନ। ତାମାନେ ଆହୁରି କହିବେ ଇଏ ଆଇଲା ବଡ ଦେଖେଇବା ବାଲା, କେତେ ଟାଣ ପଣ କରି କହୁଛୁ ମୁଁ ଏଇଟା ଖାଉନି ସେ ଖାଉନି। ଆରେ ତୋ ଘରେ ତୁ କଣ ଖାଉଛୁ, ମୋ ହିସାବରେ ମୁଁ ଭୋଜି ଦେବି ନା ତୋ ହିସାବରେ ତୁ ଭୋଜି ଦେବି? ତ ସେଇଠି ଗୋଟେ ଅଲଗା ପ୍ରକାର ଗୋଟେ ସେଇଠି ଗୋଟେ ମାନେ ହେଇଯିବ, ଗୋଟେ ଗୋଳମାଳିଆ ଗୋଟେ ହବ ସେଠି, ଗୋଟେ କାର୍ଯ୍ୟକ୍ରମ ହେଲା ଭଳିଆ ଗୋଟେ ହେଇଯିବ, ପ୍ରଚାର ଗୋଟେ ହେଇଯିବ, ବୁଝିପାରିଲେ? ତ ସେଇଠି ଆମେ କିଛି କହିପାରିବାନି। ତ ଆମେ କଣ କରିବାର ଅଛି, ରୋଷେଇଆ ମାନଙ୍କର ଗୋଟେ ସଂଘ ଗୋଟେ କରିକିରି ସେ ସବୁ ଆମେ ମାନେ ପ୍ରଚାର ଯଦି କରିବା, ଗୋଟେ ଆୟୋଜନ ଗୋଟେ କରିକିରି ଗୋଟେ ଅଭିଯାନ ଯଦି କଲେବା, ତାହେଲେ ସେଇଥିରୁ କିଛି ପରିବର୍ତ୍ତନ ହେଇପାରିବ ମୋ ବିଚାରରେ। ନା ଆପଣ ମାନେ କଣ କହୁଛନ୍ତି କୁହନ୍ତୁ?
ଠିକ କଥା, ଠିକ କଥା ଭାଇ। କିନ୍ତୁ କଣ ହଉଛି, ଆମର ଶରୀର ଅନୁସାରେ ବାତ ପିତ୍ତ କଫ ଅଛି। ପଥ୍ୟ ଅପଥ୍ୟ ନ ରଖି ଖାଇଲେ ଅସୁବିଧା ହବ ନା।
ପଥ୍ୟ ଅପଥ୍ୟ ଯେ କାହାର ପଥ୍ୟ, କାହାର ଅପଥ୍ୟ?
ନାଇଁ, ନିଜ ଶରୀର ଅନୁସାରେ।
ବୁଝିଲେ ଯେ ଭାଇ, ପଥ୍ୟ କାହାର ପଥ୍ୟ ଆପଣ ପାଳନ କରିବେ, କାହାର ପଥ୍ୟ ଅନୁସାରେ ଭୋଜନ କରିବେ ଆପଣ, କୋଉ ପଥ୍ୟ ଆଧାରରେ? ପଥ୍ୟ ମାନେ କଣ?
ରୋଗକୁ ମାନେ ସେ ଦୋଷ ସଞ୍ଚୟ ହୁଏ, ସେଟା ଯୋଉ ଦୋଷକୁ ନିଷ୍କାସନ କରାଏ ତ।
ଧରି ନିଅନ୍ତୁ ଆପଣଙ୍କୁ କିଛି ରୋଗ ହେଇନି, ଆପଣ ସୁସ୍ଥ ଅଛନ୍ତି, ତାହେଲେ ଆପଣଙ୍କର ପଥ୍ୟ କଣ? କାହିଁକିନା ଆୟୁର୍ବେଦରେ ତ ସବୁ ବର୍ଣ୍ଣନା ଅଛି, ଉଦର ରୋଗରେ ପଥ୍ୟ ପଥ୍ୟ, ଉଦର ରୋଗ ହେଇଛି ତ ଏଇ ପଥ୍ୟ ପାଳନ କରିବ, ଆପଣ ଜ୍ୱର ହେଇଛି ତ ଜ୍ୱର ରୋଗରେ ଏଇ ପଥ୍ୟ ପାଳନ କରିବ, ସର୍ଦ୍ଦି ହେଇଛି ତ ସର୍ଦ୍ଦି ରୋଗରେ ଏଇ ପ୍ରକାର ପଥ୍ୟ ପାଳନ କରିବେ, ପିତ୍ତ ରୋଗରେ ପଥ୍ୟ, ଏସବୁ ରୋଗର ପଥ୍ୟ ବର୍ଣ୍ଣନା ଅଛି ଆୟୁର୍ବେଦରେ। ସୁସ୍ଥ ବ୍ୟକ୍ତିର ତ ପଥ୍ୟ କିଛି ବର୍ଣ୍ଣନା ନାହିଁ, ତାହେଲେ ଆପଣ ପଥ୍ୟ କେମିତି ପାଳନ କରିବେ?
ମୁଁ ପଚାରିଲି ଭାଇ।
ଆଚ୍ଛା, ପଚାରିଲେ। ଆଚ୍ଛା, ଠିକ ଅଛି।
ହଁ ଭାଇ, ସେଇଥିପାଇଁ ଭାଇ
ଆଜି ତ ସମୟ ହେଇଗଲାଣି, 10:35 ହେଲାଣି। ଆଜ୍ଞା।
ଦେବବ୍ରତ ଭାଇ ଟିକେ କହିଦଉଛି, ସେଇଥିପାଇଁ ତ ଭାଇ ଆଗ କହୁଛନ୍ତି ଯେ କୋଉଟା ଆମେ ଖାଇବା ଉଚିତ, ତାକୁ ନେଇକି ଆମେ ପଥ୍ୟ ଅପଥ୍ୟ ବିଚାର କରିବା। ଗୋଟେ ସୁସ୍ଥ ବ୍ୟକ୍ତି ପାଇଁ କୋଉ ଖାଦ୍ୟ କେତେବେଳେ ଖାଇବା, କୋଉ ଋତୁରେ କଣ ଖାଇବା, କୋଉ ସମୟରେ କଣ ଖାଇବା, ଏଇଟା ତ ଭାଇ କହୁଛନ୍ତି। ଆଉ ଯୋଉ ବିରୋଧ ଆହାର କଥା କହୁଛନ୍ତି, ସେଇଟା ତ ଗୋଟେ ଲିଷ୍ଟ ଆମର ରହିବ ଆମ ପାଖରେ ସବୁବେଳେ। ଯେତେ ପ୍ରକାର ମଣିଷ ଜୀବନ ପାଇଁ ବିରୁଦ୍ଧ ଆହାର ଲିଷ୍ଟ ଟା ଆଗ ହାତରେ ଧରାଯିବ। ତେଣୁକରି ତାପରେ ଆମେ ଯୋଉ ଦିନଚର୍ଯ୍ୟା, ଆମ ଋତୁଚର୍ଯ୍ୟା ଏଇସବୁ ଅନୁଯାୟୀ ଖାଦ୍ୟ ଖାଇଲେ ତ ଯାଇ ସୁସ୍ଥ ରହିବା, ଆଉ କଣ।
ଆଜ୍ଞା।
ଆଗ ଠିକ
ଆଜ୍ଞା ଠିକ ଭାଇ।
ଠିକ ଅଛି।
ଆଗ ଶୁଣ।
କାଲିକି ଆମର ଆସନ୍ତା କାଲିର ଆଲୋଚନା ସତ୍ର ବିଷୟ ରହିବ ବିରୁଦ୍ଧ ଆହାର, ଆୟୁର୍ବେଦରେ ବିରୁଦ୍ଧ ଆହାର। ଠିକ ଅଛି।
ଏତିକି ଭାଇ, ଆମର ଏତିକି କଣ ସରିଗଲା କି ଏଇ ଯୋଉ ଆହାର ବିଷୟରେ?
ସନ୍ତୁଳିତ ଆହାର ଉପରେ।
ହଁ।
ସନ୍ତୁଳିତ ଉପରେ ଆହାର। ଆଜି କି ବାର ହେଲା? ଆଜି ବୁଧବାର ହେଲା ନା, ଶନିବାର ପର୍ଯ୍ୟନ୍ତ ଚାଲିବ ସନ୍ତୁଳିତ ଆହାର ଉପରେ ଯଦି ଆଲୋଚନା କରିବା ତ।
ହଁ।
ଶନିବାର, ରବିବାର, ସୋମ, ମଙ୍ଗଳ ପର୍ଯ୍ୟନ୍ତ ହେଇଯିବ, ଆହୁରି ସପ୍ତାହଟେ ଚାଲିବ, ଚିନ୍ତା କରନ୍ତୁନି।
ଆଉ ତାହେଲେ ନାଇଁ ଭାଇ, ପୁଣି ବିରୋଧ ଟା ମଝିରେ ପସେଇଦେଲେ ନା।
ନାଇଁ, ଆପଣ ମାନେ ପ୍ରଶ୍ନ କଲେ ତ ମୁଁ ଆପଣ ମାନଙ୍କ ପ୍ରଶ୍ନକୁ ଧରିକିରି ମୁଁ ଉପସ୍ଥାପନା କରୁଛି ନା।
ସେମିତି ଭାଇ ମାନେ କଣ କହିଲେ ସିଷ୍ଟମ ଟିକେ ଭଙ୍ଗ ହେଇଯାଉଛି।
ନାଇଁ, ଆପଣ ଯୋଉଟା ଠିକ ଲାଗୁଛି ସେଇଟା କରନ୍ତୁ।
ଭାଇ କଣ କହୁଛି କହିଲେ?
ନାଇଁ, ସିଷ୍ଟମେଟିକଲି କରନ୍ତୁ, ତାପରେ ସିଷ୍ଟମେଟିକଲି କରନ୍ତୁ ନା କି ମୁଁ କହିଲି ବୋଲି।
ଠିକ ଅଛି।
ନାଇଁ, ମୁଁ ଜାଣିଥିଲି ଗୋଟେ ପଚାରିଦେଲି ଆଉ।
ନାଇଁ, ଠିକ କଥା। ମାନେ କଥା କଣ, ଆମେ କାହା ମନ ମଧ୍ୟ କଷ୍ଟ ଦେବାକୁ ଚାହୁଁନୁ। ତେଣୁ କିଏ ପ୍ରଶ୍ନ କଲେ ମଧ୍ୟ ତାର ଉତ୍ତର ଦେବା ପାଇଁ ଆମେ ଯଥାସାଧ୍ୟ ପ୍ରୟାସରତ କରୁଛୁ ସବୁବେଳେ। ତେଣୁ ଆପଣ ଯଦି ପ୍ରଶ୍ନ କଲେ ତ କିଛି ଜାଣିଛନ୍ତି, ସେଥିପାଇଁ ପ୍ରଶ୍ନ କଲେ, ତ ମୋର ମଧ୍ୟ କର୍ତ୍ତବ୍ୟ ଯେ ମୁଁ ତାର ଉତ୍ତର ଦେବାକୁ ଯଥାସମ୍ଭବ ପ୍ରୟାସ କରିବି।
ଆଜ୍ଞା, ଓମ୍
ହଁ ଭାଇ।
ନାଇଁ, ମୁଁ ଏମିତି ବହୁତ ଗୁଡେ।
କି ବ୍ରହ୍ମ କହୁଛନ୍ତି? ଆଜ୍ଞା।
ଆଜ୍ଞା।
ଏ ଓମ୍ ଟାକୁ
ଆଜ୍ଞା, କୁହନ୍ତୁ। ଜୟ ଜଗନ୍ନାଥ।
ହଁ, ମହିମା ହେଲେ ଇଏ ଓମ୍ ଟାକୁ କି ବ୍ରହ୍ମ ବୋଲି ଏଇଟା ବର୍ଣ୍ଣନା ହେଇଛି ଶାସ୍ତ୍ରରେ?
ତାକୁ ଅକ୍ଷରମ ବ୍ରହ୍ମ ବୋଲି କୁହାଯାଇଛି। ଅକ୍ଷରମ ପରମମ ବ୍ରହ୍ମମ ଓମକାରଟା।
ଓମକାର ଅକ୍ଷରମ ପରମ ବ୍ରହ୍ମ, ପ୍ରଣବ ବ୍ରହ୍ମ।
ଆଜ୍ଞା।
ହଁ, ପ୍ରଣବ ବ୍ରହ୍ମ, ଓଙ୍କାର ଟାକୁ ଶବ୍ଦ ବ୍ରହ୍ମ କୁହାଯାଏ।
ପ୍ରଣବ ବ୍ରହ୍ମ କହନ୍ତି। ପ୍ରଣବ ତ ଓମକାର ତ ନାମ ହିଁ ହଉଛି ପ୍ରଣବ।
ହଁ।
କୁହନ୍ତୁ, କେବଳ ଓମକାରଟା ହିଁ ଶବ୍ଦ ବ୍ରହ୍ମ ନୁହଁ। ଆପଣ ଯେତେ ପ୍ରକାର ଶବ୍ଦ ଅଛି, ଗୋଟିଏ ଗୋଟିଏ ଅକ୍ଷର, ସେ ସବୁ ଯାକ ବ୍ରହ୍ମମୟ, ସବୁ ଯାକ ବ୍ରହ୍ମ। ସଂସାରରେ ଯାହା ଦେଖୁଛନ୍ତି ସେ ସବୁ ବ୍ରହ୍ମ, ଯାହାକୁ ଅନୁଭବ କରୁଛନ୍ତି ସେ ବ୍ରହ୍ମ, ଯାହା ଛୁଇଁ ପାରୁଛନ୍ତି ସେ ସବୁ ବ୍ରହ୍ମ, ଯାହା ଶୁଣୁଛନ୍ତି, ଯାହା ଦେଖୁଛନ୍ତି, ଯାହା କରୁଛନ୍ତି।
ସେଇଟା କହୁନି ଆଜ୍ଞା ମୁଁ। ଆଜ୍ଞା। ଆଜ୍ଞା ଶୁଣନ୍ତୁ, ସେ କଥା ନାହିଁ ଆଜ୍ଞା, ଆମେ ଖାଲି ଓମ୍ ଟାକୁ ଆଗେ ଖାଲି ରିସର୍ଚ୍ଚ କରିବା କଥା ହେଲା। ଆପଣ କହିବେ ବୋଲି ତ ସବୁ ଜାଗା ଠିକ ହେଲା କି। ଅନ୍ନମୟ ବ୍ରହ୍ମ ଅଛି, ମନମୟ ବ୍ରହ୍ମ, ଶବ୍ଦ ବ୍ରହ୍ମ, ନିଶବ୍ଦ ବ୍ରହ୍ମ, ଏମିତି ତ ଅଛି, ବୁଝିଲେ କି? ଏ ଗୋଟେ ଜିନିଷ ଆଜ୍ଞା ମତେ ଟିକେ ଡାଉଟ ଲାଗୁଛି ଆଉ।
ଆଜ୍ଞା। ଡାଉଟ ଏଥିରେ କିଛି ନାହିଁ। ପ୍ରଣବ, ଓମକାରର ନାମ ହିଁ ହଉଛି ପ୍ରଣବ। ପ୍ରଣବ ଏଇଥିପାଇଁ ବୋଲି ପ୍ରପଞ୍ଚ ନ କାରୟତେ ବ ଇତି ପ୍ରଣବ, ତାର ନାମ ହଉଛି ଓମକାରର।
ଆଜ୍ଞା। ଆଜ୍ଞା।
ସେ ମାନେ ଓମକାର ଯିଏ ଜପ କରିବ ତାକୁ ସିଏ କେବେ ପ୍ରପଞ୍ଚ କରିବନି, ମାନେ ଠକିବନି।
ପ୍ରଣ
ସେ ପ୍ରପଞ୍ଚ ନ କାରୟତ ବ ଇତି ଆତ୍ମା ଇତି ପ୍ରଣବ ମାନେ।
ତାହେଲେ ଆଜ୍ଞା 17
କଣ କହିଲେ?
ସତ ରଜ ତମ ଅଛି ପରା ଆଜ୍ଞା। ଓମକାରରେ ସତ ରଜ ତମ ଅଛି ପରା ଓମକାର।
କୋଉଥିରେ? ସତ ରଜ ତମ ତ ସାରା ସଂସାରରେ ଅଛି ଭାଇ, ଖାଲି ଓମକାରରେ କାହିଁକି?
ଅ ଉ ମ। ସେ ସଂସାର କଥା କହୁନି ଆଜ୍ଞା।
ଆପଣଙ୍କ ଭିତରେ ସତ ରଜ ତମ ନାହିଁ?
ସେଇଟା କହୁନି ଆଜ୍ଞା, ଓଙ୍କାର ଟା ଅଛି ଯୋଉ କଣ ଇଏ ଓଙ୍କାର ଯୋଉ ଅକ୍ଷରଟା ଅଛି ସେଇଟାକୁ ଅ ଉ ମ ରେ ବର୍ଣ୍ଣନା ହେଇଛି ପୁରା ଅ ଉ ମ।
ଆଉ ହଁ।
ହଁ, ତ୍ରୟ ମାତ୍ରା, ଓଙ୍କାର ତ୍ରୟ ମାତ୍ରା। ହେଲା।
ହୁଁ ହୁଁ।
ଭୀମ ଭୋଇ ଲେଖିଛନ୍ତି ତ ଓଙ୍କାର ପରମ ପାଦୁ ପିୟ ମକରନ୍ଦ ମଧୁ ବୋଲି ଲେଖିଛନ୍ତି। ହେଲା କି ତାପରେ ଓଙ୍କାର ହଉଛି ଗୋଟେ ଶବ୍ଦ ବ୍ରହ୍ମ।
ହଁ, ମୁଁ ତ ସେଇ କଥା କହିଲି ନା।
ହଁ।
ଶୁଣନ୍ତୁ ଭାଇ, ଆପଣ ଖାଲି ଭୀମ ଭୋଇକୁ ମାନୁଛନ୍ତି ବୋଲି ସେ ପ୍ରକାର କହିଲେ, କିନ୍ତୁ ଆମେ ତ କେବଳ
ଆଜ୍ଞା। ନାଇଁ ନାଇଁ ଆଜ୍ଞା, ଭୀମ ଭୋଇ କି ମାନିବା କଥା ନାଇଁ ଆଜ୍ଞା, ଶୁଣନ୍ତୁ।
ନାଇଁ ନାଇଁ, ମୂଳ ଗ୍ରନ୍ଥ
ଗୋଟିଏ ଗ୍ରନ୍ଥ ଗୋଟିଏ ଆଧାରରେ ରହିକିରି ଆମେ କୌଣସି ଆଲୋଚନା କରୁନୁ।
ନାଇଁ ଆଜ୍ଞା, ଏ ଭୀମ ଭୋଇ କଥା ନାଇଁ ଆଜ୍ଞା।
ବେଦରେ ଯାହା ଲେଖା ହେଇଛି ସେଟା ଠିକ ମତ।
ଶାସ୍ତ୍ର ସର୍ବଶାସ୍ତ୍ରର ମାନେ ସାର ଜିନିଷ ଟାକୁ ତ ମାନିବାକୁ ପଡୁଛି, ବୁଝିଲେ କି? ଦେଖନ୍ତୁ ଶଙ୍କରାଚାର୍ଯ୍ୟ ଗୋଟେ ଲେଖିଛନ୍ତି, ବୁଝିଲେ କି ଆଜ୍ଞା?
ହଁ, କୁହନ୍ତୁ କୁହନ୍ତୁ, ଶୁଣୁଛି।
ଶଙ୍କରାଚାର୍ଯ୍ୟ ଗୋଟେ ଶ୍ଲୋକ ଲେଖିଛନ୍ତି, ଅର୍ଦ୍ଧନ ଉର୍ଦ୍ଧନ ଶିବନ ଶକ୍ତି ବ୍ରହ୍ମାନ ବିଷ୍ଣୁ ନଚ ଦେବ ରୁଦ୍ରହ କୁମାନ୍ୟ ନାରୀ ଲହିଲିଙ୍ଗ ମୂର୍ତ୍ତି ତସ୍ମୈ ନମ ବ୍ରହ୍ମ ନିରଞ୍ଜନାୟ। ସେ କହିଲେ କି ଯିଏ ବ୍ରହ୍ମା ବିଷ୍ଣୁ ଶିବ ନୁହନ୍ତି, କି ଯିଏ କି ଅର୍ଦ୍ଧ ଉର୍ଦ୍ଧ ନୁହନ୍ତି, କି ସ୍ତ୍ରୀ ନୁହନ୍ତି, କି ପୁରୁଷ ନୁହନ୍ତି, ମୁଁ ସେଇ ପରମ ବ୍ରହ୍ମକୁ ନମସ୍କାର କରୁଅଛି।
ଆଜ୍ଞା।
ଏଟାକୁ ସମସ୍ତେ ଗ୍ରହଣ କରୁଛନ୍ତି, ବୁଝିଲେ କି? ଆଉ ବୃକ୍ଷ ଉପରେ ବୃକ୍ଷ ଉପରେ ଆପଣ ତୁଳସୀ ଗଛର ପତ୍ରକୁ ଇଏ କରିକି ପକେଇଲେ ସେଟା ମହାପ୍ରସାଦ ବୋଲି କହିଲେ, ହେଲା କି?
ହୁଁ ହୁଁ।
ହେଲେ ମହାପ୍ରସାଦର ଅର୍ଥ କଣ ସେଟା ମୁଁ ବୁଝିପାରୁନି।
ହୁଁ ହୁଁ।
ଶାସ୍ତ୍ର ଲେଖିଛି ତୁଳସୀ ବୃକ୍ଷ ଯୋଉ ହଇଲା ଏ ନିଜ ଦେହକୁ କହିଲା ବୋଲି ଲେଖିଲେ।
ନାଇଁ, ତୁଳସୀ ତୁଳସୀ ଠିକ କଥା ଯେ ଆପଣ ଯାହା କହୁନାହାନ୍ତି ସେ ସବୁ ତତ୍ତ୍ୱ ଜ୍ଞାନ ଆଡେ ଆପଣଙ୍କୁ ଯାଉଛନ୍ତି। ଆୟୁର୍ବେଦ ତ ଆମେ ଆଲୋଚନା କରୁଛନ୍ତି, ଆମେ ତ ତତ୍ତ୍ୱ ଜ୍ଞାନ ଉପରେ ଆଲୋଚନା କରୁନାହୁଁ। ଯଦି ତତ୍ତ୍ୱ ଜ୍ଞାନ ଉପରେ ଆଲୋଚନା କରିବେ ତାହେଲେ ତ ଏଇ ମଞ୍ଚଟା ଠିକ ନୁହଁ।
ନାଇଁ ଆଜ୍ଞା, ତୁଳସୀ ପତ୍ରଟା ନାଇଁ କି?
ଲୋକ କିଛି ବୁଝିପାରିବନି ତତ୍ତ୍ୱ
ନାଇଁ
ଆପଣ ଯାହା କହିଲେନି କି
ଜ୍ଞାନ।
ଅନ୍ନରୁ
ସେ ଆପଣ
ଅନ୍ନରୁ ଯୋଉଟା
ଭାଇ
ଯାହାବି କହିଛନ୍ତି ସେ ତତ୍ତ୍ୱ ଜ୍ଞାନ ଆଧାରିତ, ଆୟୁର୍ବେଦ ଜ୍ଞାନ ଆଧାରିତ ନୁହଁ।
ତିଆରି ହେଲା ସେଇଟା ଗୋଟେ ବ୍ରହ୍ମ ଆଜ୍ଞା।
କଣ କହିଲେ?
ଆପଣ ଯୋଉ ଅନ୍ନରୁ ଯୋଉ ତିଆରି ହଉଛି ଯୋଉ ବ୍ରହ୍ମଟା ବୋଲି କହିଲେନି କି ଶୁକ୍ରଟା, ସେଇଟାକୁ ପରମ ବ୍ରହ୍ମ ପରମାତ୍ମା ବୋଲି କହିଲେ ତ।
ହଁ।
ହଁ, ସେଇଟା ମତେ ଡାଉଟ ଲାଗିଲା ଟିକେ।
ମୁଁ କହୁନି ଭାଇ, ଶୁଣନ୍ତୁ।
ଆଜ୍ଞା।
ଆଚ୍ଛା, ଆପଣ ଭଗବତ ଗୀତାକୁ ମାନୁଛନ୍ତି? ଶ୍ରୀମଦ୍ ଭଗବତ ଗୀତାକୁ ମାନୁଛନ୍ତି?
ହଁ, କାହିଁକି ମାନିବାନି? ହଁ।
ଠିକ ଅଛି।
ଭଗବତ କୁ ଗୀତାକୁ ଭଗବତକୁ ମାନୁଛି।
ସେଇ ଶ୍ରୀମଦ୍ ସେଇ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ବ୍ରହ୍ମାର୍ପଣମ, ମାନେ ଆମେ ଯାହା ବି କର୍ମ କରୁଛୁ ସେ ତାର ସବୁ ଯାକ ଅର୍ପଣ ବ୍ରହ୍ମକୁ ହିଁ ହୁଏ।
ବ୍ରହ୍ମ
ବ୍ରହ୍ମ ହବି ସେ ଆମେ ଯାହା ମାନେ ଆମର କର୍ମ ମାନେ କରିବା ଦ୍ୱାରା ତ ଅର୍ପଣ ହଉଛୁ, ଠିକ କଥା। ତ ଆମର ବ୍ରହ୍ମ ବି ଏ ସଂସାରରେ ଯେତେ ସବୁ ମାନେ ଯୋଉ କ୍ଷେତ୍ର ଅଛି, ମାନେ ମାଧ୍ୟମ, ସେ ସବୁ ମାଧ୍ୟମ ହଉଛି ବ୍ରହ୍ମ। ଏଇଟା ଶୁଣନ୍ତୁ। ତାପରେ ବ୍ରହ୍ମାଗ୍ନୋ, ତାର ବ୍ରହ୍ମାଗ୍ନ ଅର୍ଥ କହୁଛି ଯେତେ ସବୁ ମାନେ ଯୋଉ ପ୍ରକାର ଯୋଉ ଅଛି, ମାନେ ଅଗ୍ନିରେ ଯୋଉ ଦାହିକା ଶକ୍ତି ଅଛି, ବା ଆମର ଧନ୍ୟ ରୋଷେଇ କଲେ ଆମେ ମାନେ ଭୋଜନ ମଧ୍ୟ କଲେ, ଭୋଜନ କଲା ପରେ ମଧ୍ୟ ସେ ପାଚକ ହଉଛି। ଧନ୍ୟବାଦ, ଆପଣ କିଛି ଗୋଟେ ତିଆରି କରୁଛନ୍ତି ଗୋଟେ ଜିନିଷ ଗୋଟେ, ବିନା ସେଥିରେ ବ୍ରହ୍ମ ଅଗ୍ନି ନଥିଲେ ସେ ତିଆରି ହେଇପାରିବନି, ବୁଝିପାରିଲେ? ଯେମିତି ବିନା ଅଗ୍ନିରେ ରୋଷେଇ ହୁଏନି, ପାଚନ ହୁଏନି, ଠିକ ସେମିତି ବିନା ଅଗ୍ନିରେ, ବ୍ରହ୍ମ ଅଗ୍ନିରେ କୌଣସି ସଂସାରର, ଫାଷ୍ଟ ଶୁଣିଦିଅନ୍ତୁ ଏ ଶ୍ଲୋକଟା ଶୁଣିଦିଅନ୍ତୁ, ତାପରେ ମତେ କହିବେ।
ଆଜ୍ଞା ଆଜ୍ଞା।
ବ୍ରହ୍ମ ଅଗ୍ନି ବ୍ରହ୍ମାଗ୍ନି ବ୍ରହ୍ମଣା ଉତ୍ତମ, ମାନେ ବ୍ରହ୍ମ ସେଥିରେ ଆହୁତି ଦେବା ଲୋକ ମଧ୍ୟ ସ୍ୱୟଂ ନିଜେ ବ୍ରହ୍ମ।
ହଁ, କୁହନ୍ତୁ।
ଏତିକି ବନ୍ଧୁ। ବ୍ରହ୍ମୈବ ତେନ ଗନ୍ତବ୍ୟମ, ମାନେ ଏଇ ପ୍ରକାର ଭାବରେ ବ୍ରହ୍ମରୁ ଆରମ୍ଭ ହେଲା, ବ୍ରହ୍ମ ହିଁ ମଝିରେ ରହିଲା, ବ୍ରହ୍ମ ହିଁ ଶେଷ ରହିଲା, ପୁଣି ବ୍ରହ୍ମ ହିଁ କାର୍ଯ୍ୟ କଲା। ବ୍ରହ୍ମରୁ ମାନେ ବ୍ରହ୍ମ ହିଁ ଦେଲା, ବ୍ରହ୍ମ ନେଲା, ବ୍ରହ୍ମ ହିଁ ପ୍ରାପ୍ତି କରାଇଲା, ବୁଝିପାରିଲେ? ବ୍ରହ୍ମୈବ ତେନ ଗନ୍ତବ୍ୟମ, ବ୍ରହ୍ମ ହିଁ ମାନେ ସେଥିରେ ଗନ୍ତବ୍ୟ ସ୍ଥଳକୁ ଗଲା।
ଆଜ୍ଞା।
ବ୍ରହ୍ମ କର୍ମ ସମାଧିନା, ମାନେ ଏ ସଂସାରର ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ସେ ଯାହା ସବୁ ହଉଛି, ମାନେ ଦେବା ନେବା, କରିବା କରେଇବା, ଖାଇବା ଖୁଆଇବା, ପିଇବା ପିଆଇବା, ମାନେ ମାରିବା ମରେଇବା, ମାନେ ସବୁ କିଛି, ଜିଇଁବା ଜିଆଇବା, ଯେତେ ସବୁ ଯୋଉ ମାନେ ପରସ୍ପର ଯୋଉ ଅଛି, ସେ ସବୁ ଯାକ କେବଳ ବ୍ରହ୍ମ ହିଁ, ବ୍ରହ୍ମ ଦ୍ଵାରା ହିଁ ହୁଏ। ଏଇଟା ମନେ ରଖିଥାନ୍ତୁ।
ହଁ, ଏକ ବ୍ରହ୍ମ ତ ଦ୍ଵିତୀୟ ନାସ୍ତି।
ମୁଁ କହୁନି, ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ନିଜେ ଅର୍ଜୁନଙ୍କୁ କହିଛନ୍ତି। ହଁ।
ଆଜ୍ଞା।
ବାସ୍।
ଏକ ବ୍ରହ୍ମ ଦ୍ଵିତୀୟ ନାସ୍ତି, ମାନେ ବ୍ରହ୍ମ ହଉଛନ୍ତି ସର୍ବବ୍ୟାପୀ।
ମୁଁ କହିବା କଥା
ଆଜ୍ଞା।
ନିଜକୁ ସମର୍ପଣ କରିଦିଅ, ଏତେ ଚିନ୍ତା କର ନାହିଁ, କର୍ମ କର୍ତ୍ତବ୍ୟ କରିଚାଲ।
ବ୍ରହ୍ମ ହଉଛନ୍ତି ସର୍ବବ୍ୟାପୀ। ଆଉ ବାହ୍ୟ ଆଜ୍ଞା, ନାଇଁ ଆଜ୍ଞା, ଇଏ ଯୋଉ ବ୍ରହ୍ମ ତତ୍ତ୍ୱ ଟା ନାଇଁ କି, ବ୍ରହ୍ମ ତତ୍ତ୍ୱ ଟା ଟିକେ ଭିନ୍ନ ଅଛି ତ ସେଥିପାଇଁ।
ସ୍ୱୟଂ ସ୍ୱୟଂ ଭଗବାନ ଆସିଲେ କଣ ବୁଝେଇଲେ ଆମେ ବୁଝିପାରିବେ କି, ଯଦି ନିଜେ ବୁଝିବାକୁ ଚେଷ୍ଟା ନ କରିବା?
ନାଇଁ ଆଜ୍ଞା, ଏଇଟା ଶୁଣନ୍ତୁ, ବ୍ରହ୍ମ ବିଷୟ ଟା ଆଜ୍ଞା ସେଟା ଗୋଟେ ଅନୁମାନ ଅନୁଭବର କଥା, ବୁଝିଲେ କି?
ଆମେ ଏତେ ବାରମ୍ବାର
ଆଉ ଯୋଉଟା କି ବାକ୍ୟରେ କହିବନି, ବୁଦ୍ଧି ଯୋଉଟାକୁ ନିଶ୍ଚୟ କରିହବନି।
ଆପଣଙ୍କୁ ଶୀତ ଲାଗୁଛି, ଆପଣ ନିଆଁ ପାଖକୁ ଗଲେ ଭାଇ ଦେଖନ୍ତୁ, ନିଆଁ ପାଖକୁ ଗଲେ ଆପଣଙ୍କୁ ଅଟୋମେଟିକ ଗରମ ହବା ଆରମ୍ଭ ହେଇଯିବ ବଡି। ତ ଆପଣ ସେଇଭଳିଆ ଅନୁଭବ ନିଅନ୍ତୁ, ନା କି ମୁଁ ସେ କହିଲା ମୁଁ ଅନୁଭବ କରିବି ନିଆଁ ଟା ତାତିଛି, ନିଆଁ ତାତୁଛି, ଶୀତରୁ ଥଣ୍ଡା ଦୂର କରିବାକୁ ନିଆଁ ପାଖକୁ ଗଲେ ହବ। ଆପଣ ଦେଖନ୍ତୁ କେମିତି ଅନୁଭବ କରିବେ ଈଶ୍ୱରଙ୍କୁ, ପଢିକି ଅନୁଭବ କି ଅନୁଭବ କେମିତି କରିବେ ଆଉ।
ଏଇଟା ତ ଠିକ କଥା ଯେ ଆଜ୍ଞା। ହଉ ଛାଡନ୍ତୁ, ଏ କଥା ଛାଡନ୍ତୁ, ଆପଣଙ୍କର ଟପିକ ଟା ଚାଲୁ ଆଜ୍ଞା।
ଜୟ ଜଗନ୍ନାଥ ଆଜ୍ଞା।
ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା, ସମସ୍ତେ ଚାହୁଁଛନ୍ତି ଯେ ଖରାଦିନେ ଟିକେ ଥଣ୍ଡା ପାନୀୟ ପିଇବାକୁ, ତାହେଲେ ଆମର ପ୍ରକୃତିରେ ଉପଯୁକ୍ତ ପାନୀୟ କଣ ଖରାଦିନେ ପିଇବା ପାଇଁ? ଆଉ କେମିତି?
ମାଟି ମାଠିଆ ପାଣି।
ଆଉ ମାଠିଆ ପାଣି ତ ଠିକ, ଆଉ ପାଟିକି ଟିକେ ସ୍ଵାଦ ଲାଗିଲା ଭଳିଆ।
ପାଟିକି ସ୍ୱାଦ ଲାଗିଲା ହେଲେ ପଣା ପିଅନ୍ତୁ, ପଣା। ନହେଲେ ଆପଣଙ୍କର ମାନେ କଣ କରିବେ, ଚନ୍ଦନ ଟାକୁ ଅଳ୍ପ ଟିକେ ଘୋରି ଦେବେ, ସେ ଚନ୍ଦନ ଟାକୁ ମାଟି ମାଠିଆରେ ପକେଇଦେବେ, ସେ ପାଣି ଟା ଦିନ ଯାକ ପିଇଲେ ମଧ୍ୟ ଆପଣଙ୍କର ଦେହ ପୁରା ଦିନ ଯାକ ଥଣ୍ଡା ଲାଗିବ, ଏଇଟା ମନେ ରଖିଥାନ୍ତୁ। ତାପରେ ଆଉ ଗୋଟେ ଅଛି ଆମର କଣ, ବେଣାଚର। ବେଣାଚାଟ ମଧ୍ୟ ଘୋରି ସେଥିରେ ଆପଣଙ୍କର ପକେଇଦେବେ ପାଣି ଭିତରେ, ସେ ପାଣିଟା ଦିନ ଯାକ ସେବନ କରୁଥିବେ, ଦେଖିବେ ଆପଣ ଦିନ ଯାକ ପୁରା ଦେହ ଆପଣଙ୍କ ପୁରା ଶୀତଳ ଥଣ୍ଡା ଲାଗିବ। ଇଏ ହଉଛି ଦ୍ୱିତୀୟ। ତୃତୀୟ ହଉଛି ଆପଣଙ୍କର ଯୋଉ ଫୁଲ ଅଛି, ପଦ୍ମ ଫୁଲ, ନହେଲେ ଆପଣଙ୍କର ମଲ୍ଲି ଫୁଲ, ନହେଲେ ଆପଣଙ୍କର ମାନେ ଆଉ କଣ ଆସିଲା ବଉଳ ଫୁଲ, ଗଙ୍ଗଶିଉଳି ଫୁଲ, ଏସବୁ ଗୋଲାପ ଫୁଲ, ଏସବୁ ଯାକ ମଧ୍ୟ ଫୁଲରେ ଆପଣଙ୍କର କଣ କରିବେ, ପକେଇଦେବେ ସେ ପାଣି ଭିତରେ, ପିଇବା ପାଣି ଭିତରେ। ସେ ପାଣିଟା ଆପଣ ଧୀରେ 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 ପିଉଥିବେ, ଦେଖିବେ ଆପଣଙ୍କୁ ପୁରା ଶୀତଳର ଅନୁଭବ ହବ। ଦ୍ୱିତୀୟ କଥା। ଆଉ ଗୋଟେ କଥା କଣ ନା, ଆପଣଙ୍କର ସକାଳେ ଗାଧୋଇବା ପୂର୍ବରୁ ହରିତକି ମାନେ ହରିଡାକୁ ଚୋପାଟାକୁ ବାଟିକିରି ତାକୁ ଲେପ, ମାନେ ଲେପ ତ ନାହିଁ, ମାନେ ଦେହରେ ଲଗାନ୍ତୁ ସାବୁନ ଲଗାଇଲା ଭଳିଆ। ସେ ଶୁଖିଗଲା ପରେ ତାକୁ କଣ କରନ୍ତୁ, ମାନେ ଘଷି ଘଷି ଘଷା ଘଷେଇକିରି ଘଷା ମଜାଇକିରି ଆରାମରେ ଗାଧାନ୍ତୁ, ସ୍ନାନ କରନ୍ତୁ। ସାବୁନର ପ୍ରୟୋଗ କରନ୍ତୁ ନାହିଁ, ବ୍ୟବହାର କରନ୍ତୁ ନାହିଁ। ଦେଖିବେ ଆପଣଙ୍କ ଦିନ ଯାକ ପୁରା ଏକଦମ ମାନେ ଝାଳ କମ ବାହାରିବ, ଗରମ କମ ଲାଗିବ, ଆଉ ଶୀତଳତାର ଅନୁଭବ ହବ। ଏଇଟା ମାନେ ବହୁତ ମାନେ ଅନୁଭବ କରାଯାଇଛି। ଆଉ ଅଁଳା ଗୁଣ୍ଡକୁ ଆପଣଙ୍କର କେବଳ ପାଣିରେ, କାହିଁକିନା ଆଜିକାଲି ତ ଆଉ କିଏ ନଦୀ ବନ୍ଧରେ ଯାଇକି ଗାଧଉନାହାନ୍ତି, ଗାଡିଆରେ ପୋଖରୀରେ। ତ ସେମାନେ କଣ କରିବେ, ଯୋଉମାନେ ଆଜିକାଲି ଯୋଉ ବାଲ୍ଟିରେ ଡ୍ରମ ରେ ଗାଧଉଛନ୍ତି, ସେମାନେ କଣ କରିବେ, ଅଁଳା ଗୁଣ୍ଡ ଗୋଟେ ନେବେ, ଗୋଟେ ଅଳ୍ପ ଗୋଟେ 10 ଗ୍ରାମ କି 15 ଗ୍ରାମ ଖଣ୍ଡେ ପକେଇକିରି ସେଟାକୁ ଘାଣ୍ଟିକିରି ସେ ପାଣିରେ ଗାଧେଇବେ। ଦେଖିବେ ଆପଣଙ୍କର ସେଥିରେ ମଧ୍ୟ ଆପଣଙ୍କର କିଛି କିଛି ଥଣ୍ଡା ଅନୁଭୂତ ହବ। ମାନେ ଏସବୁ ମୁଁ ଅନୁଭବ କରିଛି, ସେଥିପାଇଁ କହୁଛି। ଆପଣ ମାନେ ମଧ୍ୟ ଅନୁଭବ କରନ୍ତୁ, ଦେଖିବେ ବହୁତ ଭଲ ରେଜଲ୍ଟ ମିଳିବ। ଆଉ ଖରା ଦିନେ ଯଦି ଆପଣ ଯଦି କିଛି ପିଇବା ପାଇଁ ଚାହୁଁଛନ୍ତି, ତାହେଲେ ବୃହତ ନିଘଣ୍ଟ ରତ୍ନାକର ଆଉ ହାରିତ ସଂହିତା ଆଉ ଗୋଟେ କଣ ସେଟା କେ ଦେବ ସଂହିତା ବୋଧେ ଏମିତି, ଆଉ ସ୍ୱସ୍ଥ ବୃତ୍ତମ, ଏମିତି ବହି ଗୁଡାରେ ଖରା ଦିନରେ ମାନେ ଶୀତଳ ପାନୀୟ ବୋଲି କହିକିରି ମାନେ ବହୁତ ଗୁଡିଏ ତାର ପ୍ରୟୋଗ ଅଛି। କିଛି କିଛି ଆୟୁର୍ବେଦ ଚେରମୂଳକୁ ନେଇକିରି କେମିତି କଣ ପାନୀୟ ତିଆରି କରିବେ ସେଥିରେ ବର୍ଣ୍ଣନା ଅଛି। ଯଦି ଆପଣ କହିବେ ସେ ଯୋଗ ଗୁଡାକୁ କାଲି ଡାକିଦେବି ଆପଣଙ୍କୁ। ସେ ଯୋଗ ଗୁଡାକ ମୋର ମନେ ନାହିଁ, ବହିରେ ଅଛି, କାହିଁକିନା ମୁଁ ତ ସେ ସବୁ ପ୍ରୟୋଗ କରିନି, ସେଥିପାଇଁ ମୋର ମନେ ନାହିଁ। ତ ଆପଣ ଯଦି ସମସ୍ତେ ଯଦି କହିବେ ତ କାଲି ଡାକିଦେବି ଯୋଗ ଗୁଡା।
ହରିଡା ଗୁଣ୍ଡ ଟା ଆଜି ମୁଁ ପାଣି କରିକି ମଥାରେ ଲଗେଇଛି, ବେକ ଗୁଡା ଟିକେ ପୋଡୁଥିଲା, ମାନେ ପୁରା ଆଉ ଝାଳ ବାହାରୁନି ସେ ଜାଗାରୁ, ପ୍ଲସ ଥଣ୍ଡା ବି ଲାଗୁଛି। ଏବେ ଲଗେଇଥିବି।
ଆଜ୍ଞା।
ଯେମିତି ଆଜ୍ଞା ଯୋଉ
ହରିଡାଟା ତ ବହୁତ ବଢିଆ ନମ୍ବର ୱାନ ରେଜଲ୍ଟ ଆସୁଛି।
ହଁ, ତା ମା କୁହାଯାଏ ତାକୁ ହରିଟକି।
ଆଜ୍ଞା।
ଆଜ୍ଞା।
ଆଉ ମାଉସୀ କିଏ ଭାଇ?
ଆଜ୍ଞା।
ମାଉସୀ?
ଜାଣିନି, ସେ ଜ୍ଞାନ ମୋ ଆଜ୍ଞା ନାହିଁ।
ମାଉସୀ ଦେଲେ ମାଉସୀ, ପିଉସୀ, ମାଇଁ, ମାମୁଁ ସବୁ ଥିବେ ନା?
ନିହାତି ଗୋଟେ ଥିବେ, ନିହାତି ଥିବେ ଯେ ଆଉ ଅଧିକ ଜ୍ଞାନ ନାହିଁ।
ହେଲେ ଆମକୁ ଖୋଜିବାକୁ ପଡିବ।
ଆଜ୍ଞା।
ହଉ ଖୋଜିବା ଆଉ।
ହରିଡାକୁ ବିଭିନ୍ନ ଋତୁରେ ବିଭିନ୍ନ ଆକାରରେ ବ୍ୟବହାର କରାଯାଏ, ତ ସେଥିପାଇଁ ତାକୁ ମା କୁହାଯାଏ।
ଆଜ୍ଞା।
ନାଇଁ, ଯେମିତି ଆମର ବିଦେଶୀ କମ୍ପାନୀ ମୃଦୁ ପାନୀୟ ବନଉଛନ୍ତି, ଆମେ ସେମିତି କୋଉ ଆକାରରେ ଗୋଟେ ମୃଦୁ ପାନୀୟ କରିପାରିବା ଯୋଉଟା କି ଗୋଟେ ସମାଜରେ ପରିବର୍ତ୍ତନ ଅଣାଯାଇ ପାରିବ, ଯେ ଲୋକ ତାଠୁ ଇଏ ଅଧିକା ବେନିଫିଟ ପାଇବେ ଆଉ ଭଲ ଲାଗିବ।
ବର୍ତ୍ତମାନ ଘୋଳ ଦହି,
ହଁ, ସେମିତି ଯଦି କରି
ଆମ୍ବ ପଣା, ନଣ୍ଡା ବାଗୁଲି, ଭୁସି ଏଗୁଡା ତ ଚାଲିଛି ଆଉ।
ନାଇଁ, ଘୁଷୁରି ନଣ୍ଡା ବାଗୁଲି ଭଲ ଲାଗିବନି, ଇଏ ସୋଢା ପିଇବା ଲୋକ ଲାଗିବ।
ଗ୍ଲୁକୋଜ ଗ୍ଲୁକୋଣ୍ଡି।
ତ୍ରିଫଳା ପାଣି।
ପ୍ରଥମ କଥା, ଏବେ ବର୍ତ୍ତମାନ ଆମ୍ବ ରସ ପିଇବା ପାଇଁ ଆୟୁର୍ବେଦ ଆପଣଙ୍କୁ ଅନୁମତି ଦେଇନି, ସ୍ୱୀକୃତି ଦେଇନି। ଯେ ପର୍ଯ୍ୟନ୍ତ ଆପଣଙ୍କର ଗ୍ରୀଷ୍ମ ଋତୁ ଆରମ୍ଭ ହେଇନି, ସେ ପର୍ଯ୍ୟନ୍ତ ଆମ୍ବ ରସ ସେବନ କରନ୍ତୁ ନାହିଁ।
ଆଜ୍ଞା।
ଏହା ଦ୍ଵାରା କଣ ହବ? ଆପଣଙ୍କର କଫ ଏବଂ ଅମ୍ଳ ପିତ୍ତ ବଢିବ। ତା ଦ୍ଵାରା କି ଆପଣଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ଆମବାତ ହବ ଆଉ ଆପଣଙ୍କର ଲିପିଡ ପ୍ରୋଫାଇଲରେ କୋଲେଷ୍ଟ୍ରଲ ବଢିବ, ଏଇଟା ମନେ ରଖିଥାନ୍ତୁ। ତେଣୁକରି ଗ୍ରୀଷ୍ମ ଋତୁ ଆପଣଙ୍କର ଆରମ୍ଭ ହବ 15 ତାରିଖଠୁ, ତ 15 ତାରିଖ ପର୍ଯ୍ୟନ୍ତ ଆମ୍ବ ରସ ସେବନ କରନ୍ତୁ ନାହିଁ। ଯଦି କିଏ ସେବନ କରୁଥିବେ, ତାକୁ ମଧ୍ୟ ମନା କରନ୍ତୁ।
କଞ୍ଚା ଯୋଉ ଚଟଣି ବା ତାକୁ ପାଣି ସେଇଟା ପିଇହବ ନା ନାଇଁ?
ବାବା ଆମର ପିଇ ଦଉଛନ୍ତି, ଆମ୍ବ ଖାଇ ଦଉଛନ୍ତି ଏ ଦିନୁ ଯୋଉ ଆଉଛି ରଙ୍ଗ ସିଜିନ ଆମ୍ବ ଗୁଡା, ସେ ଭଲ ଲାଗେ ଆମ୍ବ।
ଏବେ ବର୍ତ୍ତମାନ ଆମ୍ବ ଯଦି ଖାଇବେ, କଣ କରିବେ? ଆମ୍ବର ଚୋପା ଯାକ, ଯୋଉ ନୀଳ ସବୁଜ ବର୍ଣ୍ଣର ଚୋପା ଯାକ ବାହାର କରିକିରି ତାକୁ ସରବତ କରିକି ପିଇ ପାରିବେ। ଏଇଟା ମନେ ରହିଥିବେ।
ସରବତ।
ତାକୁ ଗୋଟେ କଷାୟ କରିକିରି, ହଁ, ତାର ଯୋଉ ମାନେ କଞ୍ଚା ଆମ୍ବର ତାର ଚୋପା ଯାକ ମାନେ ବାହାର କରିକିରି ତାକୁ ଗୋଟେ ମାନେ କଷାୟ କରିକିରି ତାର କଷାୟ ମାନେ କେମିତି କରିବେ, କଷାୟ କଳ୍ପନାରେ ବର୍ଣ୍ଣନା ଅଛି ଆୟୁର୍ବେଦରେ।
ଆଜ୍ଞା, ଯୋଉ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର ଗୋଟେ ଯୋଉ କେମ୍ପା କୋଲା ଗୋଟେ ବିକନ୍ତି, ସେଟା ତିଆରି କରି ବିକନ୍ତି, ସେଟା ବହୁତ ଭଲ ଲାଗେ।
ଆଜ୍ଞା।
ସେଇଟା ଠିକ ନା ଭୁଲ ଦେହ ପାଇଁ?
ଭାଇ, କେମ୍ପା କୋଲା ବିଷୟରେ ମୋର ସେଇ ଧାରଣା ନାହିଁ। ତ ମୁଁ କେମିତି କଣ କହିବି? ମୁଁ କଣ ଜାଣିଥିଲେ ସିନା କହିଥାନ୍ତି।
କିନ୍ତୁ ସେ ଗୋଲମରିଚ ଫୋଲମରିଚ ପକେଇକି ଗୋଟେ କରନ୍ତି, ଭଲ ଲାଗେ।
ଆଜ୍ଞା।
ନା ଗ୍ୟାସ୍ ଫ୍ୟାସ୍ ଦେଇ ଦିଅନ୍ତି।
ଆଚ୍ଛା, ନା ସେ ବିଷୟରେ ମୁଁ ଜାଣିନି ତ।
ଇଏ ଯୋଉ କଞ୍ଚା ଆମ୍ବ ଯୋଉ ପୋଡିକି କି ସିଝେଇକି ଯୋଉ କରନ୍ତି ପଣା, ସେଇଟା କଣ କେତେ ଦୂର ଠିକ?
କହିପାରିବିନି। ହଁ, ସେ ତ କଞ୍ଚା ଆମ୍ବ, ବର୍ତ୍ତମାନ କଞ୍ଚା ଆମ୍ବ ନୁହଁ, କଞ୍ଚା ଆମ୍ବର ଚୋପାଟାକୁ କରିବା ପାଇଁ କୁହାଯାଇଛି। କଞ୍ଚା ଆମ୍ବଟାକୁ ବ୍ୟବହାର କରିବାକୁ ମନା କରାଯାଇଛି।
ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
ଆଉ କାହାର କିଛି ଅଛି ପ୍ରଶ୍ନ?
ଯୋଉ କହୁଛନ୍ତି ସୂର୍ଯ୍ୟ କିରଣ ପ୍ରଭାବ ବଢିବ ଏବେ, ଆମର ଯୋଉ କହନ୍ତି ସ୍କିନ୍ ଡିଜିଜ ସବୁ ବାହାରିବ, କ୍ୟାନସର ବାହାରିବ, ଏଟା କେତେ ଦୂର ଠିକ ଆଜ୍ଞା?
ନା ରଖିବା ସତର୍କ? ସୂର୍ଯ୍ୟ କିରଣ ପଡିବା ଦ୍ଵାରା କେବେ ହେଲେ କ୍ୟାନସର ମାନେ ବାହାରେନି, ସୂର୍ଯ୍ୟ ଇଏ ସ୍କିନ୍ ଡିଜିଜ ହୁଏନି। ହଁ, ଯଦି ପ୍ରଖର ସୂର୍ଯ୍ୟ କିରଣ ଯିବେ ତ ସେ ଆପଣଙ୍କର ହବ ନା, କାହିଁକିନା ପ୍ରଖର ସୂର୍ଯ୍ୟ କିରଣ ଗଲେ ମାନେ ଆପଣଙ୍କର କଣ ହବ, ଯେତେ ଆପଣଙ୍କର ପିତ୍ତ ବଢିବ, ପିତ୍ତ ବଢିଲେ ଆପଣଙ୍କର ସବୁ ଶରୀରରେ ଗ୍ରନ୍ଥି ଗୁଡା ସବୁ ଯାକ ବିକୃତ ହବ, ତା ଦ୍ଵାରା ରୋଗ ହବ। କିନ୍ତୁ ସୂର୍ଯ୍ୟ କିରଣ ନଥିଲେ ତ ଆପଣଙ୍କର ଗ୍ରନ୍ଥି ଗୁଡା ପୁରା ଦୁର୍ବଳ ହେଇଯିବ, ପିତ୍ତ ଆପଣଙ୍କର ଅଗ୍ନିମନ୍ଦ ହେଇଯିବ। ତେଣୁ ସୂର୍ଯ୍ୟ କିରଣ ଆପଣ ଯେକୌଣସି ଯାହା ବି ହଉଛି ହଉ, ତାର ଅତି ଯୋଗ, ହୀନ ଯୋଗ, ମିଥ୍ୟା ଯୋଗ ହେଲା ମାନେ ଆପଣଙ୍କ ଶରୀରରେ ରୋଗ ହବ, ଏଇଟା ମନେ ରଖିଥାନ୍ତୁ। ଅତି ଯୋଗ ଆମର କରିବାର ନାହିଁ, ମିଥ୍ୟା ଯୋଗ କରିବାର ନାହିଁ କି ହୀନ ଯୋଗ ଆମର କରିବାର ନାହିଁ। ଆମର ସବୁବେଳେ ମଧ୍ୟମ ଧରଣ ଭାବରେ ତାର ଯୋଗରେ ଯୁକ୍ତ ହେଇ ରହିବାର ଅଛି। ତ ଦେଖିବେ ସେଇଟା ଆପଣଙ୍କ ପାଇଁ ସବୁବେଳେ ଲାଭଦାୟକ ହବ। ଭଲେ ସେ ଯୋଉଟା ହଉଛୁ, ସୂର୍ଯ୍ୟ କିରଣ ହଉ, ଚନ୍ଦ୍ର କିରଣ ହଉ କି ଅଗ୍ନିର ଉତ୍ତାପ ହଉ, ଯାହା ବି ହଉଛୁ। ଠିକ ଅଛି ଭାଇ।
ମାତରମ୍ ଭାଇ।
ହ୍ୟାଲୋ।
ବନ୍ଦେ ମାତରମ୍ ଭାଇ।
ହଁ, ବନ୍ଦେ ମାତରମ୍, କୁହନ୍ତୁ।
ଭାଇ, ଆପଣ ଏବେ କହିଲେ ଏଇ ଋତୁରେ ଆମ୍ବ ଖାଇଲେ କୋଲେଷ୍ଟ୍ରଲ ବଢିବ ବୋଲି, ସେଇଟା କେମିତି ପସିବୁଲ ହଉଛି?
ପସିବଲ ଏଥିପାଇଁ ହଉଛି କାହିଁକିନା ଆପଣଙ୍କର ସେ କଣ କରିବ, ସେ ଅମ୍ଳଟାକୁ ତିଆରି କରିବ, ଅମ୍ଳଟା ତିଆରି କରିବ, ପୁଣି ପିତ୍ତଟା ଆପଣଙ୍କର ବଢେଇବ। ତ ଅମ୍ଳ ପିତ୍ତ ଦିଟା ମିଶିଲା ପରେ କଣ ହବ ଆପଣଙ୍କର, ସେ ଅମ୍ଳ ପିତ୍ତ ରୋଗ ଆପଣଙ୍କର ହବ। ଅମ୍ଳ ପିତ୍ତ ରୋଗ ନ ହେଇକିରି ସେ କଣ କରିବ, ଆମଟାକୁ ବଢେଇବ। ଆମଟାକୁ ଅଧିକ ମାତ୍ରାରେ ବଢେଇଲେ କଣ ହବ, କାହିଁକିନା ଆପଣଙ୍କର ସେ ରାଗ ଲୁଣ ଖଟା କରିକି ଖାଇବେ, ବଡ ଟେଷ୍ଟ ଲାଗିବ, ଚଟଣି ଭଳିଆ କରିକିରି ଖାଇବା ଦ୍ୱାରା ତାକୁ ଲୁଣ ମଡେଇ ମଡେଇ ଖାଇବେ, ନହେଲେ ଆପଣଙ୍କର ଲୁଣ ମରିଚ ମଡେଇ ମଡେଇ ଖାଇବେ, ତ ବଡ ଟେଷ୍ଟ ଲାଗିବ। ତ ଆପଣଙ୍କର ଅଧିକ ମାତ୍ରାରେ ଖାଇବେ ନା ପ୍ରତିଦିନ ଖାଇବା ଦ୍ୱାରା ଆପଣଙ୍କର ଆମ ସଞ୍ଚିତ ହେଲା ମାନେ ସେ କଣ କରିବ, ସେ ଲିପିଡ ପ୍ରୋଫାଇଲ କୋଲେଷ୍ଟ୍ରଲ ବଢେଇବ ନିଶ୍ଚୟ, ଟ୍ରାଇଗ୍ଲିସରାଇଡ ବଢେଇବ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ତ।
ଆଜ୍ଞା।
ଆଜିର ଗୋଟେ ଘଟଣା, ଆଜିର ଗୋଟେ ସତ୍ୟ ଘଟଣା କହୁଛି ଶୁଣନ୍ତୁ। ସେ ଇଏ ଫରେଷ୍ଟ ଡିପାର୍ଟମେଣ୍ଟରେ କ୍ଲର୍କ ଅଛନ୍ତି, ସେ ଜଣେ ପାଣିଗ୍ରାହୀ ବାବୁ ବୋଲି। ସେ ଆଜି ତାଙ୍କ ଝିଅକୁ ଧରିକିରି ଆସିଥିଲେ। 3 ଦିନ ହେଲା ତାଙ୍କର ଝାଡା ସଫା ହଉନି। ସେ ଏସବ ଗୋଲ ଭୁସି ନହେଲେ ପେଟ ସଫା ଏମିତି କଣ ନଉଛନ୍ତି, ତଥାପି ଝାଡା ସଫା ହଉନି। ତ ସେ କହିଲେ ଯେ ଆଉ ଆଜ୍ଞା ଏମିତି ଏମିତି ବିଷୟ ଏମିତି ଅଛି, ଆଉ କଣ କରିବା? ମୁଁ କହିଲି ଆଚ୍ଛା, କଣ ବର୍ତ୍ତମାନ 3 ଦିନ ହେଲା ହଉଛି ନା ଆଗରୁ ହଉଛି? ନା ଆଜ୍ଞା, ଆଗରୁ ତ ସବୁ ଠିକ ଠାକ ଥିଲା, ତ୍ରିଫଳା ଚୂର୍ଣ୍ଣ ଆମେ ସବୁବେଳେ ଖାଉଥିଲୁ, କିନ୍ତୁ ଏବେ ତ୍ରିଫଳା ଚୂର୍ଣ୍ଣ ଖାଇଲେ ମଧ୍ୟ ଆଉ କାମ କଲାନି। ମୁଁ ପେଟ ସଫା ଆଣିଲି, ଆଉ ପେଟ ସଫା ମଧ୍ୟ ପ୍ରଥମ ଦିନ ଦ୍ୱିତୀୟ ଦିନ କାମ କରୁଛି, ତଥାପି ମଧ୍ୟ କାହିଁ ପେଟ ସଫା ହେଲା ଭଳିଆ ଲାଗୁନି। ମୁଁ କହିଲି କଣ ଖିଆ ପିଆ କରୁଛନ୍ତି? ନା ଆଜ୍ଞା, ଏବେ ଗୋଟେ 5 ଦିନ 6 ଦିନ ହେଲା ଆମର ସେ ଆମ୍ବ ନେଇ ଆସୁଛୁ, ଆମ୍ବ ମାନେ ଖାଉଛୁ, ଆଉ ଭଲ ଲାଗୁଛି ତ ଖାଉଛୁ। ମୁଁ କହିଲି ଏବେ ତ ଆମ୍ବ ଖାଇବାକୁ ମନା କରାଯାଇଛି, ଆପଣ ଏବେ କାହିଁ ଆମ୍ବ ଖାଉଛନ୍ତି? ନାଇଁ ଆଜ୍ଞା, ମିଠା ତ ଲାଗୁଛି, ସେମିତି କିଛି ଖଟା ନାହିଁ, ଇଏ ନାହିଁ, ସେ ନାହିଁ। ବୋଲେ ମିଠା ତାକୁ ପଚେଇ ଦିଆଯାଇଛି, କୃତ୍ରିମ ଉପାୟରେ ତାକୁ ପଚା ଯାଇଛି। ତେଣୁକରି ସିଏ ଆପଣଙ୍କର କୃତ୍ରିମ କେତେ କଲେ ହେଲେ ମଧ୍ୟ ସେଥିରେ ଆପଣଙ୍କର ଯେତିକି ତାର ଗୁଣଟା ସ୍ୱଭାବଟା ରହିବ ହିଁ ରହିବ। ଏଇଟା ମନେ ଥାନ୍ତୁ। କେମିକାଲ ଦ୍ଵାରା ଆପଣ ତାର ରସଟାକୁ ଅମ୍ଳରୁ ମିଠା କରିଦେଲେ, ମଧୁର କରିଦେଲେ, କିନ୍ତୁ ତାର ଗୁଣଧର୍ମ ସ୍ୱଭାବ କେବେ ଛାଡିବ କି? ଯେମିତି ଆପଣଙ୍କର ନିମ୍ବ ଗଛରେ କଥାରେ ଅଛି ନା, କ୍ଷୀରରେ ଧୋଇଲେ ଖଣ୍ଡରେ ମୋହିଲେ ନିମ କି ମଧୁର ହୋଇବ, ଯେତେ ବୁଝାଇଲେ ଯେତେ ସୁଝାଇଲେ ପରେ କି ଆପଣା ହୋଇବ। ଠିକ ସେମିତି ଯାର ଯୋଉ ଗୁଣ, ସାପକୁ ଆପଣ କ୍ଷୀର ପିଆଇଲେ ସେ କଣ ଦଂଶନ କରିବା ଛାଡିଦବ କି? ଛାଡିବନି। ଠିକ ସେମିତି ଆପଣ ଆମ୍ବଟାକୁ କେତେ ମଧୁର ରସ ପରିଣତ କଲେ ମଧ୍ୟ ତାର ଯୋଉ ଅମ୍ଳ ଏବଂ ପିତ୍ତବର୍ଦ୍ଧକ ଗୁଣଟା ଗ୍ରୀଷ୍ମ ଋତୁ ନ ଆସିଲା ପର୍ଯ୍ୟନ୍ତ ସେ କେବେ ବି ତାର ସେ ଗୁଣଟା ଛାଡିବ ନାହିଁ। ତେଣୁକରି ଆପଣଙ୍କର 3 ଦିନ ହେଲା ଝାଡା ସଫା ହଉନି। ଆଉ ଝାଡା ସେତେବେଳେ 3 ଦିନ ହେଲା ଯଦି ହଉନି ଝାଡା ସଫା, ନିଶ୍ଚିତ ରୂପେ ତାଙ୍କର ଆମ ବଢିଛି। ଆଜି ତାଙ୍କୁ ଖାଲି ଦୀପନ ପାଚନ ଚୂର୍ଣ୍ଣ ଦେଇକି ଛାଡିଲେ, ଆଉ କିଛି ଦେଇନି। ତ ଗୋଟେ 5 ଦିନ ପର୍ଯ୍ୟନ୍ତ ଖାଇଦିଅ, ଠିକ ହେଇଯିବ। ଆମର ବର୍ତ୍ତମାନ ଖୁଅନି 15 ତାରିଖ ପର୍ଯ୍ୟନ୍ତ। ବୁଝିପାରିଲେ ତ? ଆମ ମାନେ ନିଶ୍ଚିତ ରୂପେ ସେ ତିଆରି ହବ ହିଁ ହବ। ଆପଣ କେତେ ମିଠା ଆମ୍ବ ଖାଆନ୍ତୁ, କେତେ କଣ ଖାଉଛନ୍ତି କରନ୍ତୁ, ପରୀକ୍ଷା କରନ୍ତୁ, ଅନୁଭବ କରିକି ଦେଖନ୍ତୁ, ତାପରେ ଗ୍ରୁପ ରେ ସେୟାର କରନ୍ତୁ, ଜଣାନ୍ତୁ।
ଏବେ ବାହାରିବ କି? ଏଇଟା ଠିକ ଋତୁ ଚେଞ୍ଜ ହେଲାଠୁ ବାହାରିବ।
କଣ କହିଲେ ଭାଇ?
ଆମ୍ବ ଖାଇଲେ ତାର ପରିଣାମ ଏବେ ବାହାରିବନି, ଯେତେବେଳେ ତାର ଋତୁ ଚେଞ୍ଜ ହବ ସେ ବାହାରିବ।
ନା ନାଇଁ, ଏବେ ହିଁ ବାହାରିବ। ଏବେ ଗ୍ରୀଷ୍ମ ଋତୁ ଭିତରେ ହିଁ ବାହାରିବ।
ଓହୋ। ଆଜ୍ଞା।
ଗ୍ରୀଷ୍ମ ଋତୁ ପରେ ଆଉ କଣ ହବ? ଆପଣଙ୍କ ଯେତିକି ଆମ୍ବ ସବୁ ଖାଇ ନଥିବେ, ସେ ଗ୍ରୀଷ୍ମ ଋତୁ ଆସିଲା ପରେ ସେ ତ ପାଚନ ହେଇଯିବ। ସେ ସମୟରେ କିଛି ଆଉ ସମସ୍ୟା ରହିବନି। ଯାହା ସମସ୍ୟା ବାହାରିବା କଥା ଏବେ ବାହାରି ପଡିବ।
ଆମ୍ବ ଯୋଉ ଚାଲିଥାଏ ବର୍ଷା ବର୍ଷା ଋତୁ ଆସିଲା ପର୍ଯ୍ୟନ୍ତ ବି ଆମ୍ବ ଚାଲିଥାଏ, ଯୋଉ ବାଇଗଣ ପଲେଇ ଆଉ କଣ କଣ ଯୋଉ କଲିମି, ଏଟା କଣ ଠିକ?
ହଁ, ନା ନାଇଁ, ଶୁଣନ୍ତୁ, ଏବେ ବର୍ତ୍ତମାନ ଆମର 15 ତାରିଖଠୁ ଗ୍ରୀଷ୍ମ ଋତୁ ଆରମ୍ଭ ହବ। ଏବେ ବର୍ତ୍ତମାନ କଣ ମେ ମାସ ଆସିବ, ତ ମେ 15ଠୁ ଜୁଲାଇ 15 ପର୍ଯ୍ୟନ୍ତ ହଉଛି ଆମର ଗ୍ରୀଷ୍ମ ଋତୁ, ଏତିକି ମାନନ୍ତୁ। ତ ଜୁଲାଇ 15 ପର୍ଯ୍ୟନ୍ତ ଆପଣଙ୍କର ଆମ୍ବ ଖାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଜୁଲାଇ ପରେ ଆମ୍ବ ଆଉ ଖାଇବାକୁ ମନା, କାହିଁକିନା ସେଇ ପରେ ତାପରେ ଯଦି ଆମ୍ବ ଖାଇବେ ତାହେଲେ ଆପଣଙ୍କର ବାତ ଅଂଶ ବଢିବ। ଏଇଟା ମନେ ରଖିଥାନ୍ତୁ।
କିନ୍ତୁ ଭାଇ, ଯୋଉଠି ଆମ୍ବ ଟିକେ ଡେରିରେ ହଉଛି, ସେଇଠି ସେମିତି କେସ ରେ କଣ କରାହବ?
ଆମ୍ବ ଡେରିରେ ହଉଛି ମାନେ କଣ ବୁଝିପାରିଲିନି, କେମିତି କଣ ଡେରିରେ ହଉଛି?
ମୁଁ କହିବାକୁ ଚାହୁଁଛି ଯେ ଏଠି ଆମ ମୁଁ ଯୋଉ ରାଞ୍ଚିରେ ରହୁଛି, ସେଠି ଆକ୍ଚୁଆଲି ଜୁଲାଇ ପରେ ହିଁ ଆମ୍ବ ପାଚୁଛି ଗଛରେ।
ସେ ପ୍ରାକୃତିକ ଗଛ?
ଆଜ୍ଞା, ଗଛ ମାନେ ଛୋଟ ଗଛ ସବୁ, ସରି, ବଡ ଗଛ।
ହେଲେ ହେଲେ ସେ ଇଏ କରିଛନ୍ତି ତାକୁ, ସେ ହାଇବ୍ରିଡ କରିକି ତାକୁ କୃତ୍ରିମ ଉପାୟରେ କରାଯାଇଛି।
ଦେଶୀ।
ବାରମାସିଆ ଆମ୍ବ ଏସବୁ ବିଭିନ୍ନ ପ୍ରକାର ସବୁ କରନ୍ତିନି କି? ଆମ୍ବ ସବୁବେଳେ ମାନେ ଗୋଟେ ଶ୍ଲୋକ ଅଛି ଆୟୁର୍ବେଦର, କୋଉ ଗ୍ରନ୍ଥରେ ପଢିଥିଲେ ମୋର ଠିକରେ ମନେ ନାହିଁ। ସେଥିରେ ଲେଖା ହେଇଯାଇଥିଲା ଆୟୁର୍ବେଦ ମାନେ ଗ୍ରନ୍ଥରେ ଯେ ପର୍ଯ୍ୟନ୍ତ ବସନ୍ତ ଋତୁ ଆସିନି ଆଉ ବସନ୍ତ ଋତୁରେ ଆମ୍ବ କହଳିନି ଆଉ ଆମ୍ବ ଯେ ପର୍ଯ୍ୟନ୍ତ ଖାଇନି କୋଇଲି, ସେ ପର୍ଯ୍ୟନ୍ତ ତାର କୁହୁତାନ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ତାର ଅର୍ଥ ଏଇଠୁ ସ୍ପଷ୍ଟ ହେଇଗଲା ଯେ ଆମ୍ବ ସବୁବେଳେ ବସନ୍ତ ଋତୁରେ ହିଁ ମାନେ ଆସେ। ଆମ୍ବ ବଉଳ ଆସେ ଶୀତ ଋତୁ ଶେଷରେ, ଆଉ ଆମ୍ବ ବଉଳ ଆସେ, ଆମ୍ବ ଆସେ ଆପଣଙ୍କର ବସନ୍ତ ଋତୁରେ, ଆଉ ଆପଣଙ୍କର ମାନେ ଆମ୍ବ ସବୁ ପାଚେ ଗ୍ରୀଷ୍ମ ଋତୁରେ। ତେଣୁକରି ଗ୍ରୀଷ୍ମ ଋତୁରେ ଖାଇବେ। କାହିଁକି ନା ଆୟୁର୍ବେଦରେ ଯେତେବେଳେ ବର୍ଷା ଋତୁ ଚର୍ଚ୍ଚା ପଢିବେ ନା ଆୟୁର୍ବେଦରେ ସଫା ସଫା ସ୍ପଷ୍ଟ ଭାବରେ କୁହାଯାଇଛି ଯେ ବର୍ଷା ଋତୁ ଏବେ ବର୍ତ୍ତମାନ ଆରମ୍ଭ ହେଇଗଲା, ଏବେ ଜାମୁକୋଳି ଖାଅ, ଆମ୍ବ, ତାଳ, ଖଜୁରୀ ବନ୍ଦ କରିଦିଅ। ଆମ୍ବ, ପଣସ, ତାଳ, ଖଜୁରୀ ଟୋଟାଲ ବନ୍ଦ କରିବା ପାଇଁ ଆୟୁର୍ବେଦରେ ପୁରା ଏକଦମ ନିର୍ଦ୍ଦେଶ ଦେଇଛି। ତ ଯଦି ଆପଣଙ୍କର ରାଞ୍ଚିରେ କହୁଛନ୍ତି ବର୍ଷା ଋତୁରେ ହଉଛି, ତାର ତ ସେଟା କୃତ୍ରିମ ଉପାୟରେ ତାକୁ କରାଯାଇଛି, ପ୍ରକୃତି ଉପାୟରେ ନାହିଁ। ପ୍ରକୃତି ତ ଆମକୁ ବସନ୍ତ ଋତୁ, ଗ୍ରୀଷ୍ମ ଋତୁରେ ହିଁ ଆମ୍ବ ଦିଏ। ଆଚାର କରିବା ପାଇଁ ବସନ୍ତ ଋତୁ ଶ୍ରେଷ୍ଠ। ତେଣୁକରି କଞ୍ଚା ଆମ୍ବ ଆଣିକିରି ବର୍ତ୍ତମାନ ଆଚାର କରନ୍ତୁ। ଆମ୍ବ ଖାଇବା ପାଇଁ ହେଲେ ଗ୍ରୀଷ୍ମ ଋତୁ ଆସିଲେ ଆମ୍ବ ଖାଆନ୍ତୁ, ଆଉ ବର୍ଷା ଋତୁ ଆସିଲେ ଆପଣଙ୍କର ଜାମୁକୋଳି ଅଧିକ ମାତ୍ରାରେ ଖାଆନ୍ତୁ।
ଆକ୍ଚୁଆଲି ଭାଇ, ଏଠି କଣ ହଉଛି କି ଥଣ୍ଡା ଟା ବହୁତ ଦିନ ଯାଏଁ ରହୁଛି, ତ ବଉଳ ଟିକେ ଲେଟ ରେ ଆସୁଛି ସବୁ ଗଛରେ ଏଠି।
ମାନେ କଣ?
ଖରା ଦିନେ ଆସୁଛି ଆମ୍ବ, ମାନେ ବସନ୍ତ ଋତୁରେ ଆସୁଛି ବଉଳ ସେଠି।
ଏବେ ତ ବଉଳ ଏବେ ମାନେ ବହୁତ ଚଣା ପରି ହେଇଛି ଆମ୍ବ ସବୁ, ଛୋଟ ଛୋଟ।
ହେଲେ ସେଠିର ରାଞ୍ଚିର କଣ ବିଷୟ ମୁଁ ତ ଜାଣିନି। ଯାହା ଆୟୁର୍ବେଦରେ ବର୍ଣ୍ଣନା ଅଛି ମୁଁ ସେ ବିଷୟ ବର୍ଣ୍ଣନା କଲି। ସେ ବିଷୟରେ ମୁଁ କିଛି ଅନୁସନ୍ଧାନ କଲା ପରେ, ଗବେଷଣା କଲା ପରେ ହିଁ ମୁଁ କହିପାରିବି।
ଆଜ୍ଞା ଭାଇ।
ଆଜ୍ଞା। ହଉ ତାହେଲେ ରଖିବା, 11ଟା ବାଜିଲାଣି।
ଆଜ୍ଞା, ବନ୍ଦ କରିବା।
ଆଜ୍ଞା, ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭରାତ୍ରି। ଆସନ୍ତାକାଲି ପୁଣି ଦେଖାହେବା ସନ୍ତୁଳିତ ଆହାର ବିଷୟରେ।
ହଉ ଭାଇ।